ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଅନ୍ଧବିଶ୍ୱାସର ଭୟଙ୍କର ପରିଣତି, କୁପରିଣତି। ଯୋଡ଼ାରେ ଗୋଟେ ପରିବାରର 6 ଜଣ ସଦସ୍ୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଜିର ଏହି ସଭ୍ୟ ସମାଜରେ ଯେତେବେଳେ ଆମେ ସମସ୍ତେ ନିଜକୁ ଶିକ୍ଷିତ ଭାବରେ ଉପସ୍ଥାପନ କରୁଛୁ, ଆଜିର ଏହି ସମାଜରେ ଯେତେବେଳେ ବିଜ୍ଞାନ ପ୍ରଗତି କରୁଛି ଏବଂ ବିଜ୍ଞାନ ସହିତ ତାଳ ଦେଇ ଆମ ସମାଜ ଆଗକୁ ବଢୁଛି, ସେତେବେଳେ ଅନ୍ଧବିଶ୍ୱାସ ଭଳି ଗୋଟେ କୁତ୍ସିତ ପରମ୍ପରା ଆଜିର ଦିନରେ ମଧ୍ୟ ଆମ ସମାଜ ଭିତରେ ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି କେହି ନା କେହି ଏହାର ଶିକାର ହେଉଛନ୍ତି। ଏବଂ ଗତ 2-3 ମାସ ଭିତରେ ଯଦି ଆମେ ଦେଖିବା, ଏହି ଅନ୍ଧବିଶ୍ୱାସର କୁପରିଣତିରେ ଶିକାର ହୋଇ ଅନେକ ନିଜର ଜୀବନ ମଧ୍ୟ ହରାଇଛନ୍ତି। ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ଗୁଣିଗାରେଡ଼ି ସନ୍ଦେହ, ଏହା ପ୍ରକୃତରେ କ'ଣ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରିଛି କି ଯେ ସଭ୍ୟ ସମାଜ ଆଖିରେ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହୋଇଯାଇଛି ଏବଂ ଏ ଗୁଣିଗାରେଡ଼ି ସନ୍ଦେହରେ ଲୋକଙ୍କୁ ହତ୍ୟା କରାଯାଉଛି? ପ୍ରକୃତରେ ଏଇଟା ଆମର ଅଶିକ୍ଷିତର କାରଣ ବୋଲି କହିବା ନା ପ୍ରକୃତରେ ଗୁଣିଗାରେଡ଼ି ଏଭଳି ଗୋଟିଏ ଶବ୍ଦ ଆଜିର ଦିନରେ କେତେ ଦୂର ଗ୍ରହଣୀୟ? ଗୋଟିଏ ଘଣ୍ଟା ଧରି ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ହେଉଛନ୍ତି ବିଶିଷ୍ଟ ହେତୁବାଦୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ହେଉଛନ୍ତି ବିଶିଷ୍ଟ ହେତୁବାଦୀ। ଆମ ସହିତ ସାମିଲ ହୋଇଛନ୍ତି ବାବା ଆର୍ତ୍ତତ୍ରାଣ। ତାଙ୍କର ବିଶ୍ୱାସ ଯେ ଆଜିର ଦିନରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତି ରହିଛି ଏବଂ ସେ ସ୍ପର୍ଶ ମାଧ୍ୟମରେ ସମସ୍ତଙ୍କର ରୋଗକୁ ଦୂର କରିଦେଇପାରିବେ, କାହାର କ'ଣ ବ୍ୟାଧି ଅଛି ତାକୁ ଦୂର କରିଦେଇପାରିବେ, ଯଦି କାହାର କଷ୍ଟ ଯନ୍ତ୍ରଣା ଅଛି ତାକୁ ଦୂର କରିଦେଇପାରିବେ। ବାବା ଆର୍ତ୍ତତ୍ରାଣଙ୍କର ଏହି ବିଶ୍ୱାସ ଆଜିର ଦିନରେ ମଧ୍ୟ ରହିଛି। ଆମ ସହିତ ସାମିଲ ହୋଇଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ହେଉଛନ୍ତି ଭୃଗୁ ଜ୍ୟୋତିଷ। ତାଙ୍କୁ ମଧ୍ୟ ଏହି ପ୍ରଶ୍ନ ରହିବ ଯେ ପ୍ରକୃତରେ ଆଜିର ଦିନରେ ଆଧ୍ୟାତ୍ମିକ ଶକ୍ତି ରହିଛି କି, ଐଶ୍ୱରିକ ଶକ୍ତି ବର୍ତ୍ତମାନ ସମୟରେ ରହିଛି କି, ଗ୍ରହ ନକ୍ଷତ୍ରଙ୍କର ଚଳଣିର ପ୍ରଭାବ ଆମ ସମାଜ ଉପରେ ପଡୁଛି କି, ଗୋଟେ ବିଶିଷ୍ଟ ବ୍ୟକ୍ତି ଉପରେ ଏବଂ ଗୋଟେ ସାଧାରଣ ଲୋକ ଉପରେ ତାର ପ୍ରଭାବ ପଡୁଛି କି? ଗୋଟେ ଘଣ୍ଟା ଧରି ବିତର୍କ କରିବା ଏବଂ ଆମ ସହିତ କିଛି ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ସେମାନଙ୍କର ମତ ଉପସ୍ଥାପନ କରିବେ ଯେ ଦୈନନ୍ଦିନ ଜୀବନରେ ପ୍ରକୃତରେ ଏହାର କିଛି ପ୍ରଭାବ ରହିଥାଏ କି ଏବଂ ଅନ୍ଧବିଶ୍ୱାସ ଭଳି କୁପରିଣତି ଆଜିର ଦିନରେ କାହିଁକି ଆମ ସମାଜରେ ଦେଖିବାକୁ ମିଳୁଛି। ବିତର୍କ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କାହିଁକି ଆଜିର ଦିନରେ ଏ ଯେଉଁ ଗୁଣି ଗାରେଡ଼ି ଭଳି ଶବ୍ଦକୁ ବ୍ୟବହାର କରି ହତ୍ୟାକାଣ୍ଡ ଘଟୁଛି, ଏଇଟା ଆମର କୁତ୍ସିତ ପରମ୍ପରା ବୋଲି କହିବା ନା ଆମେ ଅଶିକ୍ଷିତ ଆଜିର ଦିନରେ ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି?
ମଣିଷ ଶିକ୍ଷିତ ବି ହେଉଛି, ଶିକ୍ଷିତ ମାନେ ଡିଗ୍ରୀଧାରୀ ହେଉଛି, ତାର ଏଜୁକେସନ୍ ପାଉଛି, କ୍ୱାଲିଫିକେସନ୍ ବଢ଼ୁଛି, କିନ୍ତୁ ମଣିଷର ଯେଉଁ ବୈଜ୍ଞାନିକ ମନୋଭାବ ସେଇଟା ବଢ଼ୁନି। ଆମର ସମ୍ବିଧାନରେ ରହିଛି ଯେ ପ୍ରତ୍ୟେକ ବ୍ୟକ୍ତି କୌଣସି ଜିନିଷକୁ ବିଶ୍ୱାସ କରିବା ପୂର୍ବରୁ ତାକୁ ଛାନଭିନ କରିବା ଦରକାର, ତାର ଯୁକ୍ତିଯୁକ୍ତତା କ'ଣ ଅଛି ଜାଣିବା ଦରକାର।
ଆଜିର ଦିନରେ ଆଧ୍ୟାତ୍ମିକ ଶକ୍ତିକୁ ନେଇ କୌଣସି ପ୍ରକାର ଯୁକ୍ତିଯୁକ୍ତ ଆପଣ କାରଣ ପାଉନାହାନ୍ତି ବର୍ତ୍ତମାନ ସମୟରେ?
ବହୁତ ଲୋକ ଆଧ୍ୟାତ୍ମିକ ଶକ୍ତି କିଛି ନାହିଁ, ଅଲୌକିକ ଶକ୍ତି କିଛି ନାହିଁ, ଏସବୁ ଜିନିଷ ଯଦି ଜଣେ ପ୍ରଶ୍ନ କରିବ ଏବଂ ଜଣକୁ କହିବ ଯେ ପ୍ରମାଣ କର ମୁଁ ବିଶ୍ୱାସ କରିବି, ତାହେଲେ ଜଣେ ଜାଣିପାରିବ। ଆପଣ କହୁଥିଲେ ଜଣେ ଛୁଇଁଦେବ, ଜଣେ ଫୁଙ୍କିଦେବ, ଆପଣ ଦେଖନ୍ତୁ ସ୍ପର୍ଶ କରିକିରି, ସ୍ପର୍ଶ କଲେ ଆପଣ ଇନ୍ଦ୍ରିୟ ଗୁଡ଼ିକ ପାଇବେ, ଫୁଙ୍କିଦେଲେ ଆପଣ ସେଥିରେ ପାଇବେ କେବଳ ଅକ୍ସିଜେନ୍ ପାଇବେ, କାର୍ବନ ଡାଇଅକ୍ସାଇଡ୍ ପାଇବେ, ଏସବୁ ଜିନିଷ ପାଇବେ। କିନ୍ତୁ ଆମେ ବୁଝିବା ପାଇଁ ସେଥିରେ ନାହିଁ, ଯେହେତୁ ମଣିଷ କିଛି ନା କିଛି ସମସ୍ୟା ଭିତରେ ରହିଛି। କୌଣସି ମଣିଷ ସମସ୍ୟା ରହିତ ନୁହଁ, କିନ୍ତୁ ସମସ୍ୟାର ଗୋଟେ ଉପଚାର ପାଇଁ ଆମେ ଭାବୁଛେ ଯେ ଏଇ ବାଟେ ଗଲେ ଆସୁ ଉପଚାର ମୋତେ ମିଳିଯିବ, ତଟକିନି ମିଳିଯିବ। ଏବଂ ସେଇ ଯେଉଁ ବିଶ୍ୱାସ, ଏଇଟା ବିଶ୍ୱାସ କୁହାଯିବନି, ଏଇଟା ହେଉଛି ଆଧାରବିହୀନ ବିଶ୍ୱାସ।
ଆଧାରବିହୀନ ବିଶ୍ୱାସ କି ବାବା ଆର୍ତ୍ତତ୍ରାଣ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଏହାର କିଛି ଆଧାର ନାହିଁ ବର୍ତ୍ତମାନ ସମୟରେ?
ଆପଣ ଗୋଟେ ଛୋଟ ଉଦାହରଣ ଦେବି। ଯଦି ଏତେ ଲୋକ ବସିଛନ୍ତି, କାହାର ବିନ୍ଧା ଦରଜ ଅଛି ଦେହରେ କି କୁହନ୍ତୁ, ଏବଂ ମୋ ପାୱାର ଦେଖନ୍ତୁ। ଏବେ ଯଦି ଯେତେ ଜଣ ଅଡ଼ିଏନ୍ସ ବସିଛନ୍ତି, କାହାର ଦେହ ଆଣ୍ଠୁ ଗଣ୍ଠି କି ଅଣ୍ଟା ବିନ୍ଧା ଦରଜ ଅଛି କି କୁହନ୍ତୁ, ଜଣେ କିଏ କୁହନ୍ତୁ।
ଆପଣଙ୍କର କାହାର କୌଣସି ପ୍ରକାର ଯନ୍ତ୍ରଣା ଅଛି?
ଆପଣ କ'ଣ ବିନ୍ଧା ହେଉଛି ଛିଡ଼ାନ୍ତୁ ଆଜ୍ଞା।
ଆଜ୍ଞା।
କ'ଣ ହେଉଛି?
ଜଏଣ୍ଟ ପେନ୍, ଚାଲିଲା ବେଳକୁ ଟିକେ ଦରଜ ଲାଗୁଛି।
ଚାଲିଲା ବେଳେ ଆଣ୍ଠୁ ଦରଜ ହେଉଛି, ଭଲ ହେଇଯା। ଚାଲିଲା ବେଳେ ଆଣ୍ଠୁ ଦରଜ ହେଉଛି, ଭଲ ହେଇଯା। ଜଏଣ୍ଟ ପେନ୍ ଛାଡ଼ି ପଳା, ଆଣ୍ଠୁ ଦରଜ ଭଲ ହେଇଯା। ଏବେ ଦେଖିଲେ ଆଉ ଅଛି? ଆଉ ଅଛି?
କମ୍ ଲାଗୁଛି।
ତାହେଲେ ଏଠି କିଏ ବୋକା?
ମାନେ ଏଇଟା ଆପଣଙ୍କର କ'ଣ ବୋଲି କୁହାଯିବ? ଏଇଟା ଆପଣ ବିଶ୍ୱାସ କୋଉ ପ୍ରକାର ଆମେ କହିପାରିବା?
ଆଉ କିଏ ଅଛନ୍ତି? ଛାଡ଼ନ୍ତୁ, ଜଣେ ତ ହେଲା ଆପଣ, ଆଉ ଜଣେ କିଏ? ଛିଡ଼ାନ୍ତୁ ମ୍ୟାଡ଼ାମ, କ'ଣ ହେଉଛି ଆପଣ କୁହନ୍ତୁ, କ'ଣ ହେଉଛି କୁହନ୍ତୁ।
ଓକେ, ଠିକ ଅଛି, ମ୍ୟାଡ଼ାମ, ଆପଣଙ୍କର?
ମୋର ଏଇ ଜଙ୍ଘଠୁ ଆଣ୍ଠୁ ପର୍ଯ୍ୟନ୍ତ ଦରଜ ହୁଏ, ମୁଁ ଭଲ ଭାବେ ଠିଆ ହେଇପାରେନି।
ଏବେ କ'ଣ ଅଛି? ଦରଜ ଅଛି?
ହଁ, ଅଛି।
ଜଙ୍ଗଠୁ ଆଣ୍ଠୁ ଯେଉଁ ଦରଜ ଅଛି ଭଲ ହେଇଯା। ଜଙ୍ଗଠୁ ଆଣ୍ଠୁ ଯେଉଁ ଦରଜ ଅଛି ଭଲ ହେଇଯା। ଜଙ୍ଗଠୁ ଆଣ୍ଠୁ ଯେଉଁ ଦରଜ ଅଛି ଭଲ। ଏବେ ଦେଖିଲେ ଅଛି?
ଟିକେ ଚାଲିକି ଦେଖିଲେ ହବ।
ଏବେ ଦେଖନ୍ତୁ, ଚାଲିଲା ବେଳେ ଯେଉଁ କଷ୍ଟ ହେଉଛି ଭଲ ହେଇଯା।
ଆପଣ ଚାଲିକି ଦେଖନ୍ତୁ।
ଚାଲିଲା ବେଳେ ଯେଉଁ କଷ୍ଟ ହେଉଛି ଭଲ ହେଇଯା। ଚାଲିଲା ବେଳେ ଯେଉଁ କଷ୍ଟ ହେଉଛି ଭଲ ହେଇଯା। ଏବେ ଦେଖିଲେ ମ୍ୟାଡ଼ାମ ଅଛି?
ଗଣ୍ଠି ଗୁଡ଼ା ଫୁଟିଲା।
ଏବେ ଦରଜ ଅଛି ଖାଲି ମୋତେ କୁହନ୍ତୁ।
ରହୁଛି ରହୁଛି।
ଆପଣ ଚାଲିକି ଦେଖନ୍ତୁ ଯେ ଆପଣ ପ୍ରକୃତରେ ଯୋଉ ଦରଜ ଅନୁଭବ କରୁଥିଲେ କିଛି ସମୟ ପୂର୍ବରୁ, ସେ ଦରଜ ଏବେ ଆପଣଙ୍କ ପାଖରେ ଅଛି ନା ନାହିଁ?
ଭଲ ଲାଗିଲା ନା ଲାଗୁଛି କୁହନ୍ତୁ? ଅଛି କି ନା ନାହିଁ?
ବେଶୀ ଲାଗୁଛି।
ଟିକେ କମିଛି କିନ୍ତୁ ଅଛି।
ତାହେଲେ ଏଥିରେ କିଏ ହେତୁବାଦୀ ନା ଆଧ୍ୟାତ୍ମିକ ସାଇନ୍ସ?
କିନ୍ତୁ ବାବା ଆର୍ତ୍ତତ୍ରାଣ, ଗୋଟେ ବଡ଼ ପ୍ରଶ୍ନ, ସେଇ ପ୍ରଶ୍ନ ସାମ୍ନାକୁ ଆସିବ ଯେ ଏଇଟା ଗୋଟେ ମଣିଷର ଅନ୍ଧବିଶ୍ୱାସ ବୋଲି କାହିଁକି କୁହା ନଯିବ? କେବଳ ଆପଣ କହିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଅନୁଭବ କଲେ, ଏଇଟା କାହିଁକି ଜଣେ ଭାବିବନି ଯେ ପ୍ରକୃତରେ ଏଇଟା ତା ମନର କିଛି କ୍ଷଣର ଅନ୍ଧବିଶ୍ୱାସ ଗୋଟିଏ?
ଆପଣଙ୍କୁ ମୁଁ ଗୋଟେ କାହିଁକି ଆପଣ ଆଉ ଗୋଟେ କଥା କହୁଛି, ଯେତେବେଳେ ସକ୍ରେଟିସ୍ କହିଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଥିଲେ, ତାକୁ ସେତେବେଳେ ଲୋକମାନେ କହିଲେ ବିଷ ପିଇ, କାରଣ ଏଇଟା ଭୁଲ।
ଆଜ୍ଞା,
କାରଣ ଏବେ ଯେଉଁମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି ଆଧ୍ୟାତ୍ମିକ ଶକ୍ତିକୁ, ଭଗବାନ ବିଶ୍ୱାସ କରୁନାହାନ୍ତି।
ଆଧ୍ୟାତ୍ମିକ ଶକ୍ତି ଆପଣ କିଭଳି ଦେଖୁଛନ୍ତି? ଆଧ୍ୟାତ୍ମିକ ଶକ୍ତି ପ୍ରକୃତରେ କ'ଣ?
ଆପଣ ତ ଆଖି ଆଗରେ ପ୍ରୁଭ୍ କରି ଦେଖେଇଲି, ଆପଣ ଏଠି ଛାଡ଼ି ଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ପୃଥିବୀରେ ଯେକୌଣସି ଗୋଟେ ଫୋନ୍ ଲଗାନ୍ତୁ, 104 ଜ୍ୱର ଥିବ ଏବେ ମୋ ସହିତ କଥା ହୁଅନ୍ତୁ, ଗୋଟେ ମିନିଟ୍ ନର୍ମାଲ୍ ନ ହେଇଯିବ ତାହେଲେ ମୋତେ କହିବେ।
ଆପଣ ଏଇଠି ବସିକି ତାଙ୍କୁ ଭଲ କରିଦେଇପାରିବେ?
ହଁ, ଭଲ କରିଦେଇପାରିବି, କିନ୍ତୁ
ଏଇଟା ପ୍ରକୃତରେ ଏଇଟା କୋଉ ପ୍ରକାର ଧାରଣା ୟାକୁ କୁହାଯିବ? ଭ୍ରାନ୍ତ ଧାରଣା ଲୋକଙ୍କର ଆମେ କହିବା?
ଧାରଣା ନୁହେଁ ନା। ଯେଉଁମାନେ ଆ ଉପରେ କିଛି ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଆଜି ସାଇନ୍ସ ଯେଉଁ କହୁଛନ୍ତି ଡେଭଲପ୍ କରିଛି, ଆଚ୍ଛା ମେଡ଼ିକାଲ ସାଇନ୍ସ କେତେ ବର୍ଷ ସାଇନ୍ସ?
ଆଜ୍ଞା, ହୁଁ ହୁଁ
200-400 ବର୍ଷର ନା ତାଚେ ଅଧିକା। କିନ୍ତୁ ମଣିଷ ସମାଜ ତ 400 ବର୍ଷ ନୁହେଁ ନା। ସେତେବେଳେ ଲୋକ ବଞ୍ଚୁଥିଲେ କେମିତି? ସେତେବେଳେ ତ ଡକ୍ଟର ନଥିଲେ।
ତାହେଲେ ଯୋଡ଼ାରେ ଯେଉଁ ପ୍ରକାର ଘଟଣା ଘଟିଲା, ଯୋଡ଼ାରେ ଯେଉଁ ଅନ୍ଧବିଶ୍ୱାସର କୁପରିଣତିରେ ଗୋଟିଏ ପରିବାରର 6 ଜଣ ସଦସ୍ୟ ପ୍ରାଣ ହରାଇଲେ ଏବଂ ଯେଉଁମାନଙ୍କ ନାଁରେ ଏଇ ଆଲିଗେସନ ଥିଲା କି ସେମାନେ ଗୁଣିଗାରେଡି କରୁଥିଲେ, ଅର୍ଥାତ୍ ଗୁଣିଗାରେଡି ବୋଲି ଗୋଟିଏ ଶବ୍ଦ ଆଜିର ଦିନରେ ମଧ୍ୟ ଜଷ୍ଟିଫାଏଡ।
ହଁ, ଠିକ୍ ଅଛି, ଆପଣଙ୍କୁ ଛୋଟିଆ ଉଦାହରଣ ଦେଖାଉଛି। ଆପଣ ଇଏ ଦେଖନ୍ତୁ, ଗୋଟେ ସମ୍ବାଦର ପେପର, ଏଥିରେ ପ୍ରତ୍ୟେକ ଦିନ ଦେଖନ୍ତୁ କେତେ ଆଡ଼୍ ଆସୁଛି।
ଆଜ୍ଞା, ହୁଁ ଆଜ୍ଞା,
ଦେଖନ୍ତୁ, ଏଥିରେ ସବୁଗୁଡ଼ାକ ମାନେ ତନ୍ତ୍ରିକମାନଙ୍କ ଆଡ଼୍ ଦିଆହେଉଛି, ହଁ ନା ନାହିଁ?
ହୁଁ ହୁଁ
ଯଦି ସବୁଦିନ ଆଡ଼୍ ଦିଆଯାଉଛି, ଲୋକ ତାଙ୍କ ପାଖକୁ ଯାଉଛନ୍ତି, ନହେଲେ ଏତେ ମାନେ ହୋଟେଲ ଭଡ଼ା ଦେଇକି ପେପର ଆଡ଼୍ ଦେଇକି କେମିତି ଅଛନ୍ତି ଭୁବନେଶ୍ୱରରେ?
ତାହେଲେ ଗୁଣିଗାରେଡି ଶବ୍ଦ ଆଜିର ଦିନରେ ଜଷ୍ଟିଫାଏଡ।
ଅଛି। କିନ୍ତୁ ଆମେମାନେ, ଆପଣ ଆଉ ଗୋଟେ କଥା କହୁଛି,
ଆଜିର ଦିନରେ ଗୁଣିଗାରେଡି ବୋଲି ଗୋଟିଏ ଶବ୍ଦକୁ ଏଇ ବର୍ତ୍ତମାନର ସମୟରେ ଆମେ ବିଶ୍ୱାସ କରିବା ଯେ ଗୁଣିଗାରେଡି ବୋଲି ଗୋଟିଏ ଶବ୍ଦ ଆଜିର ଦିନରେ ନିହାତି ଦରକାର ଏବଂ ଅଛି ମଧ୍ୟ, ଆପଣ ଭାବୁଛନ୍ତି ସେ?
ଅଛି ଅଛି, ମୁଁ ତ ଆପଣଙ୍କୁ ପ୍ରୁଭ୍ କରି ଦେଖାଉଛି। ଯଦି ମୁଁ ଆପଣ ଗୋଟେ କଥା କହୁଛି, ଗୋଟେ କଏନ୍ ସାଇଡ଼୍ ଭଳିଆ ଗୋଟେ ପଟେ ଡିଭାଇନ୍ ପାୱାର, ଅଧପଟେ ହେଲା ମାନେ ଯେଉଁଟା ଗୁଣି ଗାଡ଼ି, ଗୋଟେ ରହିଲା ବ୍ଲାକ୍ ମ୍ୟାଜିକ୍ ପାୱାର।
ହୁଁ ଆଜ୍ଞା, ହୁଁ ହୁଁ
ମୁଁ ଯଦି ଏଇଠି କହିକି ଜଣଙ୍କ ରୋଗ ଆଣ୍ଠୁ ଗଣ୍ଠି ଭଲ କରିଦେଇ ପାରୁଛି, ଜଣେ କାହିଁ ତା ପୂଜା ଶକ୍ତି ଦ୍ୱାରା ତାର କ୍ଷତି ନ କରିପାରିବ?
ଦେବେନ୍ଦ୍ର ବାବୁ, ଆପଣ ଏଟାକୁ ପ୍ରକୃତରେ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ କି ଯେ ସେଠାରେ ବସି ଜଣେ ବ୍ୟକ୍ତି ଜଣଙ୍କର ଆଣ୍ଠୁ ରୋଗ, ଜଣଙ୍କର ଯନ୍ତ୍ରଣାକୁ ଦୂର କରିଦେଇ ପାରିବ?
ନିଶ୍ଚିତ ଭାବରେ ଏଇଟା ନୁହଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
କିନ୍ତୁ ସେଇଠି ପ୍ରମାଣିତ କରି ଦେଖେଇଲେ ଜଣଙ୍କର ଆଣ୍ଠୁ ଦରଜ ହେଉଥିଲା ଏବଂ ଜଣଙ୍କର ଯେଉଁ ଯନ୍ତ୍ରଣା ହେଉଥିଲା ସେଟାକୁ ଦୂର କରିକି ଦେଖାଇଲେ,
ଏହା ନାଇଁ ନାଇଁ, ତାହେଲେ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ଜରିଆରେ ସମସ୍ତ ମେଡ଼ିକାଲ କଲେଜ ବନ୍ଦ କରିଦିଅନ୍ତୁ, ସମସ୍ତ ହସ୍ପିଟାଲ ବନ୍ଦ କରିଦିଅନ୍ତୁ।
ସେ ପ୍ରମାଣିତ କରି ଦେଖାଉଛନ୍ତି।
ବାବା ଏଇଟା ପ୍ରମାଣ ମଧ୍ୟ ନୁହଁ।
ଆପଣ ଗୋଟେ ରିଜନ ଦେଖାନ୍ତୁ, ଆପଣ ମତେ ଗୋଟେ ରିଜନ ଦେଖାନ୍ତୁ ଯେ ସେ ଯାହା କହିଲେ ଭୁଲ କହିଲେ।
ମୁଁ ମଧ୍ୟ ବାବା ଆର୍ତ୍ତତ୍ରାଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ମୁଁ ଗୋଟେ ବିଷଧର ସାପ ତାଙ୍କୁ କାମୁଡ଼େଇବି, ଯଦି ସେ ତାଙ୍କର ସେଇଟାକୁ ଭଲ କରାଇଦେବେ 5 ଲକ୍ଷ ଟଙ୍କାର
ଆଜ୍ଞା,
ଆପଣ ଗୋଟେ କାମ କରନ୍ତୁ,
ପୁରସ୍କାର ଦେବି। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି ଏବଂ ଏଇଟା ମିଡ଼ିଆ ସାମ୍ନାରେ ହଉ, ଗୋଟେ ଦିନ ଧାର୍ଯ୍ୟ ହଉ, 5 ଲକ୍ଷ ଟଙ୍କା ମୁଁ ଚ୍ୟାଲେଞ୍ଜ କରୁଛି ଆଜିର ଦିନେ।
ଆପଣ ସେ ଚ୍ୟାଲେଞ୍ଜ ଗୁଡ଼ାକ ମୁଁ ଏବେ ମୁଁ ଆପଣଙ୍କୁ କହୁଛି,
ସେ ବାବା ଆର୍ତ୍ତତ୍ରାଣଙ୍କୁ କରେଇବି।
ଆଜ୍ଞା,
ଏବେ ନମ୍ବର ଦେବି। ମୋ ଫେସବୁକ୍ରେ ଦେଖନ୍ତୁ, ଗୋଟେ ସେୟାର କରିଥିଲି 20 ଦିନ ତଳରେ, ଖୋର୍ଦ୍ଧାର ଗୋଟେ ଲୋକ ସାପ କାମୁଡ଼ା, ରାତି 2ଟାରେ ସେ ମୋତେ ଫୋନ୍ କଲା, ମୁଁ ତାର ଭଲ କରିପାରିଛି, ତା ନମ୍ବର ବି ଦେଇଛି।
ଯେକୌଣସି ବ୍ୟକ୍ତିକୁ ସାପ କାମୁଡ଼ିଲେ ଆପଣ ତାକୁ ଭଲ କରିଦେଇପାରିବେ, ଆପଣ ଭଲ କରିଦେଇପାରିବେ।
ହଁ, କଥା ହେଇ ପରୀକ୍ଷା କରି ଦେଖନ୍ତୁ, କିଛି ଅସୁବିଧା ନାହିଁ। ପୃଥିବୀରେ ଯୋଉଠି ଥାଉ ସେ କଥା ହେଇ ଦେଖୁ।
ତାହେଲେ ମେଡିକାଲ ଯୋଉ ଔଷଧୀୟ ଶକ୍ତିର ଆବଶ୍ୟକତା କ'ଣ ଅଛି?
ନା ନା, ମୁଁ ତ ଏକା ସବୁଗୁଡ଼ା ସମ୍ଭାଳି ପାରିବିନି ନା, ସବୁଗୁଡ଼ା ମୋ ପାୱାର ବଳରେ
ନାଇଁ ନାଇଁ, ମୁଁ ତ ବାବା
ଆପଣଙ୍କ ଭଳି ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆଜିର ଦିନରେ ସମାଜରେ ଅଛନ୍ତି।
ଦରକାର ସେଗୁଡ଼ାକ।
ଆର୍ତ୍ତତ୍ରାଣଙ୍କୁ ଆହ୍ୱାନ କରୁଛି, ଇଏ ଆମ ଓଡ଼ିଶାର ଗୋଟେ ଗୌରବ ହେବ, ଏ ନୋବେଲ ପ୍ରାଇଜ୍ ପାଇବେ ମଧ୍ୟ।
ଆପଣ ତାର ପରୀକ୍ଷା କରି ଦେଖନ୍ତୁ,
ଯଦି ଏଇଭଳି ଗୋଟେ ଘଟଣା ଘଟେ,
ଓକେ
ପରୀକ୍ଷା କରି ଦେଖନ୍ତୁ।
ବାବା ଆର୍ତ୍ତତ୍ରାଣ ନିଶ୍ଚିତ ଭାବରେ ନୋବେଲ ପ୍ରାଇଜ୍ ପାଇବା ଦରକାର ଏବଂ ଆମର ଏଇଟା ଗୌରବ ମଧ୍ୟ ଓଡ଼ିଶାର।
ଓକେ, ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ, ମୁଁ ଜନସାଧାରଣଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଆଜିର ଦିନରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତି, ଅଲୌକିକ ଶକ୍ତି, ଐଶ୍ୱରିକ ଶକ୍ତି ଏଇସବୁ ଜିନିଷ ଧାରଣା ଆଜିର ଦିନରେ ରହିବା ଉଚିତ କି?
ତେଣୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉ ମେଡ଼ିକାଲ କଲେଜ। ବାବା ଆର୍ତ୍ତତ୍ରାଣ ତାକୁ ହାତ ଛୁଇଁକି ଫୋନରେ ଝାଡ଼ନ୍ତୁ।
ରହିବା ଉଚିତ, ରହିବା ଉଚିତ।
ରହିବା ଉଚିତ। କୋଉ ଆପଣ ତାକୁ କିଭଳି ଆନାଲିସିସ୍ କରନ୍ତି ଯେ କେଉଁ ଆଧାରରେ ଆପଣ କହିବେ ଯେ ରହିବା ଆବଶ୍ୟକ?
ଶୁଣ, ମୁଁ ଶୁଣନ୍ତୁ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ବାବା କଲେ, ଏଇଟା ଗୋଟେ ଚୁଟକୁଲାରେ ହେବନି, ଏଇଟା ହେଉଛି ଗୋଟେ ପ୍ରୋସେସ୍। ଯେମିତି ତନ୍ତ୍ରର ସିଦ୍ଧି ଗୋଟେ ଦିନରେ ହୁଏନି, ଏଇଟା ଗୋଟେ ସାଇଣ୍ଟିଫିକ୍ we, ଗୋଟେ ପ୍ରୋସେସ୍ରେ ଗୋଟେ ମନ୍ତ୍ରଟାକୁ ସିଦ୍ଧି କରାଯାଏ। ସେ ପ୍ରୋସେସ୍ଟା କେତେ ଦିନ ଲାଗିବ ତାଙ୍କ ସିଦ୍ଧି ଉପରେ ନିର୍ଭର କରେ।
ସେ ନିଜେ ସେଇ ସିଦ୍ଧି ପ୍ରାପ୍ତି କଲା ମାନେ ଅନ୍ୟମାନଙ୍କର ରୋଗ ଭଲ କରିଦେଇପାରିବେ।
କଲା ପରେ ନିଶ୍ଚିତ ଭାବରେ ତାଙ୍କ ସିଦ୍ଧିଟା ସେ କାମ କରିପାରିବ।
ଅର୍ଥାତ୍ ଗୁଣିଗାରେଡି ବୋଲି ଗୋଟିଏ ଶବ୍ଦ ଆଜିର ଦିନରେ ଜଷ୍ଟିଫାଇଡ ବର୍ତ୍ତମାନ ସମୟରେ।
ଗୁଣି ଶୁଣ, ଗୁଣିଗାରେଡ଼ି ବୋଲି କିଛି ଶବ୍ଦ ନାହିଁ, ତନ୍ତ୍ର ବୋଲି ସେ ଶବ୍ଦକୁ କହିପାରିବା ଆମେ। ଯେମିତି ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ସେମିତି ଏଟାକୁ ତନ୍ତ୍ର ବୋଲି ଆମେ କହିପାରିବା।
ଏବଂ ଏଥିପାଇଁ ମଧ୍ୟ ଗୋଟେ ପରିବାରର ଯେତେବେଳେ 6 ଜଣଙ୍କର ଜୀବନ ଯିବ, ସେତେବେଳେ ମଧ୍ୟ ଆଜିର ଦିନରେ ତାକୁ ଆମେ ଗ୍ରହଣୀୟ ବୋଲି କହିବା, କାରଣ ଲୋକମାନେ ଏଥିରେ ନହେଲେ ପ୍ରତିବାଦର ସ୍ୱର କାହିଁକି ଉଠାନ୍ତେ?
ନାଇଁ ନାଇଁ, ସେ ନାଇଁ, ପ୍ରତିବାଦର ସ୍ୱର କ'ଣ ପାଇଁ ଉଠୁଛି ସେଟା ତ ଅଲଗା କଥା, କିନ୍ତୁ ଆମର ଏଠି ବିଚାର କରିବାର ଉଦ୍ଦେଶ୍ୟ ଅଛି କି ଏମିତି କିଛି ଘଟଣା ଅଛି ନା ନାହିଁ। ସବୁ କ୍ଷେତ୍ରରେ ମଧ୍ୟ ଭଣ୍ଡ ଅଛନ୍ତି ଏବଂ ସଚୋଟ ବି ଅଛନ୍ତି।
ହୁଁ ହୁଁ
ଏବେ ତ ଦେଖ, ବାବା ତାର ଶକ୍ତି ଦେଖିକି ତାର କହିଲେ, କିନ୍ତୁ ସେମାନେ ଯଦି ସେଇ ଟାଇପ୍ର ଘଟଣା ସହିତ ସମ୍ପୃକ୍ତ ନଥାନ୍ତି, ତାଙ୍କୁ ଅଯଥା ଭାବେ ହତ୍ୟା କରାଯାଇଛି, ତାହେଲେ ଏଇଟା ଦଣ୍ଡନୀୟ।
ଆଜ୍ଞା, ତାହେଲେ କାହିଁକି ସରକାର ଆଜିର ଦିନରେ ଚିନ୍ତା କରୁଛନ୍ତି ଯେ ଗୁଣିଗାରେଡି ନିରୋଧ ଆଇନ ଆଣୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ରଖୁଛନ୍ତି, କାହିଁକି ଦଣ୍ଡବିଧାନ କରୁଛନ୍ତି, କାହିଁକି ଜରିମାନା କରୁଛନ୍ତି?
ତାର ନିର୍ଦ୍ଦିଷ୍ଟ ଭାବେ କିଛି କାରଣ ନାହିଁ। ଯେତେବେଳେ ଜଣେ ଭାବୁଛି କି ଏଇଟା ଭୁଲ, ତେଣୁ ସରକାର ପ୍ରତ୍ୟେକ ଜିନିଷ ତ ଜାଣିନାହାନ୍ତି। ତେଣୁ ସେ ଯେଉଁ ଜିନିଷଟା କି ସରକାର ଯେଉଁ ନିୟମଟା କାଢ଼ୁଛନ୍ତି, ଅଲ୍ ଆର୍ not expertise.
Okay, ଅର୍ଥାৎ ଠିକ ଅଛି।
ସେମିତି କିଛି ନାହିଁ।
ମୁଁ ଜନସାଧାରଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ପ୍ରଥମେ ଜାଣିବାକୁ ଚାହିଁବି କାହାର ଗୁଣିଗାରେଡ଼ି ଉପରେ ବିଶ୍ୱାସ ଅଛି।
ମୋର ବିଶ୍ୱାସ ଅଛି ଆଉ ମୋର ନିଜର ଅନୁଭୂତି ଅଛି।
ଆଜ୍ଞା, ଆପଣ ଆପଣଙ୍କର ଅନୁଭୂତି କୁହନ୍ତୁ।
ଆଜିକାଲି ଯୁଗରେ ଗୁଣିଗାରେଡ଼ି ଅଛି। କାହିଁକି ମୁଁ କହୁଛି ନା, ମୋ ଅନୁଭୂତିରୁ ମୁଁ କହୁଛି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ମୁଁ ପାରାଦ୍ୱୀପରେ ଥାଏ। ଅଚାନକ ଜିନିଷ ଆପଣ ଭାବନ୍ତୁ, ମୁଁ ମୋର ସାମ୍ନା ଘର ମାଉସୀ ଘରକୁ ଯାଇଥାଏ। ତାଙ୍କ ଘରେ ମୁଁ ପହଞ୍ଚିଲା ବେଳକୁ ତାଙ୍କର ଗୋଟେ ପୁତୁରା ତାଙ୍କ ଘରକୁ ଆସିଛି। ପୁତୁରା ମାନେ ସେ ଜଷ୍ଟ BA ପାଠ ପଢ଼ୁଛି, ସେ କୌଣସି ତନ୍ତ୍ର ମନ୍ତ୍ର ବାବା ନୁହେଁ। ସିଏ ଯେତେବେଳେ ତାଙ୍କ ଘରକୁ ଆସିଛି, ତାଙ୍କର ଦେଠେଇ ଯିଏ ହେବେ ସେ ପଚାରିଲେ, ତୁ ଏତେବେଳେ କ'ଣ ଆସିଲୁ? ସେ କହିଲେ ଯେ ମୁଁ ଶୋଇଥିଲି, ବର୍ଷା ଝିପିଝିପି ହେଉଥାଏ, ମୁଁ ଶୋଇଥିଲି, ମୋ ମୁଣ୍ଡ ଉପରେ ଜଣେ ସ୍ତ୍ରୀ ଲୋକ ମୋତେ ଜବରଦସ୍ତି ପଠେଇଲା ଯେ ତମ ଘରକୁ ଆସିବା ପାଇଁ। ସେ ସେପଟୁ ଆସିଛି। ମୁଁ ସେମିତି ମୁଁ ଆମ ଘରେ ଥାଏ, ମୋ ଘର ସାମ୍ନାରେ ସେ ରହୁଥାନ୍ତି, ମୁଁ ବି ତାଙ୍କ ଘରକୁ ଯାଇଛି। ମୁଁ ତାଙ୍କୁ କେବେ ହେଲେ ଚିହ୍ନିନି କି ଜାଣିନି। ସିଏ ହଠାତ୍ ଆସିକି ଆମ ସାମ୍ନାରେ ଗୋଟେ ବେସିନ୍ ଥିଲା, ବେସିନ୍ ଭିତରୁ ଗୁଡ଼େ ବାନ୍ତି କରିକି ଚେରମୂଳି ଗୁଡ଼େ କାଢ଼ିଲେ। ଆମେ ସବୁ ଦେଖି ଆଶ୍ଚର୍ଯ୍ୟ ହେଲୁ, କ'ଣ ଏଇଟା ତୁମେ କାଢ଼ୁଛ? ସେ କାଢ଼ି ସାରିଲା ପରେ କହିଲେ ଯେ ମୋତେ ଯେଉଁ ସ୍ତ୍ରୀ ଲୋକଟା ପଠେଇଥିଲା, ସେ ପଠେଇଛି କାହିଁକି ନା ଏଇ ସ୍ତ୍ରୀ ଲୋକ ମାନେ ମୁଁ ମୋତେ ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା। ସେଇଟା କୌଣସି ଗୋଟେ ଦୂର ଜାଗାରେ ହେଇଛି। ଯେହେତୁ ସେ ଆମେ ପଚାରିଲୁ କିଏ ପଠଉଥିଲା, ନା ଏମିତି ଜଣେ ସ୍ତ୍ରୀ ଲୋକ, ଜଣେ ଗୋରା ହେଇକି ଜଣେ ସ୍ତ୍ରୀ ଲୋକ ସେ ପଠେଇଥିଲେ ଯେ ତୁମକୁ ମାରିବା ପାଇଁ। ଯେହେତୁ ତୁମେ ଦୈବୀ ଶକ୍ତି ବା ପୂଜାପୂଜି କର, ସେଥିପାଇଁ ତୁମ ପାଖକୁ ସେ ଆଟାକ୍ କରିପାରିନାହିଁ। ଇଏ ମୋର ଗୋଟିଏ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି, ମୁଁ ସେମିତି ଭୁବନେଶ୍ୱରରେ ଥାଏ, ଖରାବେଳେ ମୁଁ ଶୋଇଛି, ମୋର ଘରର ସିନ୍ଦୁର ଫରୁଆ ଭିତରେ ଜଣେ ରିଲେସନ୍ ସ୍ତ୍ରୀ ଲୋକ ଆସିକି ମୋ ସିନ୍ଦୁର ଭିତରେ କ'ଣରେ ପୂରେଇଲେ। ମୁଁ ତାଙ୍କୁ ପଚାରୁଛି କ'ଣ କରୁଛ? ନା ମୁଁ କିଛି ସିନ୍ଦୁର ଦେଉଛି। ମୁଁ କହିଲି କାହିଁକି ଦେଉଛ? ନା ମୁଁ ଯାଇଥିଲି ପୁରୀ ତ ଆଣି ନେଇ ଆସିଛି। ମୁଁ କହିଲି ମୁଁ ତ ସବୁବେଳେ ପୁରୀ ଯାଉଛି, କାହିଁକି ମୋତେ ଦେଉଛ? ହଁ ନାଇଁ ରଖିତା କହିକି ସେ ଦେଲେ। ସେ ସିନ୍ଦୁର ମୁଁ ମୁଣ୍ଡରେ ପିନ୍ଧିବା ପରେ 2-3 ଦିନ ଭିତରେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଗଣ୍ଡଗୋଳ ହେଲା। ତାପରେ ମୁଁ ଯାଏ ଘର ପାଖରେ ଗୋଟେ ମନ୍ଦିରକୁ ଯାଏ। ସେ ମନ୍ଦିରକୁ ଗଲା ମୁଁ କାହାକୁ କିଛି କହିନି। ସେ ମନ୍ଦିରରେ ଜଣେ ମା ଥିଲେ, ସେ ମୋତେ ଦୂରରୁ ଦେଖିକି କହିଲେ ଯେ ତୁ ମୁଣ୍ଡରେ ଯେଉଁ ସିନ୍ଦୁରଟା ପିନ୍ଧୁଛୁ ସେ ଫରୁଆ ସହ ତାକୁ ପାଣିରେ ଭସେଇ ଦେ। ମୁଁ ପଚାରିଲି କ'ଣ? ନା ନାଇଁ ତୋର ଜାଣିବା କିଛି ଆବଶ୍ୟକ ନାହିଁ, ତୁ ତାକୁ ପାଣିରେ ଭସେଇ ଦେ, ଏଟାରେ ପିନ୍ଧିଲେ ତମ ଘରେ ଅଶାନ୍ତି ହେବ।
ଠିକ ଅଛି, ଆଉ କିଏ ବିରୋଧ କରନ୍ତି ଗୁଣିଗାରେଡ଼ିକୁ ଆଜିର ଦିନରେ? ଆଜ୍ଞା, ଗୋଟେ ସେକେଣ୍ଡ।
ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ଅନ୍ଧବିଶ୍ୱାସ। କେବେ ଗୁଣିଗାରେଡ଼ି ନାହିଁ କି ଭୂତ ପ୍ରେତ ବି ନାହାନ୍ତି।
ମ୍ୟାଡ଼ାମ ଦୁଇଟି ଉଦାହରଣ ଦେଲେ, ଦୁଇଟି ଉଦାହରଣ।
ମୁଁ ବି ଗୋଟେ ଉଦାହରଣ ଦେବି।
ଆଜ୍ଞା,
ଗୋଟେ ଲୋକକୁ ସାପ ମାରିଲା, ସେ ଯାଇକି ଜଣେ ଭଣ୍ଡ ବାବା ପାଖରେ ପହଞ୍ଚିଲା। ସେ ମାଳି ଗଡ଼ଉଥିଲେ, ପହଞ୍ଚିଲା ଭଣ୍ଡ ବାବା ପାଖରେ। ସେ କହିଲେ ପାଣି ଢାଳ, ସେ ଭଲ ହେଇଯିବ। ସେ ଆଜ୍ଞା ଅଧିକ ଅଧିକ ହେଲା, ତାକୁ କଟକ ନେଲେ। କଟକ ନେଲେ ଏବଂ ସେ ସେଠି ତାର ଚେତା ଆସିଲା, ସେ ସୁସ୍ଥ ହେଲା। ସେଇ ବାବା ଥରେ ଆଉ ଧରେ ତ ମାନେ ଚୋର ଘର କେତେ କେବେଳେ ଆଲୁଅ ସବୁବେଳେ ନଥିବ, ଅନ୍ଧାର ଦିନେ ହେବ। ସେଇ ବାବା ଜଣେ ଭଣ୍ଡ ବାବା, ସେ କ'ଣ କଲେ, କହିଲେ ସାପ ଦେଖ ଆସ, ସାପ ଗୋଟେ ବାହାରିଛି, ତମକୁ ସେଠି ମୁଣ୍ଡିଆ ମାର, ପଇସା ପକାଅ, ଆଉ ତମର ଯାହା ମାନସିକ କରେ ପୂରଣ ହେବ।
ଆଚ୍ଛା,
ସେ ସାପ ଗାଣ୍ଡିରେ ଗୋଟେ କଣ୍ଟା ମାରିଥିଲେ, ନାଗ ସାପ ଗାଣ୍ଡିରେ ହୁଙ୍କା ଦିହରେ, ସେ ବାହାରୁଥାଏ, ତାକୁ ଯେତେବେଳେ କଷ୍ଟ ହେଉଥାଏ ସେ ଫେଣା ଟେକୁ ଦେଉଥାଏ। ସିଏ ଏମିତି କଲା ପରେ ଲୋକ ପଇସା ପ୍ରବଳ ପକେଇଲେ। ପକେଇଲା ପରେ ସେ ଜାଣିଲେ ଏଇଟା ଭଣ୍ଡ ବାବା। ତା ପଛରେ ଜଣେ ଚାଲାକ ପିଲା ଥିଲା, ସେ ବୁଲିକି ଦେଖିଲା ବେଳକୁ ତା କଣ୍ଟା ମାରାଇছে। ସେ ବାବାକୁ ବାନ୍ଧିଲେ, ବାଡ଼େଇଲେ। ଏବଂ ସେ ଭଣ୍ଡ ବାବା ଶୁଣନ୍ତୁ, ଯାହା ସାର୍ କହିଲେ ସେ ସାଇକୋଲୋଜି, ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ବର୍ତ୍ତମାନ କହିଲେ ଚାଲିଲେ ଭଲ ହେବ, ଇଏ ଜଣେ ସାର୍ ଇଏ ବି କହିଲେ ଆମ ଗୋଡ଼ ଭଲ ହେଉଛି। ମୁଁ ପଚାରୁଛି, କୁହନ୍ତୁ ଗୋଡ଼ ଲୋକର ଖରାପ କରନ୍ତୁ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବା, ଏଠି ଫୁଲ ହାର ଦେବା।
ଜଣଙ୍କର ଖରାପ କାହିଁ କରିବେ ଯଦି ଜଣଙ୍କର ଭଲ କରିବାକୁ ଉଦ୍ୟମ କରୁଛନ୍ତି?
ଯଦି ଭଲ କରୁଛନ୍ତି ଗୋଟାଏ, ବର୍ତ୍ତମାନ ସେ ଯାହା କହିଲେ, ଜଣେ ସେଠି ଯେଉଁ ମାରି ଦେଇଛନ୍ତି, ଜଣେ ହାତ କଟି ଯାଉଛି, ସେ ଲଗେଇ ଦିଅନ୍ତୁ, ଆଉ ତାହେଲେ ଜାଣିବା ଯେ ଫୁଙ୍କିକି ଲଗେଇ ଦେଲେ।
ଠିକ ଅଛି, ଠିକ ଅଛି।
ମୁଁ କହୁଛି କାହା ବି।
ଆପଣଙ୍କର ଆଉ କାହାର କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି? ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହିଁବେ? ଆପଣ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି କି? ଓକେ, ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ ଯେ ବାବା ମହାଶୟ ଯେତେବେଳେ କହିଲେ ନା, ମୁଁ ବିଶ୍ୱାସ ଉପରେ ଯାଉଛି, ଯଦି ଆପଣ ଯାଉନାହିଁ, କାରଣ ଆପଣ ବର୍ତ୍ତମାନ ଆମକୁ ଦେଖେଇଲେ ଯେ ଜଣେ କେତେ ଜଣ ବାବୁ ଆମର ଚଲାବୁଲା କଲେ, ସେ ମ୍ୟାଡ଼ାମ୍ ମଧ୍ୟ ଚାଲିଲେ ଦେଖେଇଲେ।
ଆପଣ ବିଶ୍ୱାସ କରୁଛନ୍ତି ଗୁଣିଗାରେଡ଼ିକୁ?
କିନ୍ତୁ ଆମେ ଏଠି ଯେତେ ଜଣ ବସିଛୁ ତା ଭିତରେ ଆମର 50% ସୁଗାର ପେସେଣ୍ଟ ଅଛନ୍ତି ଏବଂ ହାଇ ବିପି ବାଲା ଅଛନ୍ତି। ଆପଣ କ'ଣ ଏଠି କରିକି ଦେଖେଇଦେବେ ଆମ ସୁଗାରଟା ଲୋପ ହେଇଯିବ ବା ବିପି ନର୍ମାଲ ପଳେଇ ଆସିବ?
ସେଇଟା କେବେ ବି ନୁହେଁ।
ଆପଣ ପ୍ରେମ ମୋ ବିଷୟରେ ଜାଣିନାହାନ୍ତି।
ନାଇଁ, ଆପଣଙ୍କ ବିଷୟରେ ଶୁଣନ୍ତୁ, ମୁଁ ବାବାଙ୍କୁ କହିବା ଚାହୁଁଛି, ନାଇଁ, ବାବାଙ୍କୁ ମୋର କହିବା ଚାହୁଁଛି, ବାବାଙ୍କୁ ମୋର କହିବା ଚାହୁଁଛି, କାରଣ ମୋର କ୍ଷତି କରିବେନି।
ଜାଣିଥିଲେ କେବେ କ୍ୱେଶ୍ଚିନ୍ କରିନଥାନ୍ତେ। କାରଣ ସବୁ ଟିଭି ଚ୍ୟାନେଲ ସବୁଥର ମୁଁ ଦେଇଛି। ମୁଁ ଆପଣ କହିବାକୁ ଦିଅନ୍ତୁ। ମୁଁ ଆପଣ ନାଇଁ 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 ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍ କହିସାରେ।
ମୁଁ ଦୟାକରି ଆପଣଙ୍କୁ କହୁଛି ବୋଲି ଆପଣ ମୋତେ ଆଉ ଟାର୍ଗେଟ କରନ୍ତୁନି। ଆପଣ ଶକ୍ତି ଥାଇପାରେ, ମୁଁ ମାନୁଛି, ଶୁଣନ୍ତୁ, ଆପଣଙ୍କ ଶକ୍ତି ଥାଇପାରେ, କିନ୍ତୁ ତା ମାନେ ନୁହେଁ ଏଠି ବିତର୍କ ଚାଲିଛି, ଏଠି ବିତର୍କ ଚାଲିଛି।
ନା ନା ନାଇଁ ନାଇଁ, ଆପଣ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
ଠିକ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଆସିବି ଆଜ୍ଞା, ଆପଣ ଉତ୍ତର ରଖନ୍ତୁ ଆଜ୍ଞା, ଗୋଟେ ସେକେଣ୍ଡ, ମୁଁ ଆସିବି, ଗୋଟେ ସେକେଣ୍ଡ
ସ୍ୱୟଂ ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି ମୁଁ କହୁଛି, ଗୋଟେ ମିନିଟ୍। ଆପଣ ଦେଖନ୍ତୁ, ମୁଁ ଆଜି ଭୁବନେଶ୍ୱରରେ ନୂଆ ନାହିଁ କି କିଛି ନାହିଁ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ହଜାର ହଜାର ଲୋକ ମୋ କତିକି ଆସୁଛନ୍ତି ଭୁବନେଶ୍ୱରରେ ଆଉ ଜଗତସିଂହପୁରରେ ବି।
ଆଜ୍ଞା।
ଆଉ ଯଦି ମୁଁ ଭଲ ନ କରିପାରୁଥାନ୍ତି, 4 ବର୍ଷ ହେଲା ଭୁବନେଶ୍ୱରରେ ରହିପାରିନଥାନ୍ତି।
ଆପଣ ଭଲ ପ୍ରକୃତିରେ କୋଉ ଆଧାରରେ କରୁଛନ୍ତି, କୋଉ ଆଧାରରେ ଆପଣ କହିପାରିବେ ଯେ ଭଲ କରୁଛନ୍ତି? ଆଜି ସାର୍ଙ୍କର ଆଣ୍ଠୁ ଯନ୍ତ୍ରଣା ଯୋଉଟା କମିଲା, ସେଟା କେତେ ସମୟ ଲାଷ୍ଟିଂ କରିବ?
ଆପଣ ଟୋଟାଲ ମୁଁ ଭଲ କରିପାରିବି, 2-3 ଥର ମୋ ଦେଖା କରି ପୁରା ଭଲ ହେଇଯିବ। ଆଉ ଟୋଟାଲ ପୁରା ଭଲ କରିଦେଇପାରିବି, କିଛି ଅସୁବିଧା ନାହିଁ।
ପୁରା ଭଲ କରିଦେଇପାରିବେ ଆପଣ? ଆପଣଙ୍କର ଆପଣ ଜଣଙ୍କର ରୋଗ ଚାହିଁଲେ ଆପଣ କମ କରିଦେଇପାରିବେ।
ସୁଗାର 5 ଥର ଦେଖି ଟେଷ୍ଟ କରନ୍ତୁ, ଏଇ ପ୍ରୋଗ୍ରାମ ଚ୍ୟାଲେଞ୍ଜ ଦେଉଛି ଆପଣଙ୍କୁ। 5 ଥର ମୋ ଦେଖା କରେ ତା ଟେଷ୍ଟ କରିବି, ଯଦି ସୁଗାର ଥିବ ତାହେଲେ ମୋତେ କୁହନ୍ତୁ।
ସୀତା ଗଙ୍ଗାଧର ସାହୁ
ଆଚ୍ଛା, ଠିକ୍ ଅଛି। ଆମର ଯଦି ଦର୍ଶକମାନଙ୍କୁ ପଚାରିବେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅନୁଭୂତି କହିବେ, ତାର ଅନ୍ତ ନାହିଁ। ହେଲା କି? ମ୍ୟାଡ଼ାମ୍ ଆସିଲେ, ସେ ଭଦ୍ରବ୍ୟକ୍ତି ଜଣେ ଆସିଲେ, ତାଙ୍କୁ କୁହାଗଲା ଯେ ଚାଲିବା ପାଇଁ, ସେ କହିଲେ ଯେ ମୋର ଟିକେ ଟିକେ ଭଲ ଲାଗୁଛି।
ଆଜ୍ଞା,
ଏଇଟା ହେଉଛି ଯେଉଁଟା ଭଦ୍ରବ୍ୟକ୍ତି କହିଲେ ସାଇକୋଲୋଜିକାଲ।
ସାଇକୋଲୋଜି
ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଜ୍ୱର ହେଇଥିବ, ଆପଣଙ୍କୁ ଡକ୍ଟର ଦେବା କଥା ପାରାସିଟାମଲ୍, ପାରାସିଟାମଲ୍ ଦେବେନି, ଆପଣଙ୍କୁ ଚକ୍ ଗୁଣ୍ଡରେ କରିକି ଆଣିକି ଗୋଟେ ଟାବଲେଟ୍ ଖୋଇଦେବେ ଏବଂ 5 ମିନିଟ୍ ପଚାରି ପଚାରି କେମିତି ଲାଗୁଛି, ଟିକେ ଟିକେ ଭଲ ଲାଗିଲାଣି। କାହିଁକି? କାହିଁକି
ଅର୍ଥାତ୍ ସେଟା ଗୋଟେ ସାଇକୋଲୋଜି ହିସାବରେ ଦେଖାଯିବ
ଆପଣ
ଏଇଥିରେ କହିସାରେ ଆର୍ତ୍ତତ୍ରାଣ ବାବୁ ଅପେକ୍ଷା
ଆଜ୍ଞା।
ଆଜ୍ଞା ସାର୍,
କରନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ତାକୁ କୁହାଯାଏ ପ୍ଲାସେବୋ ଇଫେକ୍ଟ। ଆମେ ସବୁ ଯେଉଁ ସାଧାରଣ ଲୋକ ଆମେ ଜାଣିନେ, ଆମେ କେବଳ ବିଶ୍ୱାସ କରି ଶିଖିଛେ, ପ୍ରଶ୍ନ ପଚାରି ଶିଖିନେ କି ଆମର ସେ ହିମ୍ମତ ନାହିଁ। ଓକେ, ମୁଁ କହୁ, ମୁଁ ଯେକୌଣସି ଲୋକକୁ କାଉଣ୍ଟର କରିବି, କାଉଣ୍ଟର କରିବା ଦରକାର ନାହିଁ।
ଆପଣ କାଉଣ୍ଟର କରିପାରିବେ ବାବା ଆର୍ତ୍ତତ୍ରାଣଙ୍କୁ
ମୁଁ କହୁଛି ଯେ ଆମକୁ ଜ୍ଞାନ ଦିଅନ୍ତୁ। ହେ ବାବା ଆର୍ତ୍ତତ୍ରାଣ, ଆମକୁ ଟିକେ ବୁଝେଇ ଦିଅ, ଆମେ ଅଜ୍ଞ ଅଛୁ ଏପର୍ଯ୍ୟନ୍ତ, ଆପଣ ଯଦି ଏତେ ବିଜ୍ଞ ଅଛନ୍ତି ବିଜ୍ଞାନ ସମାଜର, ଆମକୁ ଟିକେ ବୁଝେଇ ଦିଅ। ଏବଂ ଯେତେ ଏଇ ଯେଉଁ ଖଣ୍ଡଗିରି ସେପଟେ ଯେଉଁ ଅଛି ଡାଇବେଟିସ୍ ଇନଷ୍ଟିଚ୍ୟୁଟ୍, ସେଇଠିକି ଟିକେ ଚାଲନ୍ତୁ। ଏଠି ତ ଆମେ କହିବା ଦରକାର ନାହିଁ, ପ୍ରମାଣ ଦରକାର। ଆମର ବୈଜ୍ଞାନିକମାନେ ତ ବହୁତ ମେସିନ୍ ତିଆରି କରିଛନ୍ତି, ଆପଣଙ୍କର ସୁଗର ଟେଷ୍ଟିଂ ପାଇଁ ଅଛି ନା ନାହିଁ?
ଆଜ୍ଞା।
ଏଇଠି ଜଣକୁ ଯଦି ତାଙ୍କ ଭଳିଆ ଆଉ 5 ଜଣ ଥିବେ, ତମକୁ କେମିତି ଲାଗୁଛି, ମୋ ସୁଗର ଟିକେ କମିଗଲାଣି, ସେ କଥା ଆମେ ନାହିଁ, ଚାଲନ୍ତୁ ଲାବୋରେଟୋରୀକୁ, ସେଇଠି ଦେଖିଦେବା ବିଜ୍ଞାନ ଆଉ ତନ୍ତ୍ରର କ'ଣ କ'ଣ ରହିଛି।
ଓକେ, ଶ୍ରୀଧର ଆଚାର୍ଯ୍ୟ, ଶ୍ରୀଧର ଆଚାର୍ଯ୍ୟ, ଏଇଟା କେବଳ ଗୋଟେ ସାଇକୋଲୋଜି ଆମର କହିପାରିବା, ଆମ ଚିନ୍ତାଧାରା, ଆମ ମନସ୍ତତ୍ଵ ଯେ ଆମେ ଗୋଟେ ଜିନିଷକୁ ଖୁବ୍ ଶୀଘ୍ର ଗ୍ରହଣ କରିଯାଉ।
ହେଲା।
ଆମେ ଜଣେ ଆମକୁ ଯେତେବେଳେ ପ୍ରଶ୍ନ ପଚାରେ ତତେ କେମିତି ଲାଗୁଛି, ଭଲ ଲାଗୁଛି, ଅବଭିୟସଲି ଯେକୌଣସି ଲୋକ ଡକ୍ଟର ପାଖକୁ ଗଲା ପରେ ଗୋଟେ ଥର ମେଡିସିନ ଖାଇଲା ପରେ ଇମିଡିଏଟଲି ଆନ୍ସର ତାର କିଛି ସେଇ ମାତ୍ରାରେ ଆସିଥାଏ। ସେଟା କେବଳ ତାର ଚିନ୍ତାଧାରା ବୋଲି କୁହାଯିବ କି ନା ଆପଣ କହିପାରିବେ ଏଥିରେ ଗ୍ରହ ନକ୍ଷତ୍ରର ଚଳନ ମଧ୍ୟ ରହୁଛି ସେ ଭିତରେ?
ନା, ଏଇଟା ସାଇକୋଲୋଜି।
କେବଳ ସାଇକୋଲୋଜି
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, କେତେ ଥର ପରେ ଗୋଟେ ଜିନିଷ ସିଦ୍ଧି ହେଉଛି।
ଆଜ୍ଞା।
ମୁଁ କହିଛି ବାରମ୍ବାର, ଦେଶର ପ୍ରୋସେସ୍, ସେ ପ୍ରୋସେସ୍ର ସିଦ୍ଧିଟା ବହୁତ ଦିନ ପରେ ହୁଏ।
ହୁଁ
ଗୋଟେ ମିନିଟ୍ରେ ସେ ଭଲ ହେଇଗଲା ଏକଥା ବାବା ଦେବ କହିଲେ ଯେ ମୁଁ 3 ଥର ଆସି 4 ଥର ଆସି, ଏଥିପାଇଁ ସେ କହିଲେ କି ଏଇ ଗୋଟେ ଥର ଭଲ ହେଇନି।
ହୁଁ
ତେଣୁ ସେ ଗୋଟେ ଥରରେ କେବେ କିଛି ଜିନିଷ ସିଦ୍ଧି କରିନାହାନ୍ତି। ତେଣୁ ଯେଉଁ ଏଇ କଥା ମାଉସୀ କହିଲେ କି ସାର୍ କହିଲେ, ଏଇଟା ମଧ୍ୟ ତାଙ୍କର ସାଇକୋଲୋଜିର ଇଫେକ୍ଟ 50%, ତାଙ୍କର ତନ୍ତ୍ର ଇଫେକ୍ଟ 50% ନ ରହିଛି।
ତନ୍ତ୍ର ଇଫେକ୍ଟ ଗୋଟେ ରହିଥାଏ। ତନ୍ତ୍ର ଇଫେକ୍ଟ ଆକ୍ଚୁଆଲି କିଭଳି ରହିଥାଏ? ମାନେ ଆଜିର ଦିନରେ ଯେତେବେଳେ ବିଜ୍ଞାନ ଆଗକୁ ଯାଉଛି, ଆମେ ଯେତେବେଳେ ମଙ୍ଗଳକୁ ଯିବା କଥା ଚିନ୍ତା କରୁଛେ, ସେତେବେଳେ ଆମେ କହିବା ଯେ ତନ୍ତ୍ର ବୋଲି ଗୋଟିଏ ଶବ୍ଦ ଆଜିର ଦିନରେ ଏକ୍ଜିଷ୍ଟ କରୁଛି, ତା ପଛର ଆଧାର କ'ଣ?
ତା ଆଧାର ହେଉଛି କ'ଣ? ତା ଆଧାର
ଆଧାର କେବଳ ଆପଣମାନଙ୍କର ବିଶ୍ୱାସ ନା ପ୍ରକୃତରେ ତାହା ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ?
ନା ନା, ମୋର ବିଶ୍ୱାସ ଶୁଣନ୍ତୁ, ମୋର ବିଶ୍ୱାସ ଶୁଣନ୍ତୁ, ମୁଁ ତ ହେଉଛି ଜ୍ୟୋତିଷ, ମୋର ଯେଉଁ ଗଣିତ ହିସାବରେ ମୁଁ ଯିବି, କିନ୍ତୁ ମୁଁ ଏଇ ତନ୍ତ୍ରର କୌଣସି ଇଫେକ୍ଟ ମୁଁ ଜାଣିନି। ସିଧା ମୁଁ ବିଶ୍ୱାସ କିନ୍ତୁ କରେ, ମୁଁ ବିଶ୍ୱାସ କରେ,
ଆପଣ ବିଶ୍ୱାସୀ କି? ଆପଣ ତନ୍ତ୍ରଶାସ୍ତ୍ର ବିଶ୍ୱାସୀ? ଆପଣ ତନ୍ତ୍ରଶାସ୍ତ୍ର କିଭଳି ବିଶ୍ୱାସୀ, କାହିଁକି ବିଶ୍ୱାସ କରନ୍ତି?
ମୁଁ କିଛି ତାର ଇଫେକ୍ଟ ଦେଖିନି, କିନ୍ତୁ ମୁଁ ପଜିଟିଭ ମାଇଣ୍ଡେଡ଼, ତାକୁ ମୁଁ ବିଶ୍ୱାସ କରେ।
କାହିଁକି ବିଶ୍ୱାସ କରନ୍ତି? ମୁଁ ଯଦି ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ଗୋଟେ ଜିନିଷକୁ କାହିଁକି ବିଶ୍ୱାସ କରେ, ମୁଁ ତାର ଉଦାହରଣ ଆପଣଙ୍କୁ ଦେଇପାରିବି।
ନା, ମୋ ପାଖରେ କିଛି ନାହିଁ।
ଆପଣ କିଭଳି ତନ୍ତ୍ରକୁ କାହିଁକି ବିଶ୍ୱାସ କରନ୍ତି, ଯେ କାହିଁକି ତନ୍ତ୍ର ସାଧନାରେ ଆପଣ ବିଶ୍ୱାସ କରନ୍ତି? ଯେଉଁ ଲୋକମାନେ ତନ୍ତ୍ର ସାଧନା କରନ୍ତି ତାଙ୍କୁ ମଧ୍ୟ ଆପଣ ମାନନ୍ତି କ'ଣ ପାଇଁ? କିଛି ଗୋଟେ ଆଧାର ଥିବ ତା ପଛରେ।
ମୁଁ ଏବେ ଦେଖିଲା ପରେ କିଛି ବିଶ୍ୱାସ ଆସୁଛି, ମୁଁ କିନ୍ତୁ ଆଗରୁ ପଜିଟିଭ ମାଇଣ୍ଡେଡ଼ ଏ ବାବଦରେ, ହଁ Positive minded,
ଏବେ ଆପଣଙ୍କ ମନରେ ବିଶ୍ୱାସ ଜାଗ୍ରତ ହେଉଛି ତନ୍ତ୍ର ସାଧନା ବାବଦରେ, ଆପଣ ପଜିଟିଭ ମାଇଣ୍ଡେଡ। ଗାଁ ଗହଳିରେ ଘଟୁଥିବା ତନ୍ତ୍ର ସାଧନାକୁ ଆପଣ କିଭଳି ଦେଖନ୍ତି?
ତାକୁ ମୁଁ ବିଶ୍ୱାସ କରେ ନା,
ସେଇ ଜିନିଷ କ'ଣ ପ୍ରକୃତରେ?
ସେଇଟା କିଛି ନୁହଁ।
ତାହେଲେ କାହିଁକି ଏଭଳି ଘଟଣା ଘଟୁଛି?
ଶୁଣନ୍ତୁ,
କାହିଁକି ତନ୍ତ୍ର ସାଧନା ନାଁରେ ଲୋକ କାର୍ଯ୍ୟ କରୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟାର ଶିକାର ହେଉଛନ୍ତି?
ସେଇଟା ହେଉଛି ତାଙ୍କର ସେଇଟା ମାନସିକତା, ସେ ଅଞ୍ଚଳର ସେଇଟା ଗୋଟେ ହୀନ ମାନସିକତା।
କିନ୍ତୁ ତା ବୋଲି ତନ୍ତ୍ର ଏମିତି ଛୋଟ ଜିନିଷ ଉପରେ କିଛି ତାର ଇଫେକ୍ଟ ନଥାଏ।
ବାବା ଆର୍ତ୍ତତ୍ରାଣ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତନ୍ତ୍ର ଗୋଟେ ଦିନରେ ବି ହେବନି।
ଯୋଡ଼ାର ଘଟଣା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ତନ୍ତ୍ର ସାଧନା ଏବଂ ମନ୍ତ୍ର ସାଧନା ଆଜିର ଦିନରେ ସମାଜ ପାଇଁ ସବୁଠାରୁ ବଡ଼ କୁପରିଣତି ଏବଂ ସବୁଠୁ ବଡ଼ ଅନ୍ଧବିଶ୍ୱାସ ରୂପେ ସାମ୍ନାକୁ ରହୁଛି।
ଦେଖନ୍ତୁ, ଆପଣ କଥା କହିବି, ଆପଣ ଦେଖୁଥିଲେ ଗୋଟେ ଛୋଟ ଉଦାହରଣ। ଯଦି ତନ୍ତ୍ର ନାହିଁ ତାହେଲେ ଲୋକମାନେ ଦେଖନ୍ତୁ, ଏବେ ସବୁ ଡକ୍ଟର କହନ୍ତି କନ୍ଧମାଳରେ 5 ଜଣ ଅଜଣା ରୋଗରେ ମଲେ, ମାଲକାନଗିରିରେ 10 ଜଣ ଲୋକ ଅଜଣା ରୋଗରେ। ଅଜଣା ରୋଗ କ'ଣ କିଛି ନା ଅଛି।
ତନ୍ତ୍ର ସାଧନା କ'ଣ?
ତନ୍ତ୍ର ହେଉଛି ଏମିତି ଗୋଟେ ଜିନିଷ ଯାହାଦ୍ୱାରା କି ଆପଣ ଅନ୍ୟର ଖରାପ ଆଉ କ୍ଷତି କରିପାରିବେ।
କରିପାରିବେନି?
କରିପାରିବେ ତନ୍ତ୍ର ଦ୍ୱାରା।
କରିପାରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 4 ବର୍ଷ ତଳେ ମୁଁ ଆଉ ବିଶ୍ୱାସ କରୁନଥିଲି। ଯେବେଠାରୁ ମୁଁ ଶିବଙ୍କ ଶକ୍ତିର ବରଦାନ ପାଇଛି, ମୁଁ ଗୋଟେ ଶିବଙ୍କ ଶକ୍ତି ଦ୍ୱାରା ମୁଁ ଆଜି, ନହେଲେ ରୋଗଗୁଡ଼ା ମୋ କଥା କାହିଁ ମାନନ୍ତେ?
ଆପଣ ଶିବ ଶକ୍ତିର ବରଦାନ ପାଇଛନ୍ତି? ଆପଣ ଶିବଙ୍କ ଶକ୍ତି ପ୍ରକୃତିରେ ପାଇଲେ କେମିତି?
ସିଏ ସବୁ ଗୋଟେ ସ୍ୱପ୍ନ ଦ୍ୱାରା ପ୍ରାପ୍ତ ହୋଇଛି, ଯାହାଦ୍ୱାରା କି ମୁଁ ଆପଣ ସବୁ ଆପଣ ଦେଖନ୍ତୁ, ଏଇ ନାହିଁ ଏ ତ କହିଲେ ସାର୍ କଥା, ପରୀକ୍ଷା କରନ୍ତୁ, 104 ଜ୍ୱର କାହାର ଅଛି ତାକୁ ଫୋନ୍ ଲଗାନ୍ତୁ। ଏବେ ଯଦି ଗୋଟେ ମିନିଟ୍ରେ ଜ୍ୱର ଭଲ ନ ହେବ ତାହେଲେ ସାଇକୋଲୋଜି ନାହିଁ, ଟେଷ୍ଟ କରିବା।
ପ୍ରକୃତରେ ଆପଣ ଯଦି ଶିବଙ୍କ ଶକ୍ତି ପାଇପାରୁଛନ୍ତି, ଆପଣ ସେ ପାଇବାର କଳା ସମସ୍ତଙ୍କୁ ବତେଇ ପାରିବେ, ସମସ୍ତେ ପ୍ରକୃତରେ ଜାଣିପାରିବେ।
ନା, ସେଇଟା ନା, ମୁଁ ଜଣେ ସିମ୍ପଲ ଲୋକ। ମୁଁ ଗୋଟେ ରାତିରେ ଏଗୁଡ଼ା ବରଦାନ ପାଇଲେ କାହିଁକି ମୁଁ ବି ଜାଣିନି। ଯାହାଦ୍ୱାରା ଦେଖନ୍ତୁ, ମୁଁ କହିଲେ ମୋ ରୋଗ କଥା ମୋ କଥା ମାନୁଛନ୍ତି।
ତାହେଲେ ଗାଁ ଗହଳିରେ ତନ୍ତ୍ର ସାଧନା କରୁଥିବା ଲୋକଙ୍କୁ କ'ଣ କୁହାଯିବ?
ଶୁଣନ୍ତୁ, ତନ୍ତ୍ର ତ ଅଛି।
ତାକୁ ଗୋଟେ ଅଶିକ୍ଷିତ ବ୍ୟକ୍ତି ହିସାବରେ କାହିଁକି ସମାଜରେ ଆମେ ଉତ୍ଥାପନ କରୁ କି ଗାଁ ଗହଳିରେ ମାନେ ତନ୍ତ୍ର ସାଧନା କରି ଗୁଣିଗାରେଡ଼ିର ଶିକାର ହେଉଥିବା ଲୋକ, ସେତେବେଳେ ଆମେ ତାକୁ କହୁ ସେ ଅଶିକ୍ଷିତ ଲୋକଟା, ସେ ଜାଣିପାରିଲାନି, ସେ ହତ୍ୟା କରିଦେଲା।
ନା, ଆପଣ କେତେଟା କଥା କହୁଛନ୍ତି, ତନ୍ତ୍ରଟା ଆଜିର ନୁହେଁ ନା। ତନ୍ତ୍ରଟା ଆପଣଙ୍କ ବୁଦ୍ଧିଜିମ୍ରେ ଅଛି, ଆମ ହିନ୍ଦୁଜିମ୍ରେ ଅଛି, ସବୁ ବେଦରେ ଦେଖନ୍ତୁ ତନ୍ତ୍ର ବିଷୟରେ ଲେଖା ହେଇଛି। ତନ୍ତ୍ର ଉପରେ ଉପଚାର ବି ଶିବଙ୍କ ପାର୍ବତୀ ତନ୍ତ୍ରରେ ପୂଜା କରାଯାଏ। ତନ୍ତ୍ରଟା ବହୁତ ଦିନ ପୁରୁଣା ଜିନିଷ, ସେତେବେଳେ ଚାହିଁଲେ ତ ବନ୍ଦ କରିପାରିବେ, ଭୁଲ ଜିନିଷ ବୋଲି।
ତାହେଲେ ଗାଁ ଗହଳିରେ ପ୍ରାକ୍ଟିସ କରୁଥିବା ପ୍ରତ୍ୟେକଟି ଲୋକ ଏବଂ ଯେଉଁ କଥା କୁହାଯାଏ ସେ ଅଶିକ୍ଷିତ ଲୋକ, ସେ ଜାଣିପାରିଲାନି, ସେ ଅଞ୍ଚଳରେ ଶିକ୍ଷା ପହଞ୍ଚିନି, ସେ କୁସଂସ୍କାର, ସେ ଅନ୍ଧବିଶ୍ୱାସର ପରିଣତିରେ ଏଭଳି ଗୋଟିଏ ଘଟଣା ଘଟିଲା, ଏସବୁ ଜିନିଷ ଭୁଲ।
ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ କଥା ଆପଣ ମୁଁ କହୁଛି, ଦେଖନ୍ତୁ, ସାଇନ୍ସ ଯେତିକି ବାଟ ଆଗଉଛି ସେତିକି ଯାଇ ଉଦ୍ଭାବନ କରୁଛି, ଜାଣି ଏଇଗୁଡ଼ା ବାହାରୁଛି, କିନ୍ତୁ ବହୁତ ଆଗକୁ ଅଛି ନା।
ଏସବୁ ଜିନିଷ ଭୁଲ କି ପ୍ରକୃତରେ?
ଆମ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସାଇନ୍ସ କିଛି କଳନା କରିପାରିଲାଣି? କରିପାରୁନି। ଯେତିକି ବାଟ ଯଦି ପହଞ୍ଚି ପାରୁଛନ୍ତି, ଜାଣୁଛନ୍ତି ନାଇଁ ବିଶ୍ୱଟା ଏତେ ବଡ଼ ଅଛି, କିନ୍ତୁ ଆଗ ଯେ ଜାଣିପାରୁନି। ସେମିତି ଇଏ ଗୋଟେ ଜିନିଷ ବହୁତ ବ୍ୟାପକ ତାର ପରିସର। ଆପଣ ଗୋଟେ କଥା କହିଲେ, ଯଦି ତନ୍ତ୍ର ଫନ୍ତ୍ର ନାହିଁ ତାହେଲେ ଭଗବାନ ବି ତ ନାହାନ୍ତି।
ଭଗବାନ ଆମମାନଙ୍କ ସମସ୍ତଙ୍କର ବିଶ୍ୱାସ ଗୋଟାଏ।
କାହିଁ, କ'ଣ ପାଇଁ ବିଶ୍ୱାସ ଆପଣ କରୁଛନ୍ତି?
ସମସ୍ତଙ୍କ ମନର ଗୋଟିଏ ବିଶ୍ୱାସ।
ଆପଣ ଜଣେ ଶିକ୍ଷିତ ଲୋକ କାହିଁ ମନ୍ଦିର ଯାଉଛନ୍ତି, କାହିଁ ଭଗବାନ ବିଶ୍ୱାସ କରୁଛନ୍ତି?
ଭଗବାନ ମନର ଗୋଟେ ବିଶ୍ୱାସ ବୋଲି ବର୍ତ୍ତମାନ ସମୟରେ ଉତ୍ଥାପନ କରାଯାଇପାରେ ଏବଂ ଅନ୍ଧବିଶ୍ୱାସ ହେଉଛି ତନ୍ତ୍ର।
ନା, ଭଗବାନ ଅଛି। ଆପଣ ସେଇବା କହିଲି, ଆପଣ ଯୋଉଟା ବିଶ୍ୱାସ କରୁଛନ୍ତି ଗୋଟେ ଭଗବାନଙ୍କ ଶକ୍ତି ଅଛି, ମୁଁ ମୁଣ୍ଡିଆ ମାରିଲେ ମୋର କିଛି ଲାଭ ହେବ ଭାବୁଛନ୍ତି, ସେ ତାର କଏନ୍ ସାଇଡ୍ ଅପୋଜିଟ୍ଟା ହେଲା ଅନ୍ଧବିଶ୍ୱାସ, ଯୋଉଟା ତନ୍ତ୍ରକୁ ଆପଣ ଜାଣିପାରୁନାହାନ୍ତି। ତନ୍ତ୍ର ବହୁତ କ୍ଷତି କରିପାରୁଛି।
ତାହେଲେ ଗାଁ ଗହଳିରେ ଲୋକ ମଧ୍ୟ ତନ୍ତ୍ର ସାଧନା କରି ଜଣଙ୍କର କ୍ଷତି କରିଦେଇପାରେ ଏବଂ ଯୋଉ ଘଟଣା ଘଟୁଛି ତାକୁ ଜଷ୍ଟିଫାଏ ଆମେ କରିବା।
ହଁ, କରିପାରିବେ, କିଛି ବଡ଼ କଥା ନୁହଁ। ହଁ, କରିପାରିବା।
ଯେ ଯୋଡ଼ା ଅଞ୍ଚଳରେ ଯୋଉ ଘଟଣା ଘଟିଲା ତାକୁ ଜଷ୍ଟିଫାଏ ଆମେ କରିବା।
ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି ସମ୍ଭବ, ଦେଖନ୍ତୁ ଆଠ
ମୁଁ କହିଲି ଯୋଡ଼ା ଅଞ୍ଚଳରେ ଯୋଉ ଘଟଣା ଘଟିଲା, ଗୋଟେ ପରିବାରର 6 ଜଣ ସଦସ୍ୟଙ୍କୁ ହତ୍ୟା କରିଦିଆଗଲା। ରାୟଗଡ଼ା ବିଷମ କଟକରେ ଗୋଟେ ଜିନିଷ, ଗୋଟେ ଘଟଣା ଘଟିଲା, ସେଠି ଜଣଙ୍କୁ ହତ୍ୟା କରିଦିଆଗଲା। ଗତ 2-3 ମାସ ଭିତରେ ଦେଖିବା କାହାକୁ ଲଣ୍ଡା କରି ବୁଲା ଯାଉଛି, କାହାକୁ ଗାଁ ଗହଳିରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବୁଲା ଯାଉଛି, କାରଣ ସେ ଗୁଣିଗାରେଡ଼ି କରୁଥିଲା, ସେ ତନ୍ତ୍ର ସାଧନା କରୁଥିଲା।
ଆଚ୍ଛା କହିଲେ, ଏମିତିଆ କରିକି ତ ଲୋକ ମରାଯାଉଛି। ଆପଣ ସବୁ ପେପର ବାହାରୁଛି, ଆମ ଗାଁରେ 4ଟା ମାଇଲ, 3ଟା ମାଇଲ, 2ଟା ମାରିଲେ, ତନ୍ତ୍ର ବିଶ୍ୱାସ କରି କାଇଁ ଅନ୍ୟ ଜିନିଷ ପାଇଁ ତ ଲୋକ କାହାକୁ ମାରୁନାହାନ୍ତି।
ଏଇ ପ୍ରକୃତିରେ ଏଯାଏଁ ବି ବିଶ୍ୱାସ ମନକୁ ଏଇ ପ୍ରଶ୍ନ ଆସୁଛି, ଏଇ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏଇ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଯେ ଗାଁ ଗହଳିରେ ଗୋଟେ ଲୋକ ତନ୍ତ୍ର ସାଧନା କରିପାରିବ କି ଏବଂ ତା ପାଇଁ
ତାହେଲେ ମନେ ତନ୍ତ୍ର କାହିଁ ପଶୁଛି କାହିଁକି? ତନ୍ତ୍ର କ୍ଷତି କରୁଛି ସେଇ କଥା ଆପଣ କହୁନାହାନ୍ତି, ତନ୍ତ୍ର ଅଛି। ଆଚ୍ଛା ଗୋଟେ କଥା କହିଲେ,
ନିଶ୍ଚିତ ଭାବରେ ନୁହଁ। ଏ ସବୁ ଅନ୍ଧବିଶ୍ୱାସର କଥା ବାବା ଯାହା କହୁଛନ୍ତି ସେସବୁ କ'ଣ ଆଜିର ଦିନରେ ବିଶ୍ୱାସ କରିବା କଥା ନୁହଁ। କାରଣ ଆଜି ଆମେ ବହୁତ ଏଭଳି ଘଟଣା ଗୋଟେ ଦିଟା ଉଦାହରଣ ଦଉଛି।
ତାହେଲେ ଏଭଳି ଘଟଣା ଘଟୁଛି କାହିଁକି? କାହିଁକି ଲୋକ ଅଭିଯୋଗ କରୁଛନ୍ତି ଯେ ସିଏ ପ୍ରାକ୍ଟିସ କଲା, ସିଏ ତନ୍ତ୍ର ସାଧନା କଲା, ଅନ୍ୟ ଜଣଙ୍କ ଘରେ କ୍ଷତି ଘଟିଲା?
ଦେଖନ୍ତୁ, ଏ ଯୋଉ ଡାହାଣୀ ଗୁଣିଆରେ
ବାବା ଶିବ ଶକ୍ତି ପାଇଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ମୁଁ ଟିକେ ସାର୍ କହିବି, ବାବା ଶିବ ଶକ୍ତି
ଟିକେ
ଆସିବି, ଆସିବି, ଆସିବି,
ପାଇଛନ୍ତି, ଆଣ୍ଠୁକୁ
ଆଜ୍ଞା ଦେଖନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ଭଲ କରିଦେଇ ପାରିଲେ। ସେ ଶକ୍ତି ବଳରେ ଗୋଟେ ଆଣ୍ଠୁକୁ ବିନ୍ଧା
ବାବା ଯେମିତି କହିଲେ
ଆସିବି
କରିଦିଅନ୍ତୁ ଟିକେ,
ନା
ସେଠି ତନ୍ତ୍ର ଅଛି।
ଗୋଟେ ଆଣ୍ଠୁକୁ ବିନ୍ଧା କରିଦିଅନ୍ତୁ।
ମୁଁ ଯାଇ କ୍ଷତି କରୁଥାନ୍ତି ତାହେଲେ ମୁଁ ତନ୍ତ୍ର ସାଧନା
ପ୍ଲିଜ, ଗୋଟେ ସେକେଣ୍ଡ
ଶୁଣନ୍ତୁ,
କରୁଥାନ୍ତି।
ଆଜ୍ଞା, ଆପଣ ଉତ୍ତର ରଖନ୍ତୁ।
ଏ ପାଇଁ ମଧ୍ୟ ଆଇନ ଅଛି,
ନାଇଁ, ସୂର୍ଯ୍ୟ କାହିଁ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏଥିପାଇଁ ମଧ୍ୟ ଆଇନ ଅଛି। ଏ ଯୋଉ ଭଳି ଭାବରେ କ୍ଲେମ୍ କରୁଛନ୍ତି, ଯେହେତୁ ଆଇନଟା ଇମ୍ପ୍ଲିମେଣ୍ଟ ହଉନାହିଁ, ତେଣୁ ଏ ହାତ ଛୁଇଁକି କହିଦେଉଛନ୍ତି, ଫୋନରେ ଝାଡ଼ିବେ ବୋଲି କହିଦେଉଛନ୍ତି। ଆ ପାଇଁ ଆଇନ ଅଛି ଏବଂ ଧର୍ତ୍ତବ୍ୟ ଅପରାଧ ମଧ୍ୟ ଏଟା। ଡାହାଣୀ ଗୁଣିଆ ସନ୍ଦେହରେ ଯେଉଁ ହତ୍ୟା ହେଉଛି, ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ 70 ଜଣ ଲୋକଙ୍କୁ ହତ୍ୟା କରାଯାଉଛି ବର୍ଷକୁ, ଏବଂ ଏଇ 15-20 ଦିନ ଭିତରେ 20ଟା ହତ୍ୟାକାଣ୍ଡ ଘଟି ସାରିଲାଣି।
ଆଜ୍ଞା, ଆଜ୍ଞା,
ଆପଣ ଦେଖନ୍ତୁ କ'ଣ ପାଇଁ ହତ୍ୟାକାଣ୍ଡ ଘଟୁଛି, ଗାଁ ଗହଳିରେ କହୁଛନ୍ତି ଅଛନ୍ତି।
ଏକ୍ଜାକ୍ଟଲି କାହିଁକି ହତ୍ୟାକାଣ୍ଡ ଘଟୁଛି?
ଆପଣ ଦେଖନ୍ତୁ, ଭୁବନେଶ୍ୱର କଟକରେ ହତ୍ୟାକାଣ୍ଡ ଘଟୁଛି କି ଗାଁ ଡାହାଣୀ ଗୁଣିଆର ଘଟୁନାହିଁ। କାହିଁକି ନା ଏଠି ଶିକ୍ଷିତ ଲୋକ, ଯୋଉଠି ଘଟଣାଟି ଘଟୁଛି ସେଠି ଅଶିକ୍ଷିତ ଲୋକ, ଶିକ୍ଷାର ବିକାଶ ସେଠି ହେଇନାହିଁ, ସ୍ୱାସ୍ଥ୍ୟ ସେବା ସେଠି ପହଞ୍ଚି ନାହିଁ, ସେଥିପାଇଁ ଏ ଘଟଣା ଘଟୁଛି। ମୋହନାରେ ଗତ 31 ତାରିଖରେ ଗୋଟେ ଘଟଣା ହେଲା, ମୁଁ ସେ ଫିଲ୍ଡକୁ ଯାଇଥିଲି।
ଆଜ୍ଞା,
କ'ଣ ହେଇଛି ନା, ସେଠି ଗୋଟେ ସବିତା ମଲ୍ଲିକ ବୋଲି ଗୋଟେ ଝିଅ 17 ବର୍ଷର, ତାଙ୍କ କିଡନୀ ଜନିତ ତାକୁ ରୋଗ ହେଇଥିଲା, ତାକୁ ଟ୍ରିଟମେଣ୍ଟ କରାହେଇଥିଲା, ସେ ସେଇଥିରେ ମରିଯାଇଛି। କିନ୍ତୁ ଗାଁର ଲୋକ ସନ୍ଦେହ କଲେ ଯେ ଏଇଟାକୁ ଗୁଣି କରି ମରାହେଇଛି।
ସନ୍ଦେହ ସେତେବେଳେ ଆସେ ଯେତେବେଳେ ଗୋଟେ ତାର କିଛି ଆଧାର ଥାଏ। ଆମ ମନରେ ସନ୍ଦେହ ଆସିବନି କି ହଠାତ୍ କିନା ଦେବେନ୍ଦ୍ର ସୁତାରଙ୍କ ପାଇଁ ମୋର କିଛି କ୍ଷତି ହେଲା?
ସେଠି ଗାଁ ଲୋକମାନଙ୍କ ଭିତରେ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଡାହାଣୀ ଗୁଣିଆ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବଦ୍ଧମୂଳ ଧାରଣା ରହିଛି ଯେ ଡାହାଣୀ ଏମିତି କରିପାରେ, ଡାହାଣୀର ଅଲୌକିକ କ୍ଷମତା ଅଛି, ଗୁଣିଆର ଅଲୌକିକ କ୍ଷମତା ଅଛି। ସେଥିପାଇଁ ସେ କ'ଣ କଲେ ନା, ଜଣକୁ ଜଣେ ଜଡ଼ିବୁଟି ଔଷଧ ଦେଉଥିଲା, ତାକୁ ଧରି ଆଣିକି ନିସ୍ତୁକ ମାଡ଼ ମାରି ଖଟ ବୁଲେଇକି କହିଲେ କେମିତି କ'ଣ ସେ ଯୋଉ କିଏ ଆ ଭିତରେ ଡାହାଣୀ, ତାକୁ ଆଣିକି ଏକବାର ବହୁତ ଧରଣର ମାଡ଼ ଜିଅନ୍ତା ଅଛି, ତା ଗୋଡ଼ଟାକୁ ଟେକି କିଣି ଗଛରେ ଲଟକେଇ ଦେଲେ, ତଳୁ ନିଆଁ ଲଗେଇ ଜଳିଦେଲେ।
ଠିକ ଅଛି।
ସେଇଭଳି ସେମ୍ ସେଇ 10 କିଲୋମିଟର ରେଡ଼ିୟସରେ ଏବେ 5 ତାରିଖରେ ସେଇଠି।
ନା, ୟାର ପ୍ରକୃତରେ କିଛି ଆଧାର ଥିବ, ତଥାପି ସେଥିପାଇଁ ହିଁ ସନ୍ଦେହ ଜାତ ହେଉଛି।
ତିନିଟା କାରଣ ହେଉଛି ଯେ ଯାହାକୁ ଟାର୍ଗେଟ କରିବେ, ମନେ କରନ୍ତୁ ମୋର ଆପଣଙ୍କ ଉପରେ ଶତ୍ରୁତା ଅଛି, ମୁଁ ଆପଣଙ୍କୁ ଗୁଣିଆ ସନ୍ଦେହ କରିଦେଲି, ଗାଁରେ ବସିଲା କମିଟି, ଆପଣଙ୍କୁ ଗୁଣିଆ ସନ୍ଦେହ କରା ପରେ ଖଟ ବିଦ୍ୟା ଆସିବ ବା ଯେକୌଣସି ପ୍ରୋସେସ୍ ଆସିବ, କେମିତି ଆପଣ ଯେଉଁ ମୋତେ ଗୁଣି କରିଛନ୍ତି ନା ନାହିଁ ଧରା ପଡ଼ିବା ପାଇଁ, ସେ ଯେଉଁ ଖଟଟି ଯାଇକି ଆପଣଙ୍କ ପାଖରେ ଲାଗିବ, ସେଠୁ ଗାଁ କମିଟି କହିବ ଯେ
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ଏଟା କେବଳ ଗୋଟେ ଭ୍ରାନ୍ତ ଧାରଣା ହିସାବରେ ଛାଡ଼ି ଦିଆଯିବ।
ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା।
ଓକେ, ଠିକ ଅଛି। ଆପଣ କିଛି କହିବାକୁ ଚାହୁଁଥିଲେ? ଆଜ୍ଞା,
ଆପଣମାନେ ଜାଣିଥିବେ 20-30 ବର୍ଷ ତଳର କଥା ଆଜ୍ଞା।
ଆପଣ ସିଧାସଳଖ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି, କିଛି ଅଛି ଅତିଥିଙ୍କ ପାଇଁ?
ମୁଁ ଗୋଟେ କଥା, 20-30 ବର୍ଷ ତଳେ ଯେଉଁ ହଇଜା ରୋଗ ହେଉଥିଲା, ଲୋକମାନେ ଗୁଣିଗାରେଡ଼ିରେ ଏବଂ ଅନ୍ଧବିଶ୍ୱାସରେ ହଇଜା ରୋଗକୁ ବିଶ୍ୱାସ କରି ଯେଉଁ ଔଷଧପତ୍ର କରୁଥିଲେ, ତାଦ୍ୱାରା ଆଜ୍ଞା ଗୋଟା ଗୋଟା ଗାଁରେ 50% ଲୋକ ମରିଯାଉଥିଲେ। ଯେତେବେଳେ ବୈଜ୍ଞାନିକମାନେ ସେମାନେ ତାଙ୍କର ଔଷଧ ବାହାର କଲେ, କଲେରା ଇଞ୍ଜେକ୍ସନ୍ ବାହାର କଲେ, ତା ବର୍ତ୍ତମାନ ଦେଖନ୍ତୁ ଆଉ ସେମିତି ହଇଜା ଅଛି କି?
ହୁଁ ହୁଁ
ହଇଜା କମିଯାଇଛି। ଦ୍ୱିତୀୟ କଥା ହେଲା, ସାର୍ ଯେଉଁ କଥା କହୁଥିଲେ, ଗାଁର ଯେଉଁ ଗୁଣିଗାରେଡ଼ି ସେଟା ପ୍ରକୃତରେ ଅନ୍ଧବିଶ୍ୱାସ ଏବଂ ଭାରି ସନ୍ଦେହ। ସେମାନେ କ'ଣ କରନ୍ତି, ଯେଉଁ ତାନ୍ତ୍ରିକ କହୁଛନ୍ତି, ସେମାନେ ଗୋଟେ କରନ୍ତି କ'ଣ ନା, ଯେମିତି ଆମର କୋଚିଲା ଛେଲି ତାକୁ ଟିକେ ପିତା ଲାଗେ, ତାକୁ ଖୁଆଇଲେ କ'ଣ ନଷ୍ଟ ହୁଏ, ସେମିତି ବିଷାକ୍ତ ଔଷଧ କାହା ଜରିଆରେ ତାକୁ ଦେଇ ଏମିତି ମାରିବା ପାଇଁ ଚେଷ୍ଟା କରିଥାନ୍ତି।
ଆଚ୍ଛା, ଠିକ ଅଛି। ଓକେ, ପରବର୍ତ୍ତୀ ଆଜ୍ଞା, ଆପଣ କ'ଣ ରଖିବେ?
ମୋର ବାବାଙ୍କୁ ଗୋଟେ କୋଶ୍ଚିନ୍ ଯେ ବାବା ବର୍ତ୍ତମାନ ଦୁଇ ଜଣଙ୍କର ପରୀକ୍ଷା କରି ଦେଖେଇଦେଲେ ଯେ ଆଣ୍ଠୁ ବିନ୍ଧା ହେଉଥିଲା, ଭଲ ହେଇଗଲା।
ଆଜ୍ଞା।
କିନ୍ତୁ ମୋର କୋଶ୍ଚିନ୍ ହେଉଛି, ଯଦି ବାବା ବିନ୍ଧାଟାକୁ ଭଲ କରିଦେଇ ପାରିଲେ, ଜଣକୁ କହିବେ ତାର ବିନ୍ଧା ହଉ, ସେଟା ତ କରିଦେଇପାରିବେ ନିଶ୍ଚିତ।
ଆପଣ ସୂର୍ଯ୍ୟଙ୍କୁ ଅନ୍ଧାର କରିବା ପାଇଁ
ନାଇଁ ନାଇଁ, ଶୁଣନ୍ତୁ,
ଯିଏ ଆଲୋକ ଶକ୍ତି ତାକୁ କିନ୍ତୁ ଅନ୍ଧାର କରିବା କହିବେ କେମିତି?
ଓକେ, ଠିକ ଅଛି। ଆପଣଙ୍କର ଅନୁଭୂତି
ପଜିଟିଭ କହୁଛି ଏନର୍ଜି
ନା ନା, ଯୋଉଟା ବାବା ଶୁଣନ୍ତୁ, ଶିବ ଶକ୍ତି ଯିଏ ଦେଇଛନ୍ତି
ଯଦି କିଛି ରହିଛି। ଆଜ୍ଞା,
ନା, ମୁଁ କ୍ଷତି କାହାର କରିପାରିବି ନାହିଁ।
ଶୁଣନ୍ତୁ, ହଁ, ସେଟା
ମୁଁ ଆସିଛି ଯେଉଁ ଜିନିଷ ପାଇଁ କରିବା ପାଇଁ,
ଜଣଙ୍କର କ୍ଷତି କରିବା ପାଇଁ। ଓକେ, ଠିକ ଅଛି,
ଯିଏ ଗୁଣି ଗାଡ଼ି ଶିଖିଥାନ୍ତି ସେ ନିହାତି ଦୁଇଟାକ ଶିଖିଥିବେ।
ଯିଏ କ୍ଷତି କରୁ ସେମାନଙ୍କ ପାଇଁ ତ ମୁଁ ଆସିଛି ନା, ସେମାନଙ୍କ ପ୍ରୋଟେକ୍ସନ ପାଇଁ।
ଠିକ ଅଛି। ଆଜ୍ଞା, ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୋ ନିଜ ଭାଣେଜୀ ପଢ଼ୁଛି ଇଞ୍ଜିନିୟରିଂ, ସେ ଦିନକୁ ଦିନ ଝଡ଼ି ଝଡ଼ି ଗଲା, ବୁଝିଲେ। ଆମେ ସମସ୍ତେ ନେଇକି ଗୁଣି ଗାଡ଼ିରେ ଦେଖେଇଲୁ, ପ୍ରକୃତରେ ତାକୁ ଗୁଣି ହେଇଥିଲା। ସେ ଗୋଟେ ଗରା ପାଣି ପୁରା ସେ ଦାନ୍ତରେ କାମୁଡ଼ିକି ଗୁଣି ଆସିକି ବସିକି ଝାଡ଼ିଲେ, ସେ କାମୁଡ଼ି ନେଇକି ଗଲା ରାତିରେ। ଆମେ ନିଜେ ଆଖିରେ ଦେଖିଛୁ। ଗୋଟେ ଗଛ ପାଖକୁ ଗଲେ ସେଠି ତାକୁ ଝଡ଼ାଝଡ଼ି କଲା ପରେ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁ ଗୁଣି ଗାଡ଼ିକି ମୁଁ ବିଶ୍ୱାସ କରେ।
ଓକେ, ଠିକ ଅଛି।
ସ୍ୱୟଂ ବାବୁ ଗୋଟେ।
ଆଜ୍ଞା, ଗୋଟେ ସେକେଣ୍ଡ।
ମୋର ଆଜ୍ଞା ଆଜିର କଥା, ମୁଁ
ଆପଣ ବିଶ୍ୱାସ କରନ୍ତି କି କରନ୍ତି ନାହିଁ?
ଆଜି କ୍ଲାସ୍ କରୁଛି। ମୋ ଝିଅ ପିଲା 2-3 ଜଣ ଗଲେ ବାହାରକୁ ପାସ୍ ଆସିଲା ପରେ ଗୋଟେ ଝିଅ ସେଠି ବସିଲା। ବସି ସାରିଲା ପରେ ସେ କହିଲା ଯେ ସେଠି କାଇଁ ବସୁଛୁ, କ୍ଲାସ୍କୁ ଚାଲେ। ନା ମୁଁ ଯିବିନି ବେ, ଏଇ କେମିତି କ'ଣ କଥା ହଉଛୁ, ଏହା କହିକି ଭେଁ ଭେଁ କାନ୍ଦିଲା। ଯେମିତି କାନ୍ଦିଲା, କ'ଣ କରାଯିବ କ'ଣ ଏଠୁ ଆମର ଅନ୍ୟ ଷ୍ଟାଫ୍ କହିଲେ, ସାର୍ ନେଇ ତାଙ୍କୁ ଗୋଟେ ଘରେ ଛାଡ଼ିଦିଅନ୍ତୁ। ମୁଁ କହିଲି ସେ ବାସ୍ତବ ସେନ୍ସକୁ ସିନା ଆସିଲେ ତାକୁ ଘରେ ଛାଡ଼ିଦେବା, ମୁଁ ଗାଡ଼ିରେ ବସିକି ନେଇକି ଯିବି, ବାଟରେ ଗାଡ଼ିରୁ ଗଳି ପଡ଼ିବ।
ଓକେ, ଆଚ୍ଛା।
ହଁ, ତେଣୁ ଆଟ୍ the time ମୁଁ ବାବାଙ୍କୁ ଫୋନ୍ କଲି, ମୁଁ କହିଲି ଆଜ୍ଞା ଏମିତି ଏମିତି ଜିନିଷ, ସିଏ ମୋ କଣ୍ଟ୍ରୋଲ ଭିତରେ ରହୁନି, ମୁଁ ଯେଉଁ ଘରକୁ ଛାଡ଼ିବା ପାଇଁ ମୁଁ ଗାଡ଼ିରେ ବସିକି ନେଲେ ଗାଡ଼ିରୁ ଡେଇଁ ପଡ଼ିବ।
ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ସେଠୁ ମୋତେ ବାବା କହିଲେ ଟିକେ ଫୋନ୍ଟା ତା କାନକୁ ଦିଅନ୍ତୁ। ସେଠୁ ମୁଁ କହିଲି ଆପଣ କ'ଣ କହୁଛନ୍ତି ମୋତେ ବି ଶୁଭୁନି, ମୁଁ ଜାଣିବି କେତେ ସମୟ ତା କାନରେ ଫୋନ୍ ରଖିବି।
ଆଜ୍ଞା।
କହିଲେ ଫୋନ୍ଟାକୁ ସାଉଣ୍ଡ କରିଦିଅନ୍ତୁ। ସେଠୁ ଫୋନ୍ଟା ସାଉଣ୍ଡ କରିଦେଲି, 2 ମିନିଟ୍ ପରେ ସେ ସେନ୍ସଲେସ୍ ହେଲା। ସେଠୁ ମୁଁ କହିଲି ସେନ୍ସଲେସ୍ ହେଇଗଲା ସେ, ତା ଟିକେ ପାଣି ଛିଞ୍ଚି ଦିଅନ୍ତୁ। ସେଠୁ ପାଣି ଛିଞ୍ଚିକି ପାଣି ଟିକେ ପିଇଲା ପରେ ପୁଣି ଆବନର୍ମାଲ ଭିତରେ କ୍ଲାସ୍ରେ ପାଠରେ ବସିଲା ଏବଂ ବ୍ଲାକବୋର୍ଡ଼ରେ ବି ଗଣିତ କଲା।
ଅର୍ଥାତ୍ ଆପଣଙ୍କ ହିସାବରେ ଐଶ୍ୱରିକ ଶକ୍ତି ଏବଂ ତା ମାଧ୍ୟମରେ ଲୋକଙ୍କୁ ଭଲ କରାଯାଇପାରିବ, ଏଭଳି ଗୋଟିଏ ଚିନ୍ତାଧାରା ରହିଛି। ଆଜ୍ଞା,
ସାର୍, ଏଇଠି ଆମର ଗୁଣିଗାରେଡ଼ି ଉପରେ ଆମର ଗଙ୍ଗାଧର ସାର୍।
ଆପଣ ସ୍ପଷ୍ଟ ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ମୋର ବାବା ଆର୍ତ୍ତତ୍ରାଣ। ବାବା, ଆପଣ ତ କହିଲେ ମୁଁ ଆପଣଙ୍କ ଯେଉଁ ପଦ୍ଧତିଟା କହିଲେ ଶିବଙ୍କ ବରଦାନ ପାଇଛି। ଆପଣ ଏଇଠି କହିଲେ ଦୁଇ ଜଣଙ୍କୁ ଯେ ମୁଁ ଚଲେଇଦେଲି ଠିକ୍ ହେଇଗଲା। ମୁଁ ଆପଣଙ୍କ ପାଖକୁ ଯାଇଛି, ମୁଁ ବହୁତ ଫେଲୁଅର୍ ହେଇଛି ଆପଣଙ୍କ ପାଖେ, ଏଇଟା ବି କହୁଛି ଅଡ଼ିଏନ୍ସ ଆଗରେ, ଆପଣମାନେ ଶୁଣନ୍ତୁ, ମୁଁ ବହୁତ ଫେଲୁଅର୍ ହେଇଛି।
କାରଣ ଆସୁଛନ୍ତି
ଆପଣ ମୋ ପେଟ କାଟିଲା, ଆପଣ କହିଲେ ବା ବିଶ୍ୱନାଥ ଭଲ କରିଦିଅ, ଭଲ କରିଦିଅ, ତାପରେ ଯାଜପୁର ବିରଜା, ତାପରେ କହିଲେ ମଙ୍ଗଳା, ବିଭିନ୍ନ ଦେବାଦେବୀଙ୍କ ନାଁ ଗୋଟେ ପରେ ଗୋଟେ ଚଲେଇଲେ, ମୋର ଭଲ ହେଲା ନାହିଁ। ଲାଷ୍ଟକୁ ପଳେଇଲେ, ଆପଣ ଯାଇକି ଚ୍ୟାନେଲ ଲଗେଇକି ଦେଖିଲେ, ମୋ ପେଟ ଉପରେ ଗୋଟେ ଗୋଡ଼ ରଖିଦେଲେ, କହିଲେ ପେଟଟାକୁ ବସିକି, ମୁଁ ତଳେ ବସିଲି, କହିଲେ ଚିପିଲି, ଠିକ୍ ହେଲା। ଇଆଡ଼େ ଚ୍ୟାନେଲ ଦେଖୁଥାନ୍ତି ଅମିତାଭ ବଚ୍ଚନ ପିକ୍ଚର, ଇଆଡ଼େ କିଛି ଭଲ ହେଲାନି। ଲାଷ୍ଟକୁ କହିଲେ, ଶୁଣନ୍ତୁ, ସତ କଥା କହୁଛି, ଏଠି ମିଛ କହୁନି, ବାବାଙ୍କ ଆଗରେ କହୁଛି, ଏଠି ସମସ୍ତେ ଅଛନ୍ତି। ଆପଣ ଲାଷ୍ଟକୁ କହିଲେ ଯେ ଗୋଟେ ପୂଜା ହବ, ଏଥିପାଇଁ 1500 2,500 ଟଙ୍କା ଖର୍ଚ୍ଚ ହବ,
ଏଇଟା ହିଁ
ସେଇଠି
3000।
କଥା,
ହଉଛି ବେପାର,
ଏଇଟା ଶୁଣନ୍ତୁ ବାବା,
ମେନ୍ ଜିନିଷ ହଉଛି ସେଇଟା।
ସେଇ ବେପାର ହଉଛି ସେଇଠି।
ଏଇଟା କମର୍ସିଆଲ, ଏଇଟା ଆପଣ କମର୍ସିଆଲ। ଆପଣ ଦେଖନ୍ତୁ ଘରେ ଟିଭି ପୂଜା, ଗୋଟେ ଗରିବ ଲୋକ ଆପଣଙ୍କ ପାଖକୁ ଯିବେ, କାହାକୁ 5000 ଟଙ୍କା ଆଣେ ପୂଜା କରିବି, ନହେଲେ ଭଲ ହେଇପାରିବନି।
ଠିକ ଅଛି,
2-3 ହଜାର 5 ହଜାର ଏମିତି
ଆପଣ କ'ଣ କରୁଛନ୍ତି? ଆପଣ ଭଲ କରିଦେବେ। ମୁଁ ଆପଣଙ୍କ ପରୀକ୍ଷା କରିଛି, କହୁଛି ନା, ଏଇଟା ହେଉଛି ଲୋକଙ୍କର ସାଇକୋଲୋଜି, ଲୋ ସାଇକୋଲୋଜି, ମାନେ ସବୁ ଡିପ୍ରେସିଭ ଲୋକ ଯେଉଁମାନେ।
ଠିକ ଅଛି। ଆପଣଙ୍କର ଆଜ୍ଞା, ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବୁ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, କୌଣସି ଭୁବନେଶ୍ୱର ମୁଁ ଟଙ୍କାଟେ ବି କାଠୁ ନେଉନି। ଲୋକ ହଜାର ହଜାର ଲୋକ ମଧ୍ୟ ଆସୁଛନ୍ତି, ଆପଣ ଦେଖନ୍ତୁ ସବୁ ସମୟରେ।
କିନ୍ତୁ ଆପଣଙ୍କ ସାମ୍ନାରେ ଉଦାହରଣ ରଖିଲେ କି ସେ ଆପଣଙ୍କ ପାଖକୁ ଯାଇଥିଲେ
ଗୋଟେ ଉଦାହରଣ କଥା ଦେଖନ୍ତୁ,
ଯାଇଥିଲେ ନା।
କିନ୍ତୁ ଆପଣ ଭଲ କରିପାରିଲେ ନାହିଁ, କିନ୍ତୁ ଆପଣ ଏଇଠି ଦାବି କରୁଛନ୍ତି କି ଆପଣ ଭଲ କରିଦେଇପାରିବେ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯାଇଥିଲେ ମାନେ କ'ଣ, ମୁଁ ଆପଣ କହୁଛି ଗୋଟେ କଥା, ଗୋଟେ ଜିନିଷ ଜଣଙ୍କର ଦୈବୀ ଶକ୍ତିରେ ବିଶ୍ୱାସ ରହିବା ଦରକାର।
ଆଜ୍ଞା
ଭଲ, ଆପଣ ଗୋଟେ କାମ କରନ୍ତୁ, ମୁଁ ଛୋଟ ଉଦାହରଣ ଦେଉଛି। ବାହାରେ ପ୍ରବଳ ବର୍ଷା ହେଉଛି, ତିନିଟା ମାଠିଆ ଥୁଆ ହେଇଛି, ସବୁ ମାଠିଆରେ ପାଣି ଭର୍ତ୍ତି ହେଇଯିବ?
ଆଜ୍ଞା,
ଯିଏ ଠିକ୍ ଉପରକୁ ମୁହଁ କରି ରହି ତାର ପାଣି ଅଧିକା ଭର୍ତ୍ତି ହେବ, ଯିଏ ବୁଲିକି ତାର ପଡ଼ିବନି, ଯିଏ ଟୋଟାଲ ତଳ ମୁହଁ ତାର ପଡ଼ିବନି। ଜଣକ ଏ ଶକ୍ତି କିଏ ଭଲ କରୁଛି? ଡିଭାଇନ୍ ସାଇନ୍ସ ଭଲ କରୁଛି। ତାଙ୍କ ଶକ୍ତିକୁ ଧାରଣ କରିବା ପାଇଁ ତମେ ଚାହିଁବା ଦରକାର। ତମେ ଯଦି ଟୋଟାଲ ତାଙ୍କ ଉପରେ ବିଶ୍ୱାସ ନାହିଁ, କିଛି ନାହିଁ, ଏଗୁଡ଼ା କାମ କରିବନି।
ତାହେଲେ ଆପଣଙ୍କର କଥା ହିସାବରେ, ଆପଣଙ୍କ କଥା ହିସାବରେ ଗୋଟେ ବ୍ୟକ୍ତିକୁ ସେତେବେଳେ ଆପଣ ଭଲ କରିପାରିବେ ଯେତେବେଳେ ଜଣେ ଦୈବୀ ଶକ୍ତି ଉପରେ ବିଶ୍ୱାସ କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ କହିଲି ଗୋଟେ ଜିନିଷ, ତିନିଟା ଯେଉଁ ମାଠିଆରେ ବର୍ଷାରେ ପାଣି ଫୁଲ ହେଇଯିବ?
ନାଇଁ, ଯେତେବେଳେ ଜଣେ ଦୈବୀ ଶକ୍ତିଙ୍କ ଉପରେ ବିଶ୍ୱାସ କରୁଛନ୍ତି ସେତେବେଳେ ଆପଣ ତାଙ୍କୁ ଭଲ କରିଦେଇପାରିବେ।
ହଁ,
ଅର୍ଥାତ୍ ମ୍ୟାଡାମ, ଆପଣ ଦୈବୀ ଶକ୍ତି ଉପରେ ବିଶ୍ୱାସ କରୁଛନ୍ତି କି?
ମୁଁ ଦୈବୀ ଶକ୍ତି ଉପରେ, ମାନେ ମୁଁ ଈଶ୍ୱର ବିଶ୍ୱାସୀ, ତା ମାନେ ନୁହଁ ମୁଁ ଅନ୍ଧବିଶ୍ୱାସୀ।
ଆପଣ ବସନ୍ତୁ, ବସି କହିପାରିବେ।
ଗୁଣି ଗାରେଡ଼ି ଉପରେ ମୁଁ ଅନ୍ଧବିଶ୍ୱାସୀ। ସାର୍ ଯେଉଁ ଆପଣମାନେ ମୋ ସାଇକୋଲୋଜି କଥା କହୁଥିଲେ, ମୁଁ ଭାରି ହେଡ୍ ଷ୍ଟ୍ରଙ୍ଗ ଲେଡ଼ି, ଯେତେବେଳେ କହୁଥିଲେ ମୋ ମଝିରେ କିଛି କହିବା ଉଚିତ ନୁହେଁ।
ଆଜ୍ଞା ଆଜ୍ଞା
ମୁଁ ଯାଇଥିଲି ସାର୍ଙ୍କୁ ସାର୍ ଯେତେବେଳେ କହୁଛନ୍ତି ଭଲ କରିଦେବେ ଆଣ୍ଠୁ ଗଣ୍ଠି, ସମସ୍ତେ ଚାହାନ୍ତି ଭଲ ହେବା ପାଇଁ, ମୁଁ ବି ଚାହିଁଲି, ଆସିଲି। ଆସିଲା ପରେ ମୋତେ ଭଲ ଲାଗିଲା। ତାପରେ ସାର୍ ଯେତେବେଳେ କହିଲେ ଦେଖା ଭଲ କରିଦେଲି, ମୁଁ ସେତେବେଳେ ମୋ ମନୋଭାବରେ ଥିଲି ଯେ ମୁଁ ଘରେ ଏମିତି ବେଶୀ କିଛି କାମ ତ କରେନି, ଅଛନ୍ତି ଆମର ଝିଅ ବଡ଼ ବୋହୂମାନେ ଅଛନ୍ତି, ବୋଧେ ମୋର କାମ ଏତେ ନାହିଁ। ଯେତେବେଳେ ମୁଁ ଏଇ ଷ୍ଟେୟାରରୁ ଦୁଇଥର ଓହ୍ଲେଇ ଗଲି, ହୁଏତ ମୋ ଏଗୁଡ଼ା ଶିରା ପ୍ରଶିରା ଗୁଡ଼ା ଫ୍ରି ହେଇଗଲା କି ହେଇଗଲା। ତେଣୁ ସାର୍ ଯଦି କହୁଛନ୍ତି ଯେ ମୁଁ କରିଦେଇ ପାରିବି, ସାର୍ଙ୍କୁ ଗୋଟେ ପ୍ରଶ୍ନ ମୁଁ ହାତ ଯୋଡ଼ିକି କହିବି, ମାନେ ମୁଁ କାହାର ଏମିତି ଅବମାନନା କରିବାକୁ ଚାହୁଁନି, ଯେ ବର୍ତ୍ତମାନ ଆପଣ କହିପାରିବେ କି ଯଦି ଆପଣଙ୍କର ଫ୍ୟାମିଲି ଥାଏ, ଆପଣଙ୍କ ପୁଅ କେଉଁଠି କ'ଣ କରୁଛି, ଆପଣଙ୍କ ସ୍ତ୍ରୀ କ'ଣ ବର୍ତ୍ତମାନ ରୋଷେଇ କରୁଛନ୍ତି କି ଲାଟ୍ରିନ୍ରେ ଅଛନ୍ତି କି ବାଥରୁମ୍ରେ ଅଛନ୍ତି, କି ଆପଣଙ୍କ ଝିଅ ଟ୍ୟୁସନ୍ରେ ଅଛନ୍ତି କି ଘରେ ଅଛନ୍ତି, କହିପାରିବେ କି?
ଆଜ୍ଞା,
ଏଗୁଡ଼ା ତ ମୁଁ ଆପଣଙ୍କୁ କହୁନି ଏଗୁଡ଼ା କରିବା ପାଇଁ କେବେ।
ସେ କହୁଛନ୍ତି ଯେ ଆପଣ ସ୍ପର୍ଶ କରି କିମ୍ବା ଆପଣଙ୍କୁ ସ୍ପର୍ଶ କରି କିମ୍ବା ଦୂରରେ ଥିବା ଜଣେ
ନାଇଁ
ମୁଁ ତ ରୋଗ ଉପରେ
ବ୍ୟକ୍ତିଙ୍କର
ନାଇଁ ନାଇଁ,
କହୁଛି
ବ୍ୟାଧିକୁ ସେ ଦୂର କରିଦେଇପାରିବେ।
ସ୍ପର୍ଶ ଚିକିତ୍ସା
ଆପଣଙ୍କୁ ଲାଗୁଛି କି ଆପଣ ଦୀର୍ଘ ଦିନ ଧରି ଯନ୍ତ୍ରଣା ଆପଣ ଭୋଗୁଥିବେ, ଆପଣଙ୍କୁ ଜଣେ ସ୍ପର୍ଶ କରି ଆପଣଙ୍କର ଏଇ ଦୀର୍ଘ ଦିନର ଯନ୍ତ୍ରଣାକୁ ଦୂର କରିଦେବ?
ନା ନାଇଁ ନାଇଁ ଆଜ୍ଞା ନାଇଁ ସାର୍, ରାମଦେବଙ୍କର ଯୋଗଟା କାମ ଦିଏ, କିନ୍ତୁ ରାମଦେବଙ୍କ ଔଷଧଟା କାମ ଦିଏନି, ବହୁତ ମାନେ ଶରୀରଟା ଅସୁସ୍ଥ ହେଇଯାଏ ବେଳେବେଳେ।
କେବେ ଦୂର କରିପାରିବନି। ଆଜ୍ଞା, ଆପଣଙ୍କ ହିସାବରେ ଯୋଉ କିଛି ସମୟ ଆପଣ ଓହ୍ଲେଇଲେ, ଚାଲିକି ଆସିଲେ, ସେତେବେଳେ ଆପଣଙ୍କୁ ଭଲ ଲାଗିଲା, ଏଇଟା କେବଳ ଗୋଟେ ଏକ୍ସରସାଇଜର ପାର୍ଟ ରହିଲା ଯୋଉଥିପାଇଁ ଆପଣଙ୍କୁ ଭଲ ଲାଗିଲା,
ହଁ ହଁ, ମୁଁ ଏବେ ବି ଫିଲ୍ କଲି ଯେ ମୁଁ ବେଳେବେଳେ ଏକ୍ସରସାଇଜ ଢିଲା କରୁଛି, କିନ୍ତୁ ମୁଁ ଆଜିଠୁ ଏକ୍ସରସାଇଜ କରିବି ଏ ଯେଉଁ କନକ ଟିଭିରୁ ଜାଣିକି ଯେଉଁ ଟିଭି।
ଏବଂ ଏଇ ବାବାଙ୍କର କଥାରେ ଆପଣଙ୍କର ଭରସା ରହିଲାନି କିମ୍ବା ତାଙ୍କ କଥାରେ ଆପଣଙ୍କର କୌଣସି ପ୍ରକାର ବ୍ୟାଧି ଦୂର ହେଲା ନାହିଁ।
ନା ନାଇଁ ନାଇଁ, ଯେତେବେଳେ ଭାଇମାନେ ମୋର କହୁଥିଲେ, ଯେତେବେଳେ ମୋର ପିଲାମାନେ ମୋର ଭାଇମାନେ କହୁଥିଲେ ସାଇକୋଲୋଜି ସାଇକୋଲୋଜି, ମୋତେ ଭାରି କଷ୍ଟ ହେଉଥିଲା।
ଦେଖିଲ, ସାଇକୋଲୋଜି ଆମେ ଯାହା କହିଲୁ ସତ୍ୟ।
ହଁ,
ମୁଁ ତେଣୁ ମୋର ସାଇକୋଲୋଜିଟା ଏକ୍ସପ୍ରେସ୍ କରିବା ପାଇଁ ଆପଣଙ୍କୁ ବାରମ୍ବାର ମାଇକ୍ଟା ମାଗୁଛି।
ଓକେ, ଠିକ ଅଛି। ମୁଁ ଆଉ ଗୋଟେ ଡିବେଟକୁ ଆସିବାକୁ ଚାହିଁବି ଆପଣମାନଙ୍କ ପାଖକୁ ଆସିବା ପୂର୍ବରୁ। ଆଜ୍ଞା, ଗୋଟେ ସେକେଣ୍ଡ ଆସିବି ମୁଁ ଆପଣଙ୍କ ପାଖକୁ, ଗୋଟେ ସେକେଣ୍ଡ ଆସିବି। ଡିବେଟ୍ର ଗୋଟେ ଭିନ୍ନ ଦିଗ ସାମ୍ନାକୁ ଆଣିବାକୁ ଚାହିଁବି, କାରଣ ଆଜିର ଦିନରେ ସୋସାଇଟିରେ ମଧ୍ୟ ଅନେକ ହତ୍ୟାକାଣ୍ଡ ଘଟୁଛି ଏବଂ ଯେଉଁଟା ମଧ୍ୟ ସୋସାଇଟିରେ ହେବା ନିନ୍ଦନୀୟ ଘଟଣା, ତାକୁ ମଧ୍ୟ କେହି ସମର୍ଥନ କରିବେ ନାହିଁ, କେହି ତାକୁ ପ୍ରୋତ୍ସାହନ ମଧ୍ୟ ଦେବେ ନାହିଁ। କାରଣ ଯେତେବେଳେ ଗୋଟେ ପରିବାରର 6 ଜଣ ସଦସ୍ୟଙ୍କୁ ହତ୍ୟା କରି ଦିଆଯାଉଛି ଗୁଣିଗାରେଡ଼ି ସନ୍ଦେହରେ, ତାକୁ କେହି ମଧ୍ୟ ଆମ ସୋସାଇଟିରେ ପ୍ରୋତ୍ସାହନ ଦେବାକୁ ଚାହିଁବେନି କିମ୍ବା ଏହା ମଧ୍ୟ କେହି ଚାହିଁବେନି ଜଣେ କିଏ ଗୁଣିଗାରେଡ଼ି ପ୍ରାକ୍ଟିସ୍ କରୁ ଏବଂ ଜଣଙ୍କ ଏଗେନଷ୍ଟରେ ବ୍ୟବହାର କରୁ କିମ୍ବା ଜଣଙ୍କର ଖରାପ କରୁ। ବାବା ଆର୍ତ୍ତତ୍ରାଣ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ପାଖରେ ଐଶ୍ୱରିକ ଶକ୍ତି ଅଛି ବୋଲି ଆପଣ ଦାବି କରୁଛନ୍ତି। ଗାଁ ଗହଳିରେ ଯେଉଁ ଲୋକଟି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାର ଶିକାର ହେଉଛି, ତା ପାଖରେ ମଧ୍ୟ ଐଶ୍ୱରିକ ଶକ୍ତି ଅଛି କି?
ନା, ଐଶ୍ୱରିକ ଶକ୍ତି ନା।
ସିଏ କାହିଁକି ହତ୍ୟାର ଶିକାର ହେଉଛି?
ଆକ୍ଚୁଆଲି ଯୋଡ଼ାଏ ଜିନିଷ ଆପଣଙ୍କୁ କହୁଛି, ଦୈବୀ ଶକ୍ତି ଆଉ ତନ୍ତ୍ର ଶକ୍ତି ଦୁଇଟା ଅଲଗା ଜିନିଷ। ତନ୍ତ୍ର ଶକ୍ତି ଯାହାର ଜଣଙ୍କର କ୍ଷତି କରିବେ, ଦୈବୀ ଶକ୍ତିର କ୍ଷତି କରିହୁଏ ନାହିଁ।
ତନ୍ତ୍ର ଶକ୍ତି ପ୍ରକୃତିରେ କିଭଳି ଜଣେ ଗ୍ରହଣ କରିଥାଏ ଏବଂ କାହିଁକି ସେ କ୍ଷତି କରେ?
ତନ୍ତ୍ର ଶକ୍ତି ଶୁଣନ୍ତୁ, ଆପଣଙ୍କ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି।
ଆଜ୍ଞା
ମୁଁ ବି 4 ବର୍ଷ ତଳେ ବିଶ୍ୱାସ କରୁନଥିଲି ତନ୍ତ୍ର ଶକ୍ତି ଉପରେ। ଏବେ ଜିନିଷ ଯେତିକି ମୁଁ ଜାଣିଲି, ଶିଖିଲି, ଏ ଜଡ଼ ଆପଣଙ୍କ ତନ୍ତ୍ର କିଛି ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ାକ ହେଲେ ହିଁ ଆପଣ ଜାଣିପାରିବେ ଜଣେ ତନ୍ତ୍ର ପ୍ରୟୋଗ କରାଯାଇଛି। ଆପଣଙ୍କ ପେଟ ଗ୍ୟାସ୍ ହେବ, ଆପଣଙ୍କର ମେମୋରି ଲୁଜ୍ ହେବ, ବେକ ଭାରି ଲାଗିବ, ରାତିରେ ନିଦ ହେବନି, ଆପଣ ଇରିଟେସନ୍ ବଢ଼ିବ, ଆଉ ଛୋଟ ଛୋଟ କଥା ରାଗିବେ, ଚିଡ଼ିବେ, ଆପଣଙ୍କର ମାନେ ୱିକନେସ୍ ଲାଗିବ, ଠିକ୍ ସେ ଖାଇବେନି। ଏଗୁଡ଼ା ସବୁ ତନ୍ତ୍ର ଇଫେକ୍ଟ। ଆପଣ ଏଗୁଡ଼ା ହେଲା ମାନେ ଆପଣ ଜାଣିପାରିବେ ଆପଣ ତନ୍ତ୍ର ପ୍ରୟୋଗ କରାଯାଇଛି, ଯାହାଦ୍ୱାରା କି ଏଗୁଡ଼ା ଆପଣ ବହୁତ କ୍ଷତି ହିଁ କରିବ। ଏଇଟା ସତ୍ୟ।
ଗାଁ ଗହଳିରେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ପ୍ରକୃତରେ ତନ୍ତ୍ର ବୋଲି ଗୋଟିଏ ଶବ୍ଦ ରହିଛି, ଶ୍ରୀଯୁକ୍ତ ଭୃଗୁ ଜ୍ୟୋତିଷ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଆଜିର ଦିନରେ ଗାଁ ଗହଳିରେ କାହିଁକି ଏଭଳି ଗୋଟିଏ ଶବ୍ଦ ବ୍ୟବହାର ହେଉଛି, କାହିଁକି ତାକୁ ଆମେ ଦୂର କରିପାରୁନାହିଁ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କାହିଁକି ଏଭଳି ଗୋଟିଏ ଶବ୍ଦ ଗାଁ ଗହଳିରେ ଆଜିର ଦିନରେ ମଧ୍ୟ ବ୍ୟବହାର କରାଯାଉଛି, କାହିଁକି ଆମେ ତାଠାରୁ ଉର୍ଦ୍ଧ୍ୱକୁ ଉଠି ପାରୁନାହିଁ?
ଏଇଟା ହେଉଛି ଗୋଟେ ପରମ୍ପରା ଅନୁସାରେ ଚାଲି ଆସିଛି କେତେଟା ଅନ୍ଧବିଶ୍ୱାସ। ତେଣୁ ହଁ, କେତେଟା ଜିନିଷ ନା, ତନ୍ତ୍ର ସାଧନା ଅନ୍ଧବିଶ୍ୱାସ ନୁହେଁ।
ଅନ୍ଧବିଶ୍ୱାସ, ତନ୍ତ୍ର ସାଧନା ହେଉଛି ଅନ୍ଧବିଶ୍ୱାସ କି?
ତନ୍ତ୍ରର ଯେଉଁ ସାଧନାର ଯେଉଁ ସ୍ତର ପ୍ରତ୍ୟେକଙ୍କ ପାଖରେ ସେଇଟା ପହଞ୍ଚି ନଥାଏ। ତନ୍ତ୍ର ସାଧନା ଦ୍ୱାରା କେବଳ ଭଲ କାମ କରିହୁଏ। ଯେମିତିକି ଆମେ ଦେବୀ ଦୁର୍ଗାଙ୍କର ପୂଜା କରୁଛେ, ତନ୍ତ୍ରୋକ୍ତ ବିଧିରେ ଶାରଦୀୟ ନବରାତ୍ର ପୂଜା ହେଉଛି, ଷୋଳ ପୂଜା ହେଉଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ଭାବରେ ଆମେ ତାଙ୍କୁ ପୂଜା କରୁଛେ।
ଗାଁ ଗହଳିରେ ଯେଉଁ ଘଟଣା ଘଟୁଛି,
ତେଣୁ ସେଇଟାକୁ ନେଇକି ଗୋଟେ ବିଭିନ୍ନ ମାନେ ଭିନ୍ନ ଶବ୍ଦ ଯୋଡ଼ିକି ତାକୁ ଗୁଣି ଗାରେଡ଼ି କହିକି ଲୋକମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତିକର ତଥ୍ୟ।
ଗୁଣି ଗାରେଡ଼ି ବୋଲି ଗୋଟେ ଶବ୍ଦ କିଛି ଏକ୍ଜିଷ୍ଟ କରିବା ଦରକାର କି ନାହିଁ?
ନା, କିଛି ନାହିଁ। ନା, କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ଜଣକୁ ଡାହାଣୀ ଲାଗିଲେ ଜଣେ କହୁଛି ତାକୁ ଗୁଣି ଗାରେଡ଼ିରେ ତାକୁ ଭଲ କରିଦେଇ ପାରିବୁ।
ସେ ବାବୁ କହିଲେ, ସେ ସାର୍ ଆମର କହିଲେ ଯେ ମୁଁ ଗଲି ତାଙ୍କ ପାଖରେ, ମୋ ଦେହ ଭଲ ହେଲାନି, ଏମିତି ଅଛି, ବାବା ଚାହିଁଲେ ଭଲ କରିପାରିବେନି। ମୁଁ ବୁଝେଇ ଦେଉଛି। ମୋର ଗୋଟେ ଆଉ ଗୋଟେ ପ୍ରକାର ମୁଁ କଥା କହୁଛି କି ବହୁତ ତ ବିତର୍କ ହେଲାଣି, ଭଲ ସମୟ ନଥିଲେ ଭଲ କାମ ହେଇପାରିବ ନାହିଁ।
ଅର୍ଥାତ୍ ସେଠି ଆପଣ ଗ୍ରହ ନକ୍ଷତ୍ରଙ୍କ ଚଳନକୁ ଆପଣ ଆଣିକି ଯୋଡ଼ି ଦେବାକୁ ଚାହିଁବେ।
ହଁ, ନିଶ୍ଚିତ। ହଁ, ନିଶ୍ଚିତ। ତାଙ୍କର ଭଲ ସମୟ ନଥିଲେ ଶତ ଚେଷ୍ଟା କଲେ ବି ଏମିତି ମେଡ଼ିକାଲ ସାଇନ୍ସ ବି ତାକୁ ଭଲ କରିପାରିବନି।
ତାହେଲେ ଗାଁ ଗହଳିରେ ଯେଉଁ ଘଟଣା ଘଟୁଛି ତାକୁ ଯଦି ଆପଣ ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ପକାଇବାକୁ ଚାହିଁବେ, ତାହେଲେ ତାହା କ'ଣ?
ସେଥିପାଇଁ ତାର ନିର୍ଦ୍ଦିଷ୍ଟ ହଁ,
ଗାଁ ଗହଳିରେ ଯେଉଁ ଘଟଣା ଘଟୁଛି ଏବଂ ଯୋଡ଼ାରେ ପର୍ଟିକୁଲାର ଯେଉଁ ଘଟଣା ଘଟିଲା ତାହା କ'ଣ?
ଗାଁ ଯୋଡ଼ାରେ କ'ଣ ଖାଲି ସେ ଲୋକଟି ମଲା? ଆହୁରି ନାଇଁ, 6 ଜଣ ସଦସ୍ୟ ଯେଉଁ ଏକ୍ସପାୟାର୍ଡ କଲେ ତାଙ୍କ ପରିବାର ଭିତରେ, ହଁ, ହତ୍ୟା କରାଗଲା, ତାଙ୍କୁ ସନ୍ଦେହରେ ହତ୍ୟା କରାଗଲା, ତାଙ୍କର ବ୍ୟାଡ୍ ପିରିୟଡ଼ ସେଇଟା, ତାଙ୍କ ଦୁର୍ଭାଗ୍ୟ ସେଇଟା, ତାଙ୍କ ଦୁର୍ଭାଗ୍ୟ, ସେଇଟା ତାଙ୍କ ଦୁର୍ଭାଗ୍ୟ।
ଯୋଡ଼ାରେ ଗୋଟେ ପରିବାରର 6 ଜଣ ସଦସ୍ୟଙ୍କୁ ହତ୍ୟା କରି ଦିଆଯାଉଛି। ଏକ୍ସପାୟାର୍ଡ କଲେନି, ତାଙ୍କୁ ହତ୍ୟା କରାଗଲା। ସେଟା ତାଙ୍କୁ ବ୍ୟାଡ୍ ପିରିୟଡ଼ ବୋଲି ତାଙ୍କୁ ହତ୍ୟା କରି ଦିଆଗଲା। ଏକ୍ଜାକ୍ଟଲି ଏଇ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଯେ ଲୋକମାନେ ସଚେତନ ନୁହନ୍ତି।
ହଁ,
ଆପଣମାନଙ୍କ ଭଳି କିଛି ଲୋକ ତାଙ୍କ ମନରେ ଅନ୍ଧବିଶ୍ୱାସ ଭରନ୍ତି କି?
ନା, ପ୍ରଶ୍ନ ଉଠୁନି।
ଆପଣମାନେ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରନ୍ତି କି?
ନାଇଁ, ମୁଁ ଗୁଣିଗାରେଡ଼ିକୁ ତ ନେଇକି ଅନ୍ଧବିଶ୍ୱାସ କେବେ ମୁଁ ତାକୁ ପ୍ରୟୋଗ କରେ ନା, ନା, ମୁଁ ସେମିତି କରେ ନା କେବେ।
ଓକେ, ଆପଣ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଭର୍ତ୍ତି କରନ୍ତି ବାବା ଆର୍ତ୍ତତ୍ରାଣ?
ନା, ମୁଁ କାହିଁ ଭର୍ତ୍ତି କରିବି ଯେଉଁ ଜିନିଷ ଆପଣ ଆପଣ ଶୁଣନ୍ତୁ, ମୁଁ ଆପଣ କହୁଛି ଗୋଟେ ଜିନିଷ, ଆପଣ ଯେଉଁ ଜିନିଷଟା ତନ୍ତ୍ର କ'ଣ ମୁଁ ଏବେ ତିଆରି କରିଦେଲି କି ନା ଏବେ ତିଆରି ହେଇଗଲା?
ତାହେଲେ ଲୋକ ଆପଣଙ୍କ କଥାକୁ କାହିଁକି ବିଶ୍ୱାସ କରିବେ? ଆଚ୍ଛା ଆଚ୍ଛା,
ଏଇଟା ତ ବହୁତ ପୁରୁଣା କାଳରୁ ଯେଉଁ ତନ୍ତ୍ର ପ୍ରୟୋଗ ହେଉଛି, ତନ୍ତ୍ର ଲୋକମାନେ ନିଶ୍ଚୟ ଇମ୍ପାକ୍ଟ ପଡ଼ୁଛି।
ସେ ତ ଗଙ୍ଗାଧର ସାହୁ, ଯୋଡ଼ା ଇନସିଡେଣ୍ଟ ପ୍ରକୃତରେ ଏଇଟା ଆମ ସମାଜକୁ ଏହା ଦର୍ଶାଉଛି କି ଯେ ଲୋକମାନେ ଆଜିର ଦିନରେ ବି ଅଶିକ୍ଷିତ, ଲୋକମାନେ ଆଜିର ଦିନରେ ବି ଅନ୍ଧବିଶ୍ୱାସର ସେ ମାୟାଜାଲ ଭିତରେ ଛନ୍ଦି ହୋଇ ରହିଛନ୍ତି, ଯାହା ଉର୍ଦ୍ଧ୍ୱକୁ ବାହାରିବା ବହୁତ କଷ୍ଟ। କାରଣ ରାଜ୍ୟ ସରକାର ଯେଉଁ ଆଇନ ଆଣିଛନ୍ତି ସେ ଆଇନରେ ବହୁତ କିଛି ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ରହିଛି, ଫାଇନ୍ ବ୍ୟବସ୍ଥା ରହିଛି, ଜେଲ ଦଣ୍ଡ ବ୍ୟବସ୍ଥା ରହିଛି, ତଥାପି ବି ଲୋକ ତାଠାରୁ ଉର୍ଦ୍ଧ୍ୱକୁ ଆସିପାରୁନାହାନ୍ତି। ୟା ପଛର କାରଣ କ'ଣ? ଅଶିକ୍ଷିତତା, ଲୋକମାନେ ଶିକ୍ଷିତ ନୁହନ୍ତି, ସେଥିପାଇଁ ଏଭଳି ଗୋଟିଏ ଘଟଣା ବାରମ୍ବାର ଘଟୁଛି ସୋସାଇଟିରେ।
ଦେଖନ୍ତୁ, ଏଇଟା ଓଡ଼ିଶା ବା ଭାରତର ଗୋଟେ ଇନସିଡେଣ୍ଟ ନୁହଁ। ଆପଣ ଆଫ୍ରିକାନ କଣ୍ଟ୍ରି ଯିବେ, ଏଭଳି ମଧ୍ୟ ରହିଛି।
ଆଚ୍ଛା,
ଯଦି ୟୁରୋପିଆନ କଣ୍ଟ୍ରି ଯିବେ, ଦେଖିବେ ଏମିତି ରହିଛି। କିନ୍ତୁ ତାଙ୍କର ଆଉ ଆମ ଭିତରେ ଗୋଟେ ଡିଫରେନ୍ସ ରହିଛି। ସେମାନେ ସେଠି ସ୍ପିରିଟ୍, ଭୂତ ଏ ବାବଦରେ ତାଙ୍କର ରହିଛି। କିନ୍ତୁ ଆମେ ଯେଉଁ ଗୁଣି ଗାରେଡ଼ି ଏ କଥା କହୁଛେ, ତନ୍ତ୍ର ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ତନ୍ତ୍ର କୌଣସି ଶକ୍ତିକୁ ନେଇକରି ସେ କଥା କରୁଛନ୍ତି। ଯେଉଁଟା ମୋହନାରେ ହେଲା, ଯେଉଁଟା ବିଷମ କଟକରେ ହେଲା, କହୁଛି ସେ କଥା, ଯେଉଁଟା ମୋହନାରେ ହେଲା, ଯେଉଁଟା ସୁନ୍ଦରଗଡ଼ରେ ହେଉଛି, କେଉଁଝରରେ ହେଉଛି, ଆପଣ ଦେଖିବେ ସେଇ ଗାଁରେ ଗାଁର ମୁଖିଆକୁ ଗୁଣିଗାରେଡ଼ି କିଛି କରାଯାଉନି।
ଗୁଣିଗାରେଡ଼ି ପ୍ରକୃତରେ କ'ଣ? ଆଜ୍ଞା
ଯିଏ ଅସହାୟ, ଯିଏ ବିଧବା, ନିରୀହ, ତାକୁ ଆକ୍ଷେପ କରିବେ ଯେ ଇଏ ହେଉଛି ଡାହାଣୀ।
ଆଜ୍ଞା, ଆଚ୍ଛା,
ସେଠି ଡାହାଣୀ ଏବଂ ବିଶେଷ କରି ଗୋଟେ ସ୍ତ୍ରୀ ଲୋକ, ତ ତାକୁ ଡାହାଣୀ କରିକରି ତାକୁ ହିଁ କ'ଣ କରିବେ, ମାରିବେ, ଲଣ୍ଡା କରିବେ, ତା ଦାନ୍ତ ଝଡ଼େଇବେ, ତାକୁ ମଳମୂତ୍ର ଖୋଇବେ,
ସେମାନେ
ନିର୍ଯାତନା ଦେବେ ତାକୁ, ଆଉ
ଏଇ ସବୁ ଜିନିଷ କରନ୍ତି। ତାର ଭିତର ରହସ୍ୟଟା କ'ଣ ଆମେ ଜାଣିବା ଦରକାର। ରହସ୍ୟ ହେଉଛି ଯୌନ ଲାଳସା। ଯଦି ସେ ବିଧବା ହେଇଥିବ, ଯଦି ତାର ଜମି ଥିବ, ମୋତେ ବିକୁନି, ମୁଁ ହେଉଛି ଗୋଟେ ପ୍ରତିପତି ଲୋକ, ତାର ଜମିଟାକୁ ମୁଁ ନେବି, ଏଇ ସବୁ କାମ ପାଇଁ ତାକୁ ଗୁଣିଗାରେଡ଼ି ଆକ୍ଷେପ ଦେଇ ତାକୁ ମାରିଦେବା ଦରକାର। ଏଇ ଦେଖ, ମୁଁ କହିଦିଏ, ଡାହାଣୀ ହେଲା ଏଇ ଯାହାକୁ ଆକ୍ଷେପ କରାଗଲା, ସନ୍ଦେହ କରାଗଲା।
ଗୁଣିଗାରେଡ଼ି ଏଇ ଶବ୍ଦ ଗ୍ରହଣୀୟ କି ନୁହଁ?
ଗୁଣି ହେଲା ଯିଏ ଆସିବ ତାକୁ ଝାଡ଼ିବ। ନା ୟାର ଶକ୍ତି ଅଛି ନା ତାର ଶକ୍ତି ଅଛି, କାହାର ଶକ୍ତି ନାହିଁ।
ଯେଉଁ କଥା ସାର୍ କିଛି ସମୟ ପୂର୍ବରୁ କହୁଥିଲେ, ସେ ଗୋଟେ ଉଦାହରଣ ଦେଲେ।
ଏଇ ଯୋଉ ଶକ୍ତିଟା, ଏଇ ଯୋଉ ସାର୍ କହିଲେ, ଇଏ ହେଉଛି ଗୋଟେ ତୁଚ୍ଛ ମାନସିକତା, କୁତ୍ସିତ ମାନସିକତା।
ହଁ, କିଭଳି କିଭଳି ଆଜ୍ଞା, ତାକୁ ଆପଣ ଏକ୍ସପ୍ଲେନ କରିକି କହିପାରିବେ କି ଏଇଟା ପ୍ରକୃତରେ ଗ୍ରହଣୀୟ ନୁହଁ?
କାହିଁକି ସାଇକୋଲୋଜିରେ ମାସ୍ ହିଷ୍ଟ୍ରିଆ ଗୋଟେ ଶବ୍ଦ ଅଛି।
ଆଜ୍ଞା,
ଆପଣଙ୍କର କମ୍ପଲସିଭ ଡିସଅର୍ଡର ଅଛି। ଆପଣଙ୍କୁ ଯଦି ଚାହାଁଯିବ ଯେ ଆପଣ ଗୋଟେ ଜିନିଷ ଚିନ୍ତା କରି କରି ରହିବେ, ମୁଁ ଗଧଟିଏ, ମୁଁ ଗଧଟିଏ, ମୁଁ କିଛି କରିପାରିବିନି, ଆପଣ କିଛି କରିପାରିବେନି। କେତେବେଳେ ଆପଣ ସେଲ୍ଫ କନଫିଡେନ୍ସ ଆଣିବେ? ତେଣୁ ମଣିଷର ଯେଉଁ ମାନସିକତା ରହିଛି, ୟାର ଭିତରେ ସବୁ ତିଆରି ହେଉଛି।
ଯୋଉ ଡାହାଣୀ ଭୂତ, ତା ଦେହରେ ଭୂତ ଲାଗିଯାଇଛି, ତାକୁ ଡାହାଣୀ ଲାଗିଯାଇଛି।
କିଛି ନାହିଁ। କିଛି ନାହିଁ। କେତେବେଳେ କରିବେ, ଯେଉଁ ଡାହାଣୀ ତାକୁ ଧରି ଦଉଛି, ମତେ କାହିଁ ଧରିପାରୁନି? ଡାକନ୍ତୁ କୋଉ ଡାହାଣୀକୁ। ମୁଁ କହୁଛି, ମୁଁ ତ ବଳିଟାକୁ ବନ୍ଦ କରିଦେଇକି ଆସିପାରିଲି। ସେଠି ତ ମୋ ନାଁରେ ପୂଜା କଲେ ମାରିଦେବେ ବୋଲି। ବାବା ଆର୍ତ୍ତତ୍ରାଣ କହୁଛନ୍ତି ସବୁ କରିଦେଇ ପାରିବେ। ସେଠି ଯଜ୍ଞ କଲେ ଆଜି ସବ୍ କଲେକ୍ଟର ଗଙ୍ଗାଧର ସାହୁଙ୍କୁ ମାରିଦେବୁ।
ଓକେ।
ଆରେ, I am still alive.
ଠିକ ଅଛି। ଶ୍ରୀଯୁକ୍ତ ଗଙ୍ଗାଧର Sahu, ଛୋଟ ବ୍ରେକ୍ ନେବି। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବି, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବି, କାରଣ ସୋସାଇଟିରେ ବର୍ତ୍ତମାନ ସମୟରେ ଯେଉଁ ସବୁ ଘଟଣା ଘଟୁଛି, ହୁଏତ କିଛି ଜଣ ବିଶ୍ୱାସ କରୁଛନ୍ତି, ହୁଏତ କିଛି ଜଣ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମଝି ଧାରାରେ ଠିଆ ହୋଇଥିବା ପ୍ରତ୍ୟେକଟି ବ୍ୟକ୍ତି ପ୍ରକୃତରେ ଚିନ୍ତା କରେ ଆଜିର ଦିନରେ ସମାଜରେ ଏସବୁ ଜିନିଷ ଏକ୍ଜିଷ୍ଟ କରେ କି ନାହିଁ। ବିତର୍କ କରିବା ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ବିତର୍କକୁ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବି, କିଛି ଲୋକଙ୍କ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି।
ସାର୍, ମୁଁ ଗୋଟେ କଥା କହିବି। ମୁଁ ଗୋଟେ ସ୍କୁଲରେ ଶିକ୍ଷକତା କରେ। ମୋର ଜଣେ ସିନିୟର ଶିକ୍ଷକ, ସେ ହଠାତ୍ ବିଇଡ଼ି ପରୀକ୍ଷା ଦେଉଥିଲେ, ସେଇ ଜାଗାରେ ସେ ଚେତାଶୂନ୍ୟ ହେଲେ। ତାଙ୍କୁ ଆମ ଘରକୁ ଆଣିଲୁ। ତାପରେ ଘରେ ଆସି ପହଞ୍ଚିଲେ, ସେ ସମ୍ପୂର୍ଣ୍ଣ ମ୍ୟାଡ଼। ସେ ଯିଏ ଯାହା ପଚାରନ୍ତି, କ'ଣ ବାପା ହେଲା ନା, ସେ ମୁଣ୍ଡ ତାର ଦେଖାନ୍ତି, ଅନ୍ୟର ମୁଣ୍ଡ ଯିଏ ପଚାରୁଛି ତାରି ମୁଣ୍ଡକୁ ଏମିତି ହାତ ବୁଲାନ୍ତି। ସେ କହିବାର ଉଦ୍ଦେଶ୍ୟ ହେଉଛି ଯେ ମୋ ମୁଣ୍ଡଟା କ'ଣ ହେଇଯାଉଛି ନିଜର। ତାପରେ ଜଣେ ସାଧୁଙ୍କୁ ଆମେ ଡାକିଲୁ ଘର ପାଖରୁ। ସେ କହିଲେ ଆଙ୍କୁ ଔଷଧ କରାହେଇଛି, ଗୁଣି କରାହେଇଛି। ଯେଉଁ ଶବ୍ଦଟା ପ୍ରକାଶ କରାହେଉଛି ଯେ ଗୁଣି, କ'ଣ କରିବା ନା ମୁଁ ଟିକେ ଝଡ଼ା ଫୁଙ୍କା କରୁଛି, କିନ୍ତୁ ଆଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରନ୍ତୁ। ମେଡ଼ିକାଲ ନେଲୁ। ମେଡ଼ିକାଲରେ ସିଏ ଯିଏ ଯାହା ପଚରା ପଚରି କଲେ, ସେଠି ମଧ୍ୟ ପାଗଳାମି, ସେଠି ଆଉ ଭଲ ହେଲେନି। ମୋତେ ସେ ସାଧକ କହିଲେ, ଗୋଟା ଡେଉଁରିଆ ମୁଁ ଦେବି ରୂପାର, ତିଆରି କରି ଆଣ, ତାଙ୍କୁ ବାନ୍ଧିଦିଅ, ତାଙ୍କ ପାଖରେ ବାନ୍ଧିଦିଅ, ତାଙ୍କର ଶତ୍ରୁ ପକ୍ଷ ଲାଗିଛନ୍ତି, କିଛି ତନ୍ତ୍ରମନ୍ତ୍ର କରି ଆଙ୍କୁ ମାରିଦେବେ। ସେୟା କରାହେଲା।
ଭଲ ହେଇଗଲେ।
ସେ ବେଡ଼୍ରେ ଯେତେବେଳେ ସେ ରାତି 2ଟାରେ ଇଞ୍ଜେକ୍ସନ୍ ଦେବା ପାଇଁ ଗଲେ ମାରିବା ପାଇଁ, ସେ ଚିତ୍କାର କରି ଉଠିଲେ, ଜୟ ସୋମନାଥ, ଜୟ ସୋମନାଥ। ସେ ପାଖାପାଖି ଯେତେ ପେସେଣ୍ଟ ଥିଲେ ସମସ୍ତେ ଜାଗ୍ରତ। ତାପରେ ଡକ୍ଟର ସନାତନ ରଥ ମେଣ୍ଟାଲର ସମସ୍ତ ତଥ୍ୟ ସେ ପରୀକ୍ଷା କରିସାରିଲା ପରେ କହିଲେ ତାଙ୍କର ସବୁ ଠିକ୍ ଅଛି, ବ୍ଲଡ଼, ୟୁରିନ୍, ଷ୍ଟୁଲ୍ ସବୁ ପରୀକ୍ଷା।
ଆପଣ ସଂକ୍ଷେପରେ କୁହନ୍ତୁ।
ହଁ, ଏବଂ କହିଲେ ତମେ କାଳିଆବଦା ସେ ସାଧକଙ୍କ ପାଖକୁ ଆଙ୍କୁ ନିଅ।
ଡକ୍ଟର କହିଲେ?
ଡକ୍ଟର ସନାତନ ରଥ ମେଣ୍ଟାଲ ହସ୍ପିଟାଲର ସେ ହେଉଛନ୍ତି ଚିଫ୍। ତାପରେ ଆମେ ଆଣିଲୁ, ସେଇ ଗାଁର ଯେଉଁ ସାଧକ ଦେଇଥିଲେ ଡେଉଁରିଆ, ସେ ଭଲ କରିଦେଲେ।
ଭଲ କରିଦେଲେ। ଠିକ ଅଛି ସାର୍, ଆପଣ କିଛି କହିବାକୁ ଚାହୁଁଥିଲେ?
ମୁଁ ଏ ଆର୍ତ୍ତତ୍ରାଣ ବାବାଙ୍କ ଉପରେ କହିବି। ମୋର ଏ ହାତ ମୋ ନାତୁଣୀ ଥରେ ଚଢ଼ିଗଲା, ଏ ହାତ ଆଉ ଉଠିଲାନି, ଏତିକି ଅବସ୍ଥାରେ ରହିଲା। ମୁଁ ପ୍ରଥମେ କିମ୍ସରେ ଦେଖେଇଲି 2 ଜଣ ଡକ୍ଟରଙ୍କୁ, ତାପରେ ଆଦିତ୍ୟ କେୟାରରେ ଦେଖେଇଲି, ଅଶ୍ୱିନୀ ହସ୍ପିଟାଲ ଦେଖେଇଲି, ଏଠି ଉତ୍କଳ ବିପନ୍ନ ସହାୟତା ସମିତି ଏଠି ଫିଜିଓଥେରାପି ନେଲି। ବର୍ଷେ ପର୍ଯ୍ୟନ୍ତ ହାତରେ ଗୋଟେ ଦୌଡ଼ା ବାନ୍ଧିକି ରହେ, ରାତିରେ ଶୋଇପାରିବିନି, ଏତେ କଷ୍ଟ ହେବ। ଅଫିସ ଗଲେ ଆ ଭିତରେ ଗୋଟେ ଗୁଡ଼େଇକି ଯାଇଥିବି, ସାର୍ଟଟା ପିନ୍ଧିଥିବି। ଏଇଭଳି ଅବସ୍ଥାରେ ଆମ ପୁଅ ଥାଇ କହିଲା, ବାପା ଆମେ ଯିବା ଦେବଗଡ଼, କଲା ବୋଲି ଗୋଟେ ପୀଠ ଅଛି, ଗୋଟେ ମା ଭୈରବୀ, ଜଣେ ପୁରୁଷ ଲୋକ ମା ବୋଲି କହନ୍ତି। ମୁଁ ତାଙ୍କ ପାଖରେ ଯାଇକି କଥା କହିଲି, ଏମିତି ହାତ ବାନ୍ଧିକି ନା ସେଇଠି ଗୋଡ଼ଟିଏ ମାରିଦେଲେ, କହିଲା ମୁଁ ଦେଖୁଛି ତମେ କେଉଁଦିନ ଭଲ ହେବ, ତମ ବିନ୍ଧାଟା ଆଗେ ମୁଁ ନେଇଯାଉଛି। ମୁଁ ଏଠି ଦୌଡ଼ା ବାନ୍ଧିକି ଯାଇଥିଲି, ସେଇଠି ଦୌଡ଼ାଟା ଆସିଲି। ସେ ମୋତେ ଗୋଟେ ଔଷଧ କ'ଣ ଦେଇଥିଲେ, କ'ଣଟେ ଦେଇଥିଲେ ଗୋଟେ କାଗଜରେ ବାନ୍ଧିକି, କହିଲେ ସୋରିଷ ତେଲରେ ଗରମ କରିକି ସେ ବେଲପତ୍ର ଆଉ ତୁଳସୀ ଦେଇକି ଟିକେ ମାରିବ, 21 ଦିନ ପରେ ତା ବ୍ୟବସ୍ଥାଟା ମୁଁ ତୁମକୁ କରୁଛି, ତ ଏଇଟା ସମ୍ପୂର୍ଣ୍ଣ କେମିତି ଭଲ ହେବ।
ଆପଣଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ହୋଇଗଲା?
ଟିକେ ମୁଁ କହିସାରେ, ତାର ରିପୋର୍ଟ ସବୁ, ଡାକ୍ତରଙ୍କର ସାର୍ଟିଫିକେଟ୍ ସବୁ ମୋ ପାଖରେ ବି ରହିଛି, ଔଷଧ ବି ମୁଁ ଖାଇଛି, ସେ ସବୁ ତାର ଅଛି, ଅଲ୍ଟ୍ରାସାଉଣ୍ଡ ହେଇଛି, ଉଠି ସବୁ ଜିନିଷ ଅଛି। ରେକର୍ଡ଼ ଯଦି ଚାହିଁବେ ଦେଖ, ରେକର୍ଡ଼ ଦେଖିବାର କିଛି ଅସୁବିଧା ବି ନାହିଁ। ଆଚ୍ଛା, ସେଠୁ ଠିକ୍ 21 ଦିନ ପରେ ଆର୍ତ୍ତତ୍ରାଣ ବାବାଙ୍କ ବିଷୟରେ ଜଣେ ବାବୁ ଆମ ଅଫିସରେ ମୋତେ କହିଲେ, ସେ ମୋ ପାଖରେ ସବୁଦିନେ ବସେ କିନ୍ତୁ କେବେ କହିନଥିଲା। ମୁଁ ତାପରେ ଆର୍ତ୍ତତ୍ରାଣ ବାବାଙ୍କୁ ଯେଉଁଦିନ ମିଳିଲୁ, ଖବର ପାଇଲୁ ସେ କ'ଣ ଦିଲ୍ଲୀ ଫିଲ୍ଲି କୁଆଡ଼େ ଯାଇଥିଲେ,
ଆସିଲା ପରେ ତ ମୁଁ ଭୁବନେଶ୍ୱର ଆମେ ଯାଉଥିଲି, ବିଅଳମୁଣ୍ଡା ଯିବାକୁ ଚାହୁଁଥିଲୁ, କିନ୍ତୁ ତାଙ୍କ ପାଖକୁ ଗଲି। ଜଷ୍ଟ ସେଇଦିନ ମୋ ବାପା ମଧ୍ୟ ଖଟରୁ ଖସି ପଡ଼ିଛନ୍ତି, ତାଙ୍କ ଅଣ୍ଟା ମାନେ ପେଲି ବୋନ୍ ଫାଟିଯାଇଛି। ମୁଁ ସେଇ ସମୟରେ ବାବା ପାଖରେ ପହଞ୍ଚିଲି। ସେ କହିଲେ ଆଗେ ତୁମକୁ ଭଲ କରିସାରେ, ତାପରେ ବାପାଙ୍କ କଥା ବୁଝିବା। ଏଇଠି ଗୋଡ଼ ମାରିକି ହାତ ଟେକିଦେଲେ, ଏ ହାତ ଏତିକି ଉଠୁଥିଲା, ହାତଟା ପୁରା ଟେକିଦେଲେ। ମୁଁ ସାଙ୍ଗେ ସାଙ୍ଗେ ହାତ ଖସି ଆସିଲା, କାଟିଲା ମୋତେ ସେ ସାଙ୍ଗେ, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ କମିଲା। କହିଲେ 5-7 ଥର ଆସ, ଭଲ ହେଇଯିବ। ଏବେ ହାତ ସମ୍ପୂର୍ଣ୍ଣ ଭଲ, କିଛି ଅସୁବିଧା ନାହିଁ, ଆଉ କୌଣସି ମେଡ଼ିସିନ ବି ନାହିଁ।
ଓକେ, ଠିକ୍ ଅଛି।
ଆଚ୍ଛା, ଇଏ ହେଲା ଗୋଟିଏ କଥା।
ଠିକ୍।
ଗୁଣିଗାରେଡ଼ି ଭିତରେ ବହୁ ଅନୁଭୂତି ଅଛି, ଆଜ୍ଞାମାନେ ତ ବିଶ୍ୱାସ କରୁନାହାନ୍ତି, ଯେଉଁଟାକ ଆମେ ନିଜେ ଅଙ୍ଗେ ନିଭେଇଛୁ। ମୁଁ ଜଣେ ବି ଇଞ୍ଜିନିୟର, ମୁଁ ଜଣେ ସାଇନ୍ସ ମୁଁ ବିଶ୍ୱାସ କରୁଛି, କିନ୍ତୁ ଏଇ ଯେଉଁ ଅବାନ୍ତର ଜିନିଷ ଲୋକ କରୁଛନ୍ତି, ମାରୁଛନ୍ତି ମଣିଷ, ତାକୁ ବିଶ୍ୱାସ କରୁଥିଲେ।
ଆପଣ ବିଶ୍ୱାସ କରନ୍ତି?
ଆଧ୍ୟାତ୍ମିକ ଶକ୍ତି
ଆପଣଙ୍କୁ ଯଦି, ଆପଣ ଜଣେ ଇଞ୍ଜିନିୟର, ଆପଣଙ୍କୁ ଯଦି ପ୍ରଶ୍ନ ପଚରାଯାଏ, ଗୋଟେ ପରିବାରର 6 ଜଣଙ୍କୁ ହତ୍ୟା କରି ଦିଆଯାଉଛି ଗୁଣିଗାରେଡ଼ି ସନ୍ଦେହରେ, ତଥାପି ମଧ୍ୟ ଆମ ସମାଜରେ ଆମେ କାହିଁକି ବିଶ୍ୱାସ କରିବା?
ନାଇଁ, ଆମେ ଗୁଣିଗାରେଡ଼ି
ବୋଲି ଗୋଟିଏ ଶବ୍ଦ ଆଜିର ଦିନରେ ଏକ୍ଜିଷ୍ଟ କରୁଛି।
ନାଇଁ, ଗୁଣିଗାରେଡ଼ିଟାକୁ ଲୋକ ମିସୟୁଜ୍ କରୁଛନ୍ତି। ଯେଉଁ ଜିନିଷ ବିଦ୍ୟା, ଯେଉଁ ଜିନିଷ ଅଛି ବିଦ୍ୟା ମିସୟୁଜ୍।
ଗୁଣିଗାରେଡ଼ି ବୋଲି ଗୋଟେ ବିଦ୍ୟା ମଧ୍ୟ ରହିଛି।
ଗୁଣିଗାରେଡ଼ି ଯେଉଁ ଜିନିଷ କହୁଛନ୍ତି, ଏଇ ବିଜ୍ଞାନଟାର ଗୋଟେ ପ୍ରକାର ଯେଉଁ ଶକ୍ତି ରହିଛି, ଶକ୍ତିଟାର ଗୋଟେ ନାମକରଣ କରାହେଇଛି।
ଓକେ, ଠିକ ଅଛି,
ଆମେ ଗୋଟେ ଶବ୍ଦ ବୁଝୁଛେ, ପାଣି ଅମୃତ, ତାକୁ ଅନୁଭବ କରିବା ପାଇଁ ହେଲେ ଆପଣଙ୍କୁ ସେତିକି ହେଲେ ତା ଅମୃତତ୍ୱ ଜାଣିପାରିବେ।
ଠିକ ଅଛି
ତେଣୁ ଗୁଣି ଆଉ ବିଦ୍ୟା ଜାଣିବା ଦରକାର।
ଓକେ,
ଗୋଟେ ସେକେଣ୍ଡ ନେବୁ?
ଆଜ୍ଞା, ନିହାତି।
ଆପଣଙ୍କ ନାଁଟା ଦୟାକରି ଟିକେ କହିବେ କି?
ମୋ ନାଁ ପ୍ରଫୁଲ୍ଲ କୁମାର ପାତ୍ର, ମୁଁ ଇଞ୍ଜିନିୟର ଅଛି ଇଡକୋରେ।
ବାସ୍, ପ୍ରଫୁଲ୍ଲ କୁମାର ପାତ୍ର ହେଉଛନ୍ତି ଜଣେ ବିଶିଷ୍ଟ ଇଞ୍ଜିନିୟର।
ଆଜ୍ଞା।
ଏବଂ ସିଏ ହେଉଛନ୍ତି ଅନ୍ଧବିଶ୍ୱାସୀ ଇଞ୍ଜିନିୟର। କାହିଁକି ଆମେ କହିବା, ବୈଜ୍ଞାନିକ ଜାଣିଛନ୍ତି ବହୁତ ଅଛନ୍ତି ଏବଂ ଅନେକ ଅନ୍ଧବିଶ୍ୱାସୀ ବୈଜ୍ଞାନିକ ବି ଅଛନ୍ତି। ଯେତେ ସବୁ ଟିଚର ବିଜ୍ଞାନ ପାଠ ପଢ଼ାନ୍ତି ଏ କ୍ଲାସ୍ରେ ଆସିକି, ସେମାନେ କ'ଣ ଡଉରିଆ ବାନ୍ଧୁନାହାନ୍ତି? ସେମାନେ କ'ଣ ଗୁଣିଆ ପାଖକୁ ଯାଉନାହାନ୍ତି? କିନ୍ତୁ ପଢ଼ାନ୍ତି କ'ଣ ଆସିକିରି? ବିଜ୍ଞାନ। କିନ୍ତୁ ବିଜ୍ଞାନ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ସେ ନିଜେ ତାଙ୍କର କୋଶ୍ଚିନ୍ ପଚାରିଲା ବେଳକୁ ଉତ୍ତର ଦେଇସାରିଲେ। ମୁଁ ଶୁଣୁଥିଲି, ସେ କହିଲେ ଯେ ବାବା ଆର୍ତ୍ତତ୍ରାଣ ବାବୁଙ୍କ ପାଖକୁ ମୁଁ 21 ଦିନ ଆସିବା ପୂର୍ବରୁ ମୁଁ ଡାକ୍ତର ପାଖକୁ ଆଜ୍ଞା ଯାଇଥିଲି, ସବୁ ପରୀକ୍ଷା କରିଛି, ଔଷଧପତ୍ର ଖାଇଛି, କିନ୍ତୁ 21 ତାରିଖ ମୋତେ ଜଣେ କହିଲେ, ମୁଁ ଗଲି, ତାପରେ ସେ ଗୋଡ଼ ଟେକିଦେଲା ପରେ ମୋ ହାତ ଟେକି ହେଇଗଲା। ତା ମାନେ ଚିନ୍ତା କରନ୍ତୁ, ଆପଣ ବିଜ୍ଞାନ ତରଫରୁ ମେଡ଼ିସିନର ସୁଫଳ ପାଇଛନ୍ତି ନା ଗୋଡ଼ ଟେକାରୁ ସୁଫଳ ପାଇଛନ୍ତି, ଏଇଟା ଜାଣିବେ ସେଠି।
ଆପଣ ଏଇ ଯୋଉ ଅର୍ଥଟା ବାହାର କରୁଛନ୍ତି, ଔଷଧରେ ଯେତେବେଳେ ମୁଁ ଫେଲ୍ ହେଲି ତାପରେ
ଏକ୍ଜାକ୍ଟଲି, ଫେଲ୍ କ'ଣ ଔଷଧ ସାଙ୍ଗେ ସାଙ୍ଗେ ଦିଏ? ସାଙ୍ଗେ ସାଙ୍ଗେ ଦିଏ?
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆଜ୍ଞା।
ହଁ।
ବସିକି କୁହନ୍ତୁ ଆଜ୍ଞା, ଗୋଟେ ସେକେଣ୍ଡ ସାର୍।
ନାଇଁ, ମୁଁ ମଧ୍ୟ ଏଇ ଯେଉଁ ଗୁଣି ଗାରେଡ଼ି ଜମା ବିଶ୍ୱାସ କରୁନଥିଲି, ଜମା ବିଶ୍ୱାସ କରୁନଥିଲି। ଏଭଳି ଗୋଟେ ସିଚୁଏସନ୍ ଆସିଲା ଯାହାକି ମୋ ମନରେ ବିଶ୍ୱାସ କେମିତି ସୃଷ୍ଟି ହେଲା ମୁଁ କହୁଛି। ପ୍ରଥମେ ଦିନେ ହଠାତ୍ ଦେଖିଲା ବେଳକୁ ଗାଁରେ ଗୋଟେ ନୂଆ ସ୍ତ୍ରୀ ଲୋକଟି ବିବାହ ହେଇକି ଆସିଥାଏ, ତା ଦେହରେ ଗୋଟେ ଆତ୍ମା ପ୍ରବେଶ କରିଥାଏ। କ'ଣ ତାକୁ କହନ୍ତି, ବୀର ପେଷଣ ବୋଲି କହନ୍ତି, କ'ଣ କାଉଁରୀ ହାଡ଼ ଆମେ ଶୁଣୁଥିଲୁ ବୀର ପେଷଣ। ସେ ମାନେ ଏଇଟା ବିଶ୍ୱାସ କେମିତି ଆସିଲା, ମୁଁ ସେଟା ବିଶ୍ୱାସ କରେନି। କହିଲି ଲୋକ କ'ଣ ହେଇଛି, ଗଲି ଦେଖିବାକୁ। ଦେଖିଲା ପରେ ତାପରେ ସେ କ'ଣ କରେ ନା, ଅନ୍ୟ କେତେ ଗୁଣିଆ ଆସନ୍ତି, ସେ ପୁଣି ଛାଡ଼ିକି ପଳେଇଯାଏ, ପୁଣି ସେ ସବୁ ଯାଆନ୍ତି ଭାରି, ପୁଣି ତା ଦେହରେ ଲାଗିଯାଏ। ଦିନେ ଦେଖିଲାକୁ ଜଣେ ଗୋଟେ ଆମ ବହୁତ ପ୍ରସିଦ୍ଧ ଗୁଣିଆ ଆସିଛି ବୋଲି ଶୁଣିଲି, ମୁଁ ବିଶ୍ୱାସ କରେନି, ଗଲି ଦେଖିବାକୁ। ସେ କ'ଣ କଲେ, ମନ୍ତ୍ର ଦ୍ୱାରା ସେ ଏରିଆଟାକୁ ବନ୍ଧନ କରିଦେଲେ। ତାପରେ ତାକୁ ଡାକିଲେ। ମୁଁ ସେଇଠୁ ସେ ଲୋକଟା ଯେଉଁ ଆତ୍ମାଟା ଲାଗିଛି, ସେ ଗୋଟେ ସ୍ତ୍ରୀ ଲୋକ ସୁଇସାଇଡ଼ କରିଥିଲା, ଆଉ ତା ଆତ୍ମାଟା ଲାଗିଛି, ଆଧି ପ୍ରବେଶ କରିଛି।
ଆତ୍ମା ପ୍ରବେଶ
କରିଛି। କାହିଁକିନା ମୁଁ ସେଠି ସେ କ'ଣ କରୁଛି, କାରଣ ଯିଏ ମରିଯାଇଛି ତାର ପିଲାମାନେ ଭୁବନେଶ୍ୱର ଅଛନ୍ତି। ଏ ଗୁଣିଆ ଯେତେବେଳେ ପଚାରୁଛି ତୁ କହ କେଉଁଠୁ ଆସିଛୁ, କ'ଣ କରିଛୁ କହ, କହିଲା ସବୁ କଥା କହିଦେଲା। ମାନେ କ'ଣ କହିଲେ, ସେ ଯେଉଁ ତାର ଫ୍ୟାମିଲି କଥା, ଏ ଲୋକର ଅନ୍ୟ ଆଡ଼ୁ ଆସିଛି, ବହୁତ ଦୂରରୁ ଲେଡ଼ିଟି ବିବାହ ହେଇକି ଆସିଛି, ଝିଅଟି କିଛି ଜାଣିନି ତା ବିଷୟରେ।
ସେ କହିଦେଲା ସବୁ କିଛି।
ସବୁ କଥା, ମୋ ପୁଅ ସେଠି ଅଛି, ସେଠି ଅଛି, ଏଇଟା ଗୋଟେ ବିଶ୍ୱାସ ଆସିଲା ମୋର। ତାପରେ ସେତିକି ନାହିଁ, ଯେତେବେଳେ ସେ ଗୁଣିଆ ଛଡ଼େଇଲା, ଆପଣ ବିଶ୍ୱାସ କରିବେନି, ସେ ଯେଉଁ ବାବୁ ଏବେ କହୁଥିଲେ ଗୋଟେ ଏଡ଼େ ବଡ଼ ପାଣି ଗରାଟାକୁ ଯାହାକି ସେ ଦାନ୍ତରେ କାମୁଡ଼ି ଯେଉଁ ଜୋର, ଏଇଟା ମୁଁ ସହଜ କଥା, ମୁଁ ଆଖିରେ ଦେଖିଲି।
ଆପଣ ଆଖିରେ ଦେଖି ବିଶ୍ୱାସ
ମାନେ କ'ଣ ହେଲା, ଯେଉଁ ରେଟ୍ ଯେ ଦୌଡ଼ିକି ଯାଇକି ତାପରେ ପଡ଼ିଗଲା ପରେ ସମ୍ପୂର୍ଣ୍ଣ ମାନେ ଭଲ ହେଇଗଲା, ତା ପୁରା ମାନେ କ'ଣ କହିଲେ ସେନ୍ସଲେସ୍ ହେଇଗଲା, ତାପରେ ଯେଉଁ ନର୍ମାଲ ହେଇଗଲା, ସେଇଠୁ ମୋର ଗୋଟେ ମନରେ ବିଶ୍ୱାସ ଆସିଲା ଯେ ଗୁଣି ଅଛି।
ମୋର ବାବାଙ୍କୁ ତିନୋଟି ପ୍ରଶ୍ନ ଅଛି।
ଗୋଟେ ସେକେଣ୍ଡ।
ବାବାଙ୍କୁ ମୋର ତିନୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ତନ୍ତ୍ରଟା କେଉଁଠୁ ବାହାରିଲା ଫାର୍ଷ୍ଟ। ସେକେଣ୍ଡ ପ୍ରଶ୍ନ ହେଉଛି ଜଣେ ମ୍ୟାଜିସିଆନ୍, ସେ ବି ମ୍ୟାଜିକ୍ ଦେଖାଉଛି, ତାକୁ ତ ଆମେ ତାନ୍ତ୍ରିକ ବି ଧରିପାରିବା। ଆଉ ଥାର୍ଡ଼ ପ୍ରଶ୍ନ ହେଉଛି ଆମର ଭାଇଙ୍କର ହାତରେ ଗୋଟେ ଖଣ୍ଡିଆ ହେଇଛି, ସେ ଖଣ୍ଡିଆଟା ଆପଣ ଭଲ କରିଦେବେ ଆମେ
ସେ ମୋତେ ପ୍ରଥମରୁ ସେ ପ୍ରଶ୍ନ ପଚାରିଥିଲେ ଏବଂ ସେ ମୋତେ ପଚାରିଥିଲେ କିଛି ଯନ୍ତ୍ରଣା ଆପଣଙ୍କର ଅଛି କି, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି କି ଯନ୍ତ୍ରଣା ନାହିଁ। ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ସାର୍ ବହୁ ଅଭିଜ୍ଞ ଲୋକ, ବହୁତ ଜିନିଷ ବର୍ତ୍ତମାନ ସେ ତାଙ୍କ ଲାଇଫରେ ବର୍ତ୍ତମାନ ସମୟରେ ଦେଖିଛନ୍ତି। ଆଜିର ଦିନରେ ବହୁତ ବୟସ୍କ, ସେ ଅନେକ କିଛି ଘଟଣା ଦେଖିଛନ୍ତି। ସେ ତାଙ୍କ ଆଖିରେ ଯେଉଁ ଘଟଣା ଦେଖିଛନ୍ତି ତାକୁ କ'ଣ ବୋଲି କୁହାଯିବ?
ମୋର ସାନ ସାନ ଭଉଣୀ ଏବଂ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଅଭିଜ୍ଞତା ଅଛି। ଆପଣ ଜାଣିଲେ ତାନ୍ତ୍ରିକମାନେ କିଛି କ୍ଷତି କରିପାରନ୍ତି। ସାର୍ ଯେମିତି କହିଲେ, ଜଣେ କିଛି ମୁଣ୍ଡରେ ହାତ ବୁଲେଇ ଦେଲେ କ୍ଷତି କରିପାରନ୍ତି। ଆଚ୍ଛା, କ୍ଷତି କରିବାର ଯଦି ତାନ୍ତ୍ରିକର ଶକ୍ତି ଥାନ୍ତା, ତାହେଲେ ଆମର ପାକିସ୍ତାନର ପ୍ରଧାନମନ୍ତ୍ରୀ କିଛି କ୍ଷତି କରିପାରନ୍ତେ ନାହିଁ ତାନ୍ତ୍ରିକମାନେ। ଆମେ ବର୍ଡରରେ କାହିଁକି ଏତେ ସୋଲଜର ରଖୁଛେ?
ଏଇଟା ଗୋଟେ ଆପଣଙ୍କର ଗୋଟେ ଯୋଉ ଯୁକ୍ତି ପଛରେ ଏଇଟା କେବଳ ଆଧାର ନା ୟାକୁ ଆପଣ କିଛି କହିପାରିବେ?
କାହିଁକି ଡିଫେନ୍ସରେ ଆମେ ଖର୍ଚ୍ଚ କରୁଛେ? ଏଇଟା ସାର୍ ଯୋଉ କହିଲେ ସେ ଘଟଣା, ଆପଣ ପ୍ରତ୍ୟେକଟି ଘଟଣା ଯଦି ଆପଣ ତର୍ଜମା କରିବେ, ସେ ଘଟଣା ପଛରେ କିଛି କାରଣ ଥିବ।
ସାର୍ ଯୋଉ ଜିନିଷଟି କହିଲେ, ହଁ,
ଏଇଭଳି ଘଟଣା ମୋର ବି ମଧ୍ୟ ଏକ୍ସପିରିଏନ୍ସ ଅଛି। ଆମେ ସାଇକୋଲୋଜିରେ ଯେତିକି ଷ୍ଟଡି କରୁଛେ, ସେଥିରେ ମଧ୍ୟ ଆମର ଏକ୍ସପିରିଏନ୍ସ ଅଛି। ଧରନ୍ତୁ ଗୋଟେ ପରିବାରରେ ଜଣେ ବୟସ୍କ ଲୋକ, ତାଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ସେକେଣ୍ଡ ସ୍ତ୍ରୀ ଜଣକୁ ବାହା ହେଲେ। ତାଙ୍କ ପରିବାର ତିନି ଚାରିଟି ପୁଅ। ସେ ପ୍ରଥମ ସ୍ତ୍ରୀ ଆସିଲା ପରେ ତାଙ୍କ ପୁଅମାନେ ବଡ଼ ବଡ଼, ତା ସେ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲେ ଏବଂ ଏତେ କାମଦାମ ତାକୁ ଦେଉଥିଲେ ଯେ ସେ କାମ ସବୁବେଳେ କରୁଥିଲା, ଇଏ ହେଇଯାଏ। ପରବର୍ତ୍ତୀ ଅବସ୍ଥାରେ ସେ ଚିନ୍ତା କଲା କେମିତି ଏଥିରୁ ମୁକ୍ତି ପାଇବେ। ତାଙ୍କ ହଜବ୍ୟାଣ୍ଡ ଭୁବନେଶ୍ୱର ଚାକିରି କରୁଥିଲେ। ତାଙ୍କୁ ଲାଗିଲା ଭୂତ, ଡାହାଣୀ ଲାଗିଲା, ଭୂତ ଲାଗିଲା। ସବୁଦିନ ଅଳିଆ ଆସିକିନି ଭାତରେ ପଡ଼େ, ତାଙ୍କ ଛୋଟ ପିଲାଟା ଯାଇକି କେଉଁଠି ପଡ଼ିଥିବ, ଏମିତି ସବୁ ଘଟଣା ଘଟେ। ଡାହାଣୀ ଗୁଣିଆ ଆସିଲେ ଛାଡ଼ିଯିବ, ପୁଣି ତାପରେ ହେବ। ଏଇ ଘଟଣା ବୁଝୁ ବୁଝୁ ସେ ସାଇକୋଲୋଜିଷ୍ଟ ପାଖକୁ ଆସିଲେ, ରାଧାନାଥ ରଥଙ୍କ ପାଖକୁ। ରାଧାନାଥ ରଥ ତାଙ୍କୁ ଇଏ କଲେ ଯେ ତମେ ତାଙ୍କୁ ଟିକେ ସେ ଏଇ ଯେଉଁ କରୁଥିଲେ, ତାଙ୍କ ପରିବାରରୁ ଆସି ସ୍ୱାମୀଙ୍କ ପାଖରେ କେମିତି ରହିବେ, ଏସବୁ କଥା କରୁଥିଲେ। ତେଣୁ ସେ ଯେତେବେଳେ ଏଠୁ ଆସିଲେ ତାଙ୍କର ଭଲ ହେଇଯାଏ, ପୁଣି ଯେତେବେଳେ ଘରକୁ ଯାଆନ୍ତି ପୁଣି ଲାଗେ।
ଆଚ୍ଛା,
ତେଣୁ ଏଇଭଳି କିଛି କାରଣ ପାଇଁ ହିଁ ଏ ଜାଣି ବୁଝିକି କିଛି ନାଟକବାଜି କରାଯାଏ।
ଯୋଉ ଜିନିଷଟି ସାର୍ କହିଲେ, ଆଜ୍ଞା, ଯୋଉ ଜିନିଷଟି ସାର୍ କହିଲେ, ଆଜ୍ଞା, ହଁ ଆଜ୍ଞା,
ଏ ଯେଉଁ ଶକ୍ତି ସେ ଗୋଟେ ମନେ କରନ୍ତୁ ଆମର ବାଜାଟା ବାଜିଲେ, ମ୍ୟୁଜିକଟା ବାଜିଲେ ଜଣେ ନାଚୁଛି ନା ନାହିଁ, ସେଭଳିଆ ଭାବରେ ତାକୁ ଏମିତି ପରିବେଶ ସୃଷ୍ଟି କରାଯିବ ସେ ଲୋକଟି ସେ ଗରାଟାକୁ ମଧ୍ୟ ଧରିକି ଆସିଯାଇପାରିବ।
ଏଇଟା କେବଳ ଗୋଟେ ପରିବେଶ ଯୋଉ ସୃଷ୍ଟି କରାଯାଏ, ତା ଫଳରେ ଏଇଟା ପ୍ରତିଫଳନ ଘଟିଥାଏ।
ଏଇ ଗୋଟେ
ଅଳିଆ ପଡ଼ିଆ ତାର ଗୋଟେ ବୁଦା
ଆଜ୍ଞା, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ,
ଶୁଣନ୍ତୁ,
ମଇଳା କରୁଥିଲା ଆଜ୍ଞା,
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ,
ଶୁଣନ୍ତୁ, ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ଜଣେ ବିଛା ପଡୁଥିଲା ଜଣେ ଘରେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ସାର୍ ଯୋଉ ଅଭିଜ୍ଞତା ସାର୍ଙ୍କର କହିଲେ, ସେ ଅଭିଜ୍ଞତାକୁ ପ୍ରକୃତରେ କ'ଣ ବୋଲି କୁହାଯିବ?
ଯାହା କହିଲେ ତ ଏଇ ଯେଉଁ ଅନୁଭୂତି ଠିକ୍ କଥା। ଗାଁ ଗହଳିରେ ଲୋକ ଏସବୁ କରୁଛନ୍ତି, ୟାର ରହସ୍ୟ କିନ୍ତୁ ରହିଛି। ପ୍ରତ୍ୟେକ ଇନସିଡେଣ୍ଟ ପଛରେ ଗୋଟେ ରହସ୍ୟ ଥିବ। ଏବଂ ଯେଉଁ କହୁଛନ୍ତି ଯେ ଜଣେ ଗରା ଟେକିକି ନେଇଯିବ, ଆପଣ ଆଣନ୍ତୁ, ଲିସେନ୍ ଟୁ ମି, ଆପଣ ଗରାରେ ପାଣି ଦିଅନ୍ତୁ, ମୁଁ ଉଠେଇଦେବି ଆପଣଙ୍କ ଆଗରେ।
ନେଇଯିବ,
ମୋର ପାଖରେ ବୁଝିଲେ, ଶୁଣ କହିଛେ, ଟିକେ ଶୁଣନ୍ତୁ, କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆଜ୍ଞା, ଆଜ୍ଞା, ଗୋଟେ ସେକେଣ୍ଡ।
ଗୋଟେ ଲୋକ ଯେତେବେଳେ ଯାହାଟା କାଳେସି ଆସେ, ସେ ଦୁର୍ବଳ ଲୋକଟିଏ ଥାଏ, କିନ୍ତୁ ଯେତେବେଳେ ବାଜା ବାଜେ, ଧୂପ ଲାଗେ, ହୁଳହୁଳି ପକାଯାଏ, ତାକୁ ଗୋଟେ ଲୋକମାନେ ଏତେ ଉତ୍ସାହିତ କରନ୍ତି, ସିଏ ଯେତିକି ତାର ସାମର୍ଥ୍ୟ, ବିୟଣ୍ଡ ତାର ସାମର୍ଥ୍ୟ ସେ କାମ କରିବାକୁ ଯାଏ। ଦେଖିବେ ମାନେ 5 ମିନିଟ୍ ସେ ନାଚିପାରିବନି, କିନ୍ତୁ 2 ଘଣ୍ଟା ସେ ନାଚେ। ତେଣୁ କେବେ ଭାବନ୍ତୁନି ଯେ ଏଠି କାଳେସି ଆସିଲା, ସିଏ ଆପଣଙ୍କର ସହଯୋଗ, ଆପଣଙ୍କର ଉତ୍ସାହ ତାକୁ ପୁରା ଚଲେଇଛି ସେ ପର୍ଯ୍ୟନ୍ତ। ସେମିତି ଯେଉଁ ଗରାଟି ଟେକି ଦେଉଛି, ସେ ସେଠି ଯଦି ଫେଲ୍ ମାରି ଯାଉଛି, ସେ ଜାନ୍ ଦେଇକି ସେଠି କାମ କରୁଛି ଯେ ଏତେ ଲୋକ ବର୍ତ୍ତମାନ ମୋଠୁ ଏକ୍ସପେକ୍ଟ କରୁଛନ୍ତି, ନହେଲେ ତା ଅବସ୍ଥା ରହିବନି ସେଠି।
ଫେଲ ମାରିଲେ ମାଡ଼ ହବ, ଗୁଣିଆ ତାକୁ ବାଡ଼େଇବ, ତେଣୁ ସେ ନେଇକି ଯିବ କେମିତି ସେଟାକୁ?
ବାବା ଆର୍ତ୍ତତ୍ରାଣ, ଆପଣ ପ୍ରକୃତରେ ଏ ଘଟଣା ଉପରେ ଆପଣ
ଆଉ ଗୋଟେ ସ୍ୱୟଂ ବାବୁ, ଆଉ ଗୋଟେ ମୁଁ କଥା କହିଛି। ଆଚ୍ଛା ସାର୍ ଟିକେ ଶୁଣନ୍ତୁ, ଶୁଣନ୍ତୁ, ବହୁତ ଆମେ
ଆଜ୍ଞା
ନାଇଁ ନାଇଁ ଯୁକ୍ତି ଆପଣ ଆଜ୍ଞା ଅନୁଭୂତି
ଆପଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମେ, ଗୋଟେ ସେକେଣ୍ଡ, ଆପଣ ଲୋକଙ୍କ
ଶୁଣନ୍ତୁ ଟିକେ
ନିଶ୍ଚିତ ଭାବରେ ନାଚିବେ, ନାଚିବେ, ନାଚିବେ,
ମନରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆଜ୍ଞା, ଆପଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ଦରକାର ଯେ ଆପଣ ଯାହା କହୁଛନ୍ତି ଠିକ, ସେମାନେ ଯାହା କହୁଛନ୍ତି ଭୁଲ।
ଟିକେ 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 ଶୁଣନ୍ତୁ ଲିକେ ନା, ଆମେ ସେ କଥା କହୁନୁ, ଆମେ କହୁଛୁ, ଆମେ ଟିକେ ଆଜ୍ଞା ଶୁଣନ୍ତୁ,
ଆଜ୍ଞା ଗୋଟେ ସେକେଣ୍ଡ, ଆଜ୍ଞା ଗୋଟେ ସେକେଣ୍ଡ, ଓକେ।
ଶୁଣନ୍ତୁ। ସମାଜରେ ଏପର୍ଯ୍ୟନ୍ତ ତାନ୍ତ୍ରିକବାଦ, ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ ଜମି ରହିଛି। ବାବାମାନଙ୍କ ଭଳି ଯେତେ ଭାଇରସ ସବୁ ରହିଛନ୍ତି।
କିନ୍ତୁ ସେମାନେ ଲୋକଙ୍କର ଭଲ କରିଦେଉଛନ୍ତି।
କହିସାରେ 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 କହିସାରେ
କିନ୍ତୁ
ଗୋଟେ ଭଲ କରିଦେବା।
ଯେତେ ଯେତେ ଗୋଟେ ଗୋଟେ କାହାଣୀ ସବୁ କହନ୍ତି, ତାଙ୍କର ଯଦି ସେଇ କାହାଣୀକୁ ପଚାରନ୍ତେ ପ୍ରଶ୍ନ, ତାହେଲେ ଏ କାହାଣୀ ଆଉ ବାହାରନ୍ତାନି।
ଆଜ୍ଞା, କିନ୍ତୁ ସେ କହୁଛନ୍ତି ଆଖି ଦେଖାର ଅଭିଜ୍ଞତା, ଏଇଟା କାହାଣୀ କିଭଳି?
ଦ୍ୱିତୀୟ ଜିନିଷ, ମୁଁ ମୋରି ଅଭିଜ୍ଞତା ମୁଁ ଗୋଟେ କହୁଛି ପରା।
ଆପଣ ଅଭିଜ୍ଞତା ଆମେ କହିବୁ।
ଆରେ ବାବା ମାନେ ଟିକେ ଶୁଣନ୍ତୁ।
ଗୋଟେ ସେକେଣ୍ଡ ଆଜ୍ଞା।
ଗୋଟେ ବିଦ୍ୟାଳୟରେ କିଛି ମିଡ୍ ଡେ ମିଲ୍ ଆପଣ ଜାଣିଛନ୍ତି, ମଧ୍ୟାହ୍ନ ଭୋଜନ ଦିଆହେଉଛି, ଝିଟପିଟି ପଡ଼େ ବୋଲି ଶୁଣୁଥିବେ। ପିଲା କ'ଣ କଲେ ନା, ଯେଉଁମାନେ ଝିଟପିଟ କଲେ ତାଙ୍କୁ ବାନ୍ତି କରିଦେଲେ। ଏଇଟା ସାଇକୋଲୋଜିକାଲ। ଚାଇନିଜ ମାନେ ତ ଖାଉଛନ୍ତି ନା ନାଇଁ ଝିଟପିଟି, କିଛି ତ ସେ ତ ଖରାପ କରିବନି, କିନ୍ତୁ ସାଇକୋଲୋଜି।
ତ ସିଏ ବାନ୍ତି କଲେ। ଯେଉଁମାନେ ହସ୍ପିଟାଲକୁ ଆସିଛନ୍ତି, ପିଲାଙ୍କୁ ଆମେ ପଚାରିଲୁ, ଏତେ ହସ୍ପିଟାଲକୁ ଆସିଛନ୍ତି, କ'ଣ ଖାଇଛ? ତା ଭିତରୁ 10-15 ଜଣ କହିଲେ ଆମେ ମିଡ୍ ଡେ ମିଲ୍ ଖାଇନୁ, କିନ୍ତୁ ତାଙ୍କୁ ବି ବାନ୍ତି, ତାଙ୍କ ମୁଣ୍ଡ ବି ବୁଲାଉଛି।
ଆଚ୍ଛା,
What is this?
Okay, ଶ୍ରୀଯୁକ୍ତ ବାବା ଆର୍ତ୍ତତ୍ରାଣ, ଆପଣ ପ୍ରକୃତରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆଜ୍ଞା, ଆସିବି ଗୋଟେ ସେକେଣ୍ଡ। ବାବା ଆର୍ତ୍ତତ୍ରାଣ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତନ୍ତ୍ର ସାଧନା, ଗୁଣି ଗାରେଡ଼ି ଦୁଇଟି ଯାକ ସମାନ ନା ଅଲଗା ଜିନିଷ?
ନା, ଆକ୍ଚୁଆଲି ଗୁଣିଗାରେଡ଼ି ତ କିଛି ନାହିଁ, ଏଇ ଯୋଉ ତନ୍ତ୍ରଟା ହିଁ ଗୁଣିଗାରେଡ଼ି କୁହାଯାଉଛି।
କିଭଳି ଏଇଟା ଗୋଟେ ଲୋକ ଅନ୍ୟ ଜଣଙ୍କ ଏଗେନଷ୍ଟ ବ୍ୟବହାର କରିପାରିବ? ଏଇଟା ପ୍ରକୃତରେ ଆଜିର ଦିନରେ ସମ୍ଭବ କି?
ଏଇଟା 100% କରିହେବ।
ଆପଣ ଚାହିଁଲେ ମୋର କ୍ଷତି କରିପାରିବେ?
ନା, ମୁଁ ତ ମୋର ସେ ପାୱାର ଥିଲେ ମୁଁ କରିପାରୁନି, ମୋର ସେ ପାୱାର ନାହିଁ, କିନ୍ତୁ ଲୋକମାନେ କରୁଛନ୍ତି ଯୋଉଗୁଡ଼ା ମୁଁ ତା ପ୍ରୋଟେକ୍ଟ କରୁଛି।
ବାବା,
ଆପଣ ଗୋଟେ ଜଣେ ଲୋକ ଚାହିଁଲେ ଜଣେ ଲୋକର କ୍ଷତି କରିପାରିବ, ଆଜିର ଦିନରେ ଏଇଟା ସମ୍ଭବ?
କରିପାରିବ, ସମ୍ଭବ।
ସେଟା ପ୍ରକୃତରେ କିଭଳି ହୋଇଥାଏ?
ଆପଣ ବା କହିଲି ବା, ଆପଣ ତାର ଦେହ ହିଁ ଖରାପ ହେବ, ବର୍ଷ ମାସ ଭିତରେ ବହୁତ ସମୟ ଦେହ ହିଁ ଖରାପ ରହିବ, ତାର ତନ୍ତ୍ର ପ୍ରୟୋଗ କରାଗଲା ଦେହ ହିଁ ଖରାପ ରହିବ।
ମାନେ କେବଳ ଗୋଟେ ଜଣେ ମନ୍ତ୍ର ପଢିଦବ ତାଫଳରେ ଜଣଙ୍କର ଦେହ ଖରାପ ହେଇଯିବ?
ନା, ମନ୍ତ୍ର ନାହିଁ, ଆକ୍ଚୁଆଲି ତନ୍ତ୍ର ଦ୍ୱାରା ଗୋଟେ ଶକ୍ତିକୁ ତା ଦେହରେ ପ୍ରୟୋଗ କରାଯାଏ। ସେ ତନ୍ତ୍ର ତ ବହୁତ ପୁରୁଣା, ମାନେ କହିଲି ବେଦିକ ଏଜରୁ ଆସିଛି, ସେଟା ଆଜିର ନୁହଁ।
ଆଚ୍ଛା,
ଆପଣ ତନ୍ତ୍ର ଦ୍ୱାରା ଗୋଟେ ଶକ୍ତିକୁ, ତନ୍ତ୍ର ମୁଁ ଆପଣଙ୍କୁ କହୁଛି, ଗୋଟେ ଆମେ ଜେନେରାଲ ଦୁଇଟା ପୂଜା କରୁଛେ, ଗୋଟେ ଭଗବାନଙ୍କୁ ଭଲରେ ସନ୍ତୁଷ୍ଟ କରି ପୂଜା କରାଯାଉଛି, ଆଉ ସେ ଗୋଟେ ଶକ୍ତିକୁ ଜବରଦସ୍ତି କରି ବାଉଣ୍ଡ କରି କରାଯାଉଛି, ଏଇ କାମଟା କର, ଯେଉଁଗୁଡ଼ା କି ଜଣକୁ ଇଲନେସ୍ ପାଇଁ ମାନେ ଖରାପ କରିବା ପାଇଁ ପ୍ରୟୋଗ କରାଯାଏ, ଯେଉଁଗୁଡ଼ା ହିଁ ତନ୍ତ୍ରର କାମ।
ହୁଁ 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 ହୁଁ
ଆଉ ତନ୍ତ୍ର ହେଲା ମାନେ ଦେହ ଖରାପ ରହିବ, ତାର ମାନସିକ ସବୁଗୁଡ଼ା ହିଁ ନେଗେଟିଭ୍ ଥିଙ୍କିଂ ହେବ, ସବୁ ବଢ଼ିବ। ଆପଣ ଗୋଟେ ପରୀକ୍ଷା କରିବା ପାଇଁ କେବେ ଚାହୁଁଛନ୍ତି, ଆପଣ ହେତୁବାଦୀ ମାନେ ଅଛନ୍ତି, ମୁଁ ଆଜି ବି କହୁଛି ହେଲା।
ନାଇଁ, ଏଇ ତ ପରୀକ୍ଷା କରିବା ପାଇଁ ତ ମୁଁ ତ ଚ୍ୟାଲେଞ୍ଜ ଦଉଛି, ଆପଣ 2 ମାସ ସମୟ ନିଅନ୍ତୁ, ଗୋଟେ ଭଲ ତାନ୍ତ୍ରିକ ବାଛନ୍ତୁ, ଆମ ପୁଅ ଉପରେ ପରୀକ୍ଷା କରନ୍ତୁ 2 ମାସ।
ନାଇଁ ନାଇଁ, ମୁଁ ନାଇଁ, ନାଇଁ ନାଇଁ, ମୁଁ ସେଗୁଡ଼ା କରିବି ନାହିଁ।
ପରୀକ୍ଷା
ଆପଣ ଶୁଣନ୍ତୁ, ନାଇଁ ଆପଣ, ମୁଁ ତମକୁ କହିଲି, ନାଇଁ ନାଇଁ,
ନାଇଁ, ଆପଣ କରିବେନି, ଆପଣ କରିପାରିବେନି, ଆପଣ କରିପାରିବେନି,
ମୁଁ ଆପଣଙ୍କୁ କହୁଛି, ନାଇଁ ମୁଁ ଆପଣଙ୍କୁ କହୁଛି,
ଆପଣ କହୁଛନ୍ତି କରିବା ପାଇଁ।
କୁହନ୍ତୁ, ମତେ ଟିକେ ଦୟାକରି କୁହନ୍ତୁ ଆଜ୍ଞା, ଟିକେ ମତେ ଟିକେ ଦୟାକରି କୁହନ୍ତୁ ବାବା, ମୋ ଦେହରେ କୋଉ କୋଉ ରୋଗ ଅଛି
ଗୋଟେ
ନା ମୁଁ ସେଗୁଡ଼ା କହିପାରିବିନି, ମୁଁ ସେଗୁଡ଼ା କେମିତି ଆପଣଙ୍କୁ
ଆପଣ କହିପାରିବେ?
ଆଜ୍ଞା,
କହିବି?
ଆଚ୍ଛା, ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ତ ସେଇଟା ଆଗରୁ ଭାବିଥିବେ ନା, ସେତକ ବି ଭାବିନାହାନ୍ତି।
ନା, ସେଇଟା ମୁଁ କହିପାରିବିନି। ଆପଣ ସେଇଟା କାହିଁ କହିବି?
ତାହେଲେ ବାବା, ମତେ ଖାଲି ଏତିକି କୁହନ୍ତୁ, ମୁଁ ଆଜି ଏଠୁ କାର୍ଯ୍ୟକ୍ରମ ସରିଲା ପରେ କୋଉ ଜାଗାରେ ପହଞ୍ଚିବେ, ଏତ ତ କହିପାରିବେ?
ନା, ସେଇଟା କାହିଁ ଆପଣ ସେଇଟା କାହିଁ ମୁଁ କାହିଁ କହିବି ସାର୍ ଆପଣଙ୍କୁ? ସେଇଟା ମୁଁ କହୁଛି କି ଆପଣଙ୍କୁ?
ଠିକ ଅଛି ଆଜ୍ଞା, ଗୋଟେ ସେକେଣ୍ଡ ଆଜ୍ଞା।
ମୁଁ Image college, Image +2 science କଲେଜର ଜଣେ ଷ୍ଟୁଡେଣ୍ଟ। ସାର୍, ବାବା କହିଲେ ଯେ ତନ୍ତ୍ର ଦ୍ୱାରା ଆମେ କାହାର ବି କିଛି କ୍ଷତି କରିଦେଇପାରିବା। ତ ଆମ ଦେଶରେ ଏବେ ଆତଙ୍କବାଦୀ ମାନେ ଅଛନ୍ତି, ଆମେ ତ ତନ୍ତ୍ର ଦ୍ୱାରା ଚାହିଁଲେ ତାଙ୍କର କ୍ଷତି କରିଦେଇପାରିବା। ତ ଆମେ ସାଇନ୍ସର କାହିଁ ସାହାରା ନେଉଛେ?
ଆପଣ ଜଣେ ଯୁବତୀ ହିସାବରେ ଏବଂ ଯୁବଗୋଷ୍ଠୀ ହିସାବରେ ଆପଣ ବିଶ୍ୱାସ କରନ୍ତି ଯେ ଆଜିର ଦିନରେ ଏଭଳି ଗୋଟିଏ ଜିନିଷ ସୋସାଇଟିରେ ଏକ୍ଜିଷ୍ଟ କରୁଛି? ଆପଣ ଭାବୁଛନ୍ତି କି ତନ୍ତ୍ର ସାଧନା, ଗୁଣି ଗାରେଡ଼ି, ଡାହାଣୀ, ଭୂତ ପ୍ରେତ ଏଭଳି ଗୋଟିଏ ଜିନିଷ ଆଜିର ଦିନରେ ସୋସାଇଟିରେ ଅଛି?
ନା। ନା, ଏଇଟା ସମସ୍ତଙ୍କର ଗୋଟେ ଭ୍ରାନ୍ତ ଧାରଣା। ବାସ୍, ଯାହା ମନରେ ଯେଉଁଟା ଅଛି ସେଇଟାର ଇଫେକ୍ଟ ତା ଉପରେ ପଡ଼େ।
ଏଇଟା କେବଳ ଗୋଟେ ଭ୍ରାନ୍ତ ଧାରଣା ହିସାବରେ ଲୋକଙ୍କ ମନରେ ରହି ଆସିଛି। ଠିକ ଅଛି ଆଜ୍ଞା।
ଯାହା ପୁଅ ଆଜ୍ଞା ସାପ କାମୁଡ଼ାରେ ମରେ, ସେ ପାଳ ଦୌଡ଼ ଦେଖିଲେ ଡରେ, ତା ମା ପାଳ ଦୌଡ଼ ଦେଖିଲେ ଡରେ।
ହଁ, ହୁଁ ହୁଁ
ମୁଁ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ରଖିଛି, ବାବାଙ୍କୁ ଗୋଟିଏ ପ୍ରଶ୍ନ। ଆପଣ କହିଲେ ତନ୍ତ୍ରବିଦ୍ୟା ବୈଦିକ ଯୁଗରୁ ଆରମ୍ଭ ହେଲାଣି, 300-400 ବର୍ଷ ତଳେ ବିଜ୍ଞାନ ଆସିଥିଲା, ତା ପୂର୍ବରୁ ମନ୍ତ୍ର ଥିଲା, ତା ପୂର୍ବରୁ ତନ୍ତ୍ର ଥିଲା। ଆଜି ପର୍ଯ୍ୟନ୍ତ ସେଇଟା ଲୋକପ୍ରିୟ ହାସଲ କରିପାରିଲାନି। ଆପଣ ଆଜି ଚାହୁଁଛନ୍ତି ଲୋକପ୍ରିୟତା ହାସଲ କରିବାକୁ।
ଆଚ୍ଛା, ଓକେ,
ସାର୍ଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଦେବେନ୍ଦ୍ର ବାବୁଙ୍କୁ।
ହୁଁ ହୁଁ
ସେ କହିଲେ ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ପକାଉଛି, କ'ଣ 5 ଲକ୍ଷ ଟଙ୍କା ଦେବି, ସରକାର ଗୋଟା ନିୟମ କରିଦିଅନ୍ତୁ। ମୋତେ କୁହନ୍ତୁ, ସରକାର ଏବଂ ସରକାରଙ୍କ ସହିତ ସମ୍ପୃକ୍ତ ଥିବା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଭଦ୍ର ଶିକ୍ଷିତ ଲୋକ, ତାଙ୍କର ଲମ୍ବା ଲାଇନ୍ ଲାଗେ, ସେ ବେଶୀ ବିଶ୍ୱାସ କରନ୍ତି।
ଓକେ, ଠିକ ଅଛି, ରାଇଟ୍, ଓକେ
ସାର୍ଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା,
ସାର୍, ଆପଣ କେବଳ ହେତୁବାଦୀ ହେଲେ ଚଳିବନି। ଭଗବାନ ନ କରନ୍ତୁ ଆପଣ ଘରେ ପହଞ୍ଚିଲା ବେଳକୁ ଆପଣଙ୍କ ପରିବାର ଭିତରେ ଯଦି କାହାର କିଛି କ୍ଷତି ହେଇଥାଏ, ସାପଟିଏ କାମୁଡ଼ି ଦେଇଥାଏ, ଆପଣ ଡାକ୍ତର ପାଖକୁ ଆଗ ଯିବେ ନା ଗୁଣିଆ ପାଖକୁ ଆଗ ଯିବେ?
ଓକେ, ଠିକ ଅଛି। ଆପଣ ଉତ୍ତର ରଖିବେ କିଛି? ଆପଣ କିଛି ପ୍ରଶ୍ନ ରଖିବାକୁ ଚାହିଁବେ
ମୁଁ ଇମେଜ୍ ସାଇନ୍ସ କଲେଜର ଫିଜିକ୍ସ ଲେକ୍ଚରର।
ଆଜ୍ଞା?
ତ ମୋର ଗୋଟେ କ୍ୱେଶ୍ଚିନ୍ କି ଯଦି ଏଇଟା ଗୋଟେ ସାଇକୋଲୋଜିକାଲ ଚେଞ୍ଜ କଲାନି ବଡ଼ିରେ, ତାହେଲେ ଏଇଟା ଫିଜିକାଲି ନା କେମିକାଲି କ'ଣ ଟାଇପ୍, କେଉଁ ଟାଇପ୍ ଚେଞ୍ଜ ହେଉଛି?
ଆପଣ ବିଶ୍ୱାସ କରନ୍ତି କି?
ମୁଁ ବିଶ୍ୱାସ କରୁନି କି ଅପୋଜ ବି କରିବାକୁ ଚାହୁଁନି, ଖାଲି ମୋର ଗୋଟେ ପ୍ରୁଫ୍ ହିଁ ଦରକାର, ସେଟା କେଉଁ ଟାଇପ୍ ଅଫ୍ ଚେଞ୍ଜ ହେଉଛି, what type of change.
okay, ଏଇଟା ଗୋଟେ ସାଇକୋଲୋଜିକାଲ ଚେଞ୍ଜ କି ଅଲଗା କିଛି ଚେଞ୍ଜ ଆଜ୍ଞା?
ହଁ।
ବାବା କହିଲେ କି ଯେ ମୁଁ ଇମେଜ୍ +2 ସାଇନ୍ସ କଲେଜରେ ଜୁଲୋଜି ଲେକ୍ଚର।
ହୁଁ ହୁଁ
ବାବା କହିଲେ କି ଯେ ସେଇଟା ତନ୍ତ୍ର ହେଉଛି ୱାନ୍ ଟାଇପ୍ ଅଫ୍ କ୍ଷତି କରାଏ ଜଣଙ୍କର। ଯଦି ଗୋଟେ ଜିନିଷ ସମାଜରେ କ୍ଷତି କରୁଛି, ତାହେଲେ ସେଇଟା ସମାଜରେ ଆଜି ଏକ୍ଜିଷ୍ଟ କାହିଁ କରୁଛି? ମୋର ସେଇଟା ଫାଷ୍ଟ ପ୍ରଶ୍ନ।
ବଢ଼ିଆ ପ୍ରଶ୍ନ, ବଢ଼ିଆ ବଢ଼ିଆ ପ୍ରଶ୍ନଟି ରଖିଲେ। ମୁଁ ଆଜ୍ଞା ଗୋଟେ ସେକେଣ୍ଡ।
କାହିଁକି ତନ୍ତ୍ର ଏକ୍ଜିଷ୍ଟ କରୁଛି ବାବା ଆର୍ତ୍ତତ୍ରାଣ?
ତନ୍ତ୍ରକୁ ଯେଉଁ ପ୍ରୟୋଗ କରାଯାଇଥିଲା, ଲୋକମାନଙ୍କ କ୍ଷତି ପାଇଁ କରାଯାଇନଥିଲା। ସେମାନଙ୍କୁ ଯେଉଁ କରାଯାଇଥିଲା ଆପଣ ବୈଦିକ ଯୁଗରେ, ମାନେ ଦେବତା ମାନଙ୍କୁ କେମିତି ଜଲ୍ଦି ଫଳପ୍ରଦ କରାଯାଏ। ଯେମିତି ଆମେ ଜେନେରାଲି ଗୋଟେ କଦଳୀ କାନ୍ଦିକି ପଚେଇଲେ 15 ଦିନ 8 ଦିନ ଲାଗିଯାଏ, କିନ୍ତୁ କାର୍ବାଇଡ୍ ଦିଆଯାଏ, ଜଲ୍ଦି ପାଚେ। ସେମିତି ତନ୍ତ୍ର ହେଉଛି ସେଇଆ, ଜଲ୍ଦି ମା କି ଭଗବାନଙ୍କୁ ସନ୍ତୁଷ୍ଟ କରି ଗୋଟେ ଜିନିଷ ହାସଲ କରିବା। ଏଇ ଥିଲା ତନ୍ତ୍ର ହିଁ ତିଆରି।
ପ୍ରକୃତରେ ସନ୍ତୁଷ୍ଟ କରି କ'ଣ ଆପଣ ଲାଭ କରିପାରିବେ? ମୁଁ ଚାହିଁବି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଦେବତାଙ୍କୁ ସନ୍ତୁଷ୍ଟ କରିକି ମୁଁ ଯାହା ପାଇବାକୁ ଚାହୁଁଛି ମୁଁ ହାସଲ କରିଦେଇ ପାରିବି?
ହଁ, ଦେବତାଙ୍କୁ ସନ୍ତୁଷ୍ଟ ରାବଣ ବର ପାଇପାରିବେ, ବଡ଼ ଜିନିଷ ପାଇପାରିବେ, କିଛି ବଡ଼ କଥା ନୁହେଁ।
ଆଜିର ଦିନରେ ସମ୍ଭବ?
ନା, ମୁଁ ଗୋଟେ
ଆଜିର ଦିନରେ ସମ୍ଭବ? ମୁଁ ଚାହିଁବି ଜଣେ ଠାକୁରଙ୍କୁ ପୂଜା କରିବି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆଜିର ଦିନରେ ଆପଣ ତ ମୋ ସାର୍ ମାନେ ବସିଛନ୍ତି, ସାର୍ଙ୍କୁ ଆଜି କହୁଛି, ଆପଣ ମୋ ଫୋନ୍ ନମ୍ବର ରଖନ୍ତୁ, 10ଟା କେସ୍ରେ ଟେଷ୍ଟ କରନ୍ତୁ। ଯଦି ମୁଁ ଆପଣ କହିଲେ
ମୋର ଆପଣଙ୍କୁ ଗୋଟେ ସ୍ପଷ୍ଟ ପ୍ରଶ୍ନ ଥିଲା, ମୁଁ
କାହିଁ ଆପଣ
ଚାହିଁବି ବାବା ଆର୍ତ୍ତତ୍ରାଣ, ମୁଁ ଚାହିଁବି ଜଣେ ଦେବତାଙ୍କୁ ପୂଜା କରିବି, ମୁଁ ଜଣେ ଠାକୁରଙ୍କୁ ପୂଜା କରିବି, ବର୍ଷ ବର୍ଷ ଧରି ପୂଜା କରିବି, ମୁଁ ଯାହା ପାଇବାକୁ ଆଶା ରଖିଛି ମୁଁ ପାଇଯିବି କି?
ହଁ, କିଛି ଅସମ୍ଭବ ନୁହେଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯଦି ଆପଣ ସନ୍ତୁଷ୍ଟ କରିପାରିଲେ କିଛି ଅସମ୍ଭବ ନୁହଁ ସେ ଜିନିଷ ପ୍ରାପ୍ତ ହେବାଟା ଆପଣଙ୍କ ପାଇଁ।
ଅର୍ଥାତ୍ ଠାକୁରଙ୍କୁ ସନ୍ତୁଷ୍ଟ କଲେ ମୁଁ କିଛି ପରିଶ୍ରମ କରେ କି ନ କରେ ମୁଁ ପାଇଯାଇପାରିବି।
ଆପଣ ଗୋଟେ ସାଧନା କରୁଛନ୍ତି, ସାଧନାଟା କ'ଣ ଗୋଟେ ପରିଶ୍ରମ ନୁହେଁ କି?
ସାଧନା କାହାକୁ ମୁଁ ସାଧନା କରୁଛି?
ଆପଣ ଦୈବୀ ଶକ୍ତି ପ୍ରାପ୍ତ କରିବା ପାଇଁ ସାଧନା କରୁଛନ୍ତି।
ମୁଁ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଠ ପଢିବିନି, ମୁଁ ଦୈବୀ ସାଧନା କରିବି, ଦଶମ ଶ୍ରେଣୀରେ ପାସ୍ ହେଇଯିବି।
ସେଇଟା କେମିତି ହେବ ଆପଣଙ୍କର?
ତାହେଲେ ଜଣକୁ ସନ୍ତୁଷ୍ଟ କରି ଯଦି
ଜ୍ଞାନ ଆହରଣ, ଆପଣ କାଳିଦାସ ପୁଣି ମୂର୍ଖ ହେଇ ଏତେ ବଡ଼ କରିପାରିଲା, ମାଆଙ୍କୁ ସାଧନା କରିନା, ସେ ତ କୌଣସି ପାଠ ପଢିନଥିଲା।
କେବଳ ମାଆଙ୍କୁ ସାଧନା କରି ତାଙ୍କର ଏତେ ପୋଜିସନ ସେ ପାଇଲେ।
କାଳିଦାସ କ'ଣ ଥିଲା କି ଆପଣ କହୁନାହାନ୍ତି? କାଳିଦାସ ମାଆଙ୍କୁ ସାଧନା।
ଓକେ, ଅର୍ଥାତ୍ ଆଜିର ଦିନରେ ଗୋଟେ ଲୋକ ଯଦି ପରିଶ୍ରମ ନ କରେ, କେବଳ ଦେବତା ଏବଂ ଭକ୍ତିରେ ତାର ସମୟ କାଟେ, ସେ ଯୋଉ ଜାଗା ପାଇବାକୁ ଚାହିଁବ ସେ ଜାଗା ପାଇପାରିବ, ଏଇଟା ଆପଣ କହିବାକୁ ଚାହୁଁଛନ୍ତି?
ଗୋଟେ ଜିନିଷ ହଉଛି ଆପଣ ତାଙ୍କ ବ୍ଲେସିଂ, ଆପଣ ଅସମ୍ଭବଟା ତାଙ୍କୁ ମାଗିଲେ ସେ ଦେଇଦେବେ କି ଆପଣଙ୍କୁ?
ତାହେଲେ କୋଉ ପ୍ରକାର ସାଧନା ଦରକାର ଏବଂ କୋଉ ପ୍ରକାର ମୁଁ ହାସିଲ କରିପାରିବି?
ଆପଣ ସେ ତାଙ୍କୁ ଯଦି ସନ୍ତୁଷ୍ଟ କରିପାରିବେ ସବୁ ତ ପାଇପାରିବେ।
କିଭଳି ସନ୍ତୁଷ୍ଟ କରିବି ମୁଁ? ମତେ ଗୋଟେ ଆପଣ ରାସ୍ତା ବତେଇବା ଦରକାର। ମୁଁ ଯଦି ଉପରକୁ ଚଢିବାର ଅଛି, ମୁଁ ଯଦି ଆଗକୁ ବଢିବାର ଅଛି, ମୁଁ ଯଦି ଉପରକୁ ଯିବାର ଅଛି, ତାହେଲେ ମତେ ଆପଣ ରାସ୍ତା ବତାନ୍ତୁ, ସେଇ ରାସ୍ତା ଫଳରେ ମୁଁ ଯାଇ ସେ ଉପରେ ପୋଜିସନରେ ପହଞ୍ଚିବି।
ଶୁଣନ୍ତୁ, ଗୋଟେ ଜିନିଷ ଆଜି ବି ମୁଁ ଆପଣଙ୍କୁ କହୁଛି, ଯଦି କ'ଣ ମଣିଷ ବଳି
ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ବଳି ତ କାହାର ନାହିଁ, କେବେ
ଉପରକୁ ଯିବାକୁ ଚାହୁଁଛି, ମୁଁ ମୋ କ୍ୟାରିୟରରେ ଗ୍ରୋ କରିବାକୁ ଚାହୁଁଛି, ମୁଁ କୌଣସି ପ୍ରକାର ପରିଶ୍ରମ କରିବି ନାହିଁ, ମୁଁ ଏଠି ଆସି ଆପଣମାନଙ୍କ ସହିତ ଡିବେଟ୍ କରିବି ନାହିଁ, ମୁଁ ୟା ପଛର କାରଣ କିଛି ପଢିବି ନାହିଁ, ମୁଁ ଆସିବି ସବୁ କିଛି କେବଳ ସାଧନା କରି ମୋ ସମୟ ସାରିବି, ମୁଁ ଉପରକୁ ଉଠିବି, ମୁଁ ଗ୍ରୋ କରିବି ମୋ କ୍ୟାରିୟରରେ, ଏଇଟା ଆପଣ କହିପାରିବେ?
ନା, ଆପଣ ସେମିତି କେମିତି କହିବେ?
ତାହେଲେ
ଆପଣଙ୍କର ଜିନିଷ ହେଉଛି କ'ଣ, ଆପଣ ଯେଉଁ ପ୍ରଫେସନ ଯାଉଛନ୍ତି ସେଥିରେ ବେଟରମେଣ୍ଟ ହେବା ପାଇଁ ଆପଣ ମାଆଙ୍କୁ ପୂଜା କରିବେ, ସେଇ ଲାଇନରେ ବହୁତ ଆଗେ ଚାଲିବେ ଆପଣ।
ପୂଜା ସହିତ ମୋତେ ପରିଶ୍ରମ ବି କରିବା ଦରକାର। ତାହେଲେ ପୂଜାର ଆବଶ୍ୟକ କ'ଣ? ମୁଁ ତ ପରିଶ୍ରମ କଲି।
ଆପଣ ଗୋଟେ କଥା, ମୁଁ ଛୋଟ ଉଦାହରଣ ଦେଉଛି। 4 ଜଣ ଚାଷୀ ଧାନ କରିଛନ୍ତି ସମସ୍ତେ ସମାନ ପରିଶ୍ରମ କରିଛନ୍ତି, ସମାନ ଠିକ୍ ଭାବରେ କରିଛନ୍ତି, କିନ୍ତୁ 4 ଜଣ ଲୋକ ସମାନ ଭାବରେ ଧାନ ଘରକୁ ଆଣିପାରୁଛନ୍ତି କି?
ଆଜ୍ଞା,
କାହାର ବର୍ଷା ହେଇ ନଷ୍ଟ ହେଇଯାଉଛି, କାହାର ଚୋରି ହେଇଯାଉଛି, କାହାର ଖଳାରେ ମୂଷା ଖାଇଯାଉଛନ୍ତି। ଏ କାହିଁକି ହେଉଛି? ଆପଣ ସମସ୍ତେ ସମାନ ପରିଶ୍ରମ କରୁଛନ୍ତି,
କିନ୍ତୁ ସମସ୍ତେ ସମାନ ପ୍ରକାର ଧାନ ବୁଣୁଛନ୍ତି କି?
କରୁଛନ୍ତି, ପରିଶ୍ରମ କରୁଛନ୍ତି, ସବୁ କରିସାରିଛନ୍ତି,
ସମସ୍ତେ ସମାନ ପ୍ରକାର ପ୍ରତିଷେଧକ ଲଗାଉଛନ୍ତି କି? ସମସ୍ତେ ସମାନ ସମୟ ସେଇ ଧାନ ପ୍ରତି ଦଉଛନ୍ତି କି?
ଠିକ ଦଉଛନ୍ତି।
ଆପଣ 4 ଜଣ ବ୍ୟକ୍ତି ଏଠି ବସିଛନ୍ତି, 4ଟା ଧାନ କିଆରି, ଆପଣ ଅଧଘଣ୍ଟେ ସମୟ ଦେବେ, ସେ 45 ମିନିଟ ଦେବେ, ସେ 50
ନା, ଆପଣ ମୁଁ ସେ କଥା କହିଲି, ଆପଣ ଗୋଟିଏ ଜିନିଷ କହିଲେ, ସମସ୍ତେ 4 ଜଣ ଚାଷୀ ସମାନ ଧାନ ବିହନ ପକେଇବେ, ସମାନ ପରିଶ୍ରମ କରିବେ, ସମାନ ସାର ପିଡ଼ିଆ ପକେଇବେ, ସେମାନେ 4 ଜଣ ସମାନ ଧାନ କାଟି ଘରକୁ ଆଣିପାରିବେ? କାହାର
ଯୋଉ କଥା ମ୍ୟାଡାମ ପ୍ରଶ୍ନ ଉଠାଇଲେ ଯେ ଗୋଟେ ଜିନିଷ ପରିବର୍ତ୍ତନ ହେଉଛି, ସେଟା ଜଣଙ୍କର ସାଇକୋଲୋଜିକାଲ ଚେଞ୍ଜ ନା ପ୍ରକୃତରେ ସେଟା ଗୋଟେ କେମିକାଲ ଚେଞ୍ଜ କିଛି ହେଉଛି, ନା କୋଉ ପ୍ରକାର ଚେଞ୍ଜେସ୍ ତାର ଶରୀରରେ ଆସୁଛି କିମ୍ବା ଚିନ୍ତାଧାରାରେ ଆସୁଛି?
ଆକ୍ଚୁଆଲି ତନ୍ତ୍ର ପ୍ରୟୋଗ କରାଗଲେ ତାଙ୍କର ବ୍ରେନ୍ ଉପରେ ହିଁ ପ୍ରଭାବ କରାଯାଏ, ଯାହାକି ଆପଣଙ୍କ ମନରେ ସବୁବେଳେ ନେଗେଟିଭ ଥିଙ୍କିଂ ଗୁଡ଼ା ପଶିବ,
ମନସ୍ତତ୍ଵ ଚିନ୍ତାଧାରା
ମନ ହିଁ ଚେଞ୍ଜ ହେବ।
ସେ ତ ସାଇକୋଲୋଜି ହେଇଗଲା, ତାଠୁ
ନାଇଁ, ସାଇକୋଲୋଜି କିଏ ଚେଞ୍ଜ କରାଉଛି?
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଆସିବି, ଗୋଟେ ସେକେଣ୍ଡ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଆଜ୍ଞା, ଆପଣ ପ୍ରକୃତରେ କିଭଳି ତାର ଉତ୍ତର ରଖିବାକୁ ଚାହିଁବେ?
ଗୋଟେ କଥା ଆପଣ କହିଲେ, ଆପଣଙ୍କର ମେନ୍ କଥା ଆମ ଶରୀର କଣ୍ଡକ୍ଟ କରି ବ୍ରେନ୍ କଣ୍ଡକ୍ଟ କରି, ଯଦି ବ୍ରେନ୍ରେ ପରିବର୍ତ୍ତନ ଆସିଲା ଆପଣ ତ ୱିକନେସ୍
ବ୍ରେନ୍ରେ ପରିବର୍ତ୍ତନ ଆସିଲା ମାନେ ତ ଗୋଟେ ମଣିଷର ଚିନ୍ତାଧାରା ବଢ଼ିଲା, ଯୋଉଟା କି ସାଇକୋଲୋଜି ସହିତ ଜଡ଼ିତ।
ଆପଣ ସାଇକୋଲୋଜିଟା ଆପଣ ସେ ଚେଞ୍ଜ କରାଯାଉଛି, ଆପଣ ସାଇକୋଲୋଜି କହିପାରେ ଯାହା କୁହନ୍ତୁ, ସେଟା ବଡ଼ କଥା ନୁହେଁ। ଆପଣଙ୍କ ଜଣଙ୍କ ମନଟାକୁ ଚେଞ୍ଜ କରାଯାଉଛି, ଗୋଟେ କିଛି
ଆପଣ ଚାହିଁଲେ ଜଣଙ୍କ ମନକୁ ପରିବର୍ତ୍ତନ କରିପାରିବେ?
ନା, ମୁଁ କରିପାରିବିନି।
କିଏ ତାହେଲେ କରିପାରିବ?
ତାନ୍ତ୍ରିକ ମାନେ କରୁଛନ୍ତି, ଯୋଉଟା
ତାନ୍ତ୍ରିକ ମାନେ ଆଜିର ଦିନରେ କରୁଛନ୍ତି। ସେ ତ ଭୃଗୁ ଜ୍ୟୋତିଷ ପ୍ରକୃତରେ ଯୋଉ କଥା ମ୍ୟାଡାମ ପ୍ରଶ୍ନ ଉଠାଇଲେ, ଆପଣଙ୍କ ଉପରେ ମଧ୍ୟ ସେ ପ୍ରଶ୍ନଟି ଯଦି ସେ ପ୍ରଶ୍ନଟି ରଖାଯାଏ, ଗୋଟେ ଚେଞ୍ଜେସ୍ ପ୍ରକୃତରେ କିଭଳି ଆସେ? ଗୋଟେ ସାଇକୋଲୋଜିକାଲ ଚେଞ୍ଜ ଆସେ ନା ତାର କେମିକାଲି ଚେଞ୍ଜ ଆସେ, ଗୋଟେ ଫିଜିକାଲି ଚେଞ୍ଜ ଆସେ, କ'ଣ ପ୍ରକୃତରେ ସେ ପରିବର୍ତ୍ତନ?
ମାନେ କାହାର ପ୍ରଭାବରେ
ଗୋଟେ ତନ୍ତ୍ର ଜଣଙ୍କ ଉପରେ ପ୍ରୟୋଗ କରାଗଲା, ସେତେବେଳେ ତାର କୋଉ ଧରଣର ପରିବର୍ତ୍ତନ ଆସିଥାଏ?
ତନ୍ତ୍ର ପ୍ରୟୋଗ ଉପରେ ମୁଁ ଏବେ ସୁଦ୍ଧା ବି ନିଜେ ନିର୍ଦ୍ଦିଷ୍ଟ ଭାବେ କନଫର୍ମ ନୁହଁ।
ଆପଣ କନଫର୍ମ
ନା? ତନ୍ତ୍ର କ'ଣ ଗୋଟେ ପ୍ରୟୋଗ କରାଯାଉ କାହା ଉପରେ, ୟାର କ'ଣ ଗୋଟେ ପ୍ରଭାବ ଅଛି, ମୁଁ ଆଜି ପର୍ଯ୍ୟନ୍ତ ନିଜେ କନଫର୍ମ ନୁହଁ।
ବାବା ଯେଉଁ କଥା ବାବା ଯେଉଁ କଥା କହୁଛନ୍ତି ତା ଗ୍ରହଣ ଯୋଗ୍ୟ କି ଆଜିର ଦିନ?
ଚେଞ୍ଜ କେମିତି ଆସିବ ତାହେଲେ ତାର? ଶୁଣନ୍ତୁ, ସିଏ ତାଙ୍କର ଯୋଉଟା ଏବେ ଦେଖାଉଛନ୍ତି ତାକୁ ସିଏ ଏବେ ନିଜେ ତାଙ୍କ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନାହାନ୍ତି। ସିଏ ଯୋଉଟା ପ୍ରଥମେ କହୁଥିଲେ ସେ ବର୍ତ୍ତମାନ ଚେଞ୍ଜ ହେଉଛନ୍ତି ନିଜେ।
ଯେମିତି
ସିଏ ପ୍ରଥମେ କହୁଥିଲେ କି ଯେ ମୁଁ ଭଲ କରିବି, କିନ୍ତୁ ତାଙ୍କୁ ପ୍ରଶ୍ନରେ ସେ ନିଜେ ବର୍ତ୍ତମାନ ତାଙ୍କ ଲକ୍ଷ୍ୟଠୁ ବାହାରକୁ ପଳେଇଲେ। ସିଏ କୌଣସି ତନ୍ତ୍ର ବା ଶକ୍ତିର ପ୍ରୟୋଗ ବା ସିଦ୍ଧି କରିନାହାନ୍ତି। ତାଙ୍କୁ ହଠାତ୍ ଗୋଟେ ବରଦାନ ପାଇଛନ୍ତି।
ଶିବଙ୍କର ବରଦାନ ସେ
ସେ ତାଙ୍କ ସାଧନା, ମୁଁ ଯେମିତି କହିଲି ଯେ ତନ୍ତ୍ର ବା ଯେକୌଣସି ମନ୍ତ୍ରକୁ ସିଦ୍ଧି କରିବା ପାଇଁ ହେଲେ ଏତିକି କୋଟି ଥର ତାକୁ ପଢ଼ିଲା ପରେ ତାର କ'ଣ ସିଦ୍ଧି ଆସେ, ଯେମିତି ରହିଛି ସବୁ ଅଥର୍ବ ବେଦରେ, ବେଦୋକ୍ତ ମନ୍ତ୍ର ସିଦ୍ଧି ଯାହା ସବୁ ରହିଛି ସେଟା ସବୁ ରହିଛି। ସେ କିନ୍ତୁ ସେଟା କରିନାହାନ୍ତି। ତାଙ୍କୁ ରାତି ଅଧିଆ ମାନେ ଯେମିତି ତାଙ୍କୁ କୋଟିପତି ତାଙ୍କୁ ହେଲା ଭଳିଆ ତାଙ୍କୁ ଭଗବାନ ଦେଇଛନ୍ତି ଏବଂ ସେ ଦେଖେଇଲେ ମଧ୍ୟ ଆସିଯାଇଛି।
ଗୋଟେ ଗିଫ୍ଟ ଆସିଯାଇଛି।
ତେଣୁ ସିଏ ବର୍ତ୍ତମାନ କହିଲେ ଯେ ତନ୍ତ୍ର ପ୍ରଭାବ ଅଛି। ତେଣୁ ତନ୍ତ୍ର ପ୍ରଭାବ ଏବେ ସୁଦ୍ଧା ବି ମୁଁ ଜାଣିନି କି ମୋ ପାଖକୁ ଏମିତି କେସ୍ ଆସିନି।
ତାହେଲେ ଗାଁ ଗହଳିରେ ଘଟୁଥିବା ଘଟଣାକୁ କ'ଣ କୁହାଯିବ? ଲୋକଙ୍କର ନିରକ୍ଷରତା ବୋଲି କୁହାଯିବ?
ନିଶ୍ଚିତ।
ଲୋକମାନେ ଶିକ୍ଷିତ ନୁହନ୍ତି।
ନା, ସେଇଟା ଯୋଉଟା କହିଲେ ସୁତାର ବାବୁ, ଭୁବନେଶ୍ୱରରେ କାହିଁକି ହଉନି, ଗାଁରେ କାହିଁକି ହଉଛି?
ଏକ୍ଜାକ୍ଟଲି, କାହିଁକି ମୋହନାରେ ଘଟୁଛି, କାହିଁକି ରାୟଗଡ଼ାରେ ଘଟୁଛି, କାହିଁକି ବିଷମ କଟକରେ ଘଟୁଛି? ଠିକ୍ ଅଛି, ମୁଁ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସୁଛି। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଆପଣଙ୍କର ଗୋଟେ କମେଣ୍ଟ ଜାଣିବାକୁ ଚାହିଁବି। ରାଜ୍ୟ ସରକାର ଏତେ ଗୁଡ଼ିଏ ନିୟମ କରିଛନ୍ତି, ଏତେ ଷ୍ଟ୍ରିଞ୍ଜେଣ୍ଟ ଲ ବି ଆଣିଛନ୍ତି, ତଥାପି ମଧ୍ୟ ୟାକୁ ରୋକାଯାଇ ପାରୁନାହିଁ। କ'ଣ ଅଧିକା କରାଯିବାର ଆବଶ୍ୟକତା ରହିଛି? କାରଣ ଯେତେବେଳେ ଗୋଟେ ପରିବାରର 6 ଜଣ ସଦସ୍ୟକୁ ହତ୍ୟା କରାଯାଉଛି, ସେତେବେଳେ କେଉଁଠି ନା କେଉଁଠି ମନରେ କ୍ଷୋଭ ଆସୁଛି ଯେ ଏଇ ସମାଜରେ ଆମେ ବାସ କରୁଛୁ ଯେଉଁଥିରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟେ ପରିବାରର 6 ଜଣକୁ, ଯେଉଁଥିରେ 4 ଜଣ ଶିଶୁ ଅଛନ୍ତି, ସେମାନଙ୍କୁ ହତ୍ୟା କରିଦିଆଯାଉଛି।
ଗୋଟିଏ କଥା ହେଲା, ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚିବା ଦରକାର ଏବଂ ଆଇନ ଏତେ କଡ଼ାକଡ଼ି ହେବା ଦରକାର ଯେଉଁ ବ୍ୟବସ୍ଥାରେ ଏଇଭଳି ଯେଉଁ ଅନ୍ଧବିଶ୍ୱାସ କାମ ବା କୁସଂସ୍କାର ଯେଉଁମାନେ କରୁଛନ୍ତି ସେମାନେ ବହୁତ ଦଣ୍ଡ ପାଇବା ଦରକାର, ଯାହାଦ୍ୱାରା କି ଅନ୍ୟମାନେ ଏଥିରୁ ନିରୁତ୍ସାହିତ ହେବେ। ଆପଣ ଯେଉଁଟା କହୁଥିଲେ, ଯଦି ଜଣେ ଇଞ୍ଜିନିୟର, ଡକ୍ଟର, ଆପଣ ଦେଖିଛନ୍ତି ଧର ଟିଭିରେ ଆମେ ଦେଖିଲୁ ଅନୁଗୁଳରେ ନା କେଉଁ ହସ୍ପିଟାଲରେ ଡାକ୍ତର ସମ୍ମୁଖରେ ଗୋଟେ ଗୁଣିଆ ଆସିକି ଝାଡ଼ୁଥିଲା, ଫୁଙ୍କୁଥିଲା।
ଆଜ୍ଞା।
ଯଦି ସେଭଳିଆ ଘଟଣା ଘଟିବ, ଆପଣ ସୁନ୍ଦରଗଡ଼ ହଉ, କେଉଁଝର ହଉ, ଆମେ କ'ଣ ଆଶା କରିବା? ତେଣୁ ଯେଉଁଟା କହୁଥିଲେ ଯେ ଶିକ୍ଷା ଗୋଟେ ମାପକାଠି ନୁହଁ ଏଇ ଅବଜ୍ଞାନତାକୁ ଦୂର କରିବା ପାଇଁ।
ତାହେଲେ କିଭଳି
ଆପଣ ମାନସିକତା ଆପଣ ସବୁବେଳେ ଜାଣନ୍ତୁ ଯେ କୌଣସି ଜିନିଷକୁ ଆମେ ଗ୍ରହଣ କରିବା ପୂର୍ବରୁ ଆମେ ତାକୁ ପରୀକ୍ଷା କରିବା ଦରକାର। କେଉଁ ଲୋକ ଗୋଟେ ତା କାହାଣୀ ଆସିକି ମୋତେ କହିଦେଲା ଏବଂ ସେଇଟାକୁ ମୁଁ ଗ୍ରହଣ କରିଯିବି, ମୁଁ ସେଇଟାକୁ ରହସ୍ୟ ଉଦ୍ଘାଟନ କରିବା ଦରକାର।
ବେଳେବେଳେ ସତ୍ୟତା ବି ଥାଏ।
ସିଏ କହିଦେଲା ତା କାହାଣୀ, କିନ୍ତୁ ସିଏ ମୋ ପାଇଁ କାହିଁ ସତ୍ୟ ହେବ? I'll test it.
Okay, Shriyukta Devendra Sutar, last comment ଆପଣଙ୍କର ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସୋସାଇଟିକୁ କିଭଳି ରୋକାଯାଇ ପାରିବ? ଯେତେବେଳେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲ ରହୁଛି, ଗୋଟେ ଯେତେବେଳେ ପୋଲିସକୁ ମଧ୍ୟ ସେତିକି ତତ୍ପର ହେବାକୁ ପଡ଼ିବ, ଏଇ ଯେଉଁ ଅନ୍ଧବିଶ୍ୱାସକୁ ନେଇ ଯେଉଁ ଘଟଣା ଘଟୁଛି ତାକୁ କେତେ ଶୀଘ୍ର ଦଣ୍ଡ ବିଧାନ ହୋଇପାରୁଛି, କେତେ ଶୀଘ୍ର ତାର ବିଚାର ହୋଇପାରୁଛି, କେତେ ପନିଶମେଣ୍ଟ ସେ ପାଉଛି, କେତେ କଠୋର ଦଣ୍ଡ ପାଉଛି, ତା ଫଳରେ ହିଁ ଲୋକଙ୍କର ମାନସିକତା ପରିବର୍ତ୍ତନ ଆସିବ ନା ଲୋକ ଜାଣିବା ଦରକାର, ଲୋକ ଶିଖିବା ଦରକାର ଯେ ଗୁଣିଗାରେଡ଼ି କିଛି ସମାଜରେ ଏଭଳି ଗୋଟିଏ ଶବ୍ଦ ରହିବା ରହିନି କି ରହିବନି କି ଅତୀତରେ ମଧ୍ୟ ନଥିଲା।
ଦେଖନ୍ତୁ, ଏଇ ଘଟଣାକୁ ନେଇକି ମୁଁ ଜନସ୍ୱାର୍ଥ ମାମଲା କରିଥିଲି ଏବଂ ସେଇ ଜନସ୍ୱାର୍ଥ ମାମଲା ଉପରେ ସରକାରଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ଗୋଟେ ଆଇନ କରନ୍ତୁ। ଆଇନଟା ହେଇଥିଲା 2013ରେ, ଏପର୍ଯ୍ୟନ୍ତ ତାର ରୁଲ୍ସ ଫ୍ରେମ୍ ହେଇନି। ତେଣୁ ସରକାର ଏପ୍ରତି କୌଣସି ପ୍ରକାର ଦୃଷ୍ଟିପାତ କରିନାହାନ୍ତି, ଆଇନର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ମୋଟେ ଯାଇନାହାନ୍ତି। 2 ନମ୍ବର କଥା ହେଉଛି, ଯେଉଁ ଅଞ୍ଚଳରେ ଘଟୁଛି ସେଠି ସ୍ୱାସ୍ଥ୍ୟ ସେବା ମୋଟେ ହିଁ ପହଞ୍ଚି ନାହିଁ। ସେ ଲୋକମାନେ ଗୁଣିଆ ପାଖକୁ ନ ଯାଇ ଯିବେ କୁଆଡ଼େ? ସେଠି କ'ଣ ହେଲ୍ଥ ସେଣ୍ଟର ଅଛି?
ଲୋକଙ୍କର ଏଇ ଯୋଉ ବିଶ୍ୱାସ ଯେ ମୁଁ ଗୁଣିଆ ପାଖକୁ ଯିବି ମୋର ରୋଗ ଭଲ ହବ, ତା ପ୍ରକୃତିରେ କିଭଳି ବଦଳିବ?
ସେଇଠି ପାଇଁ ସ୍ୱାସ୍ଥ୍ୟ ସେବା ତା ପାଖରେ ପହଞ୍ଚିବା ଦରକାର, ଶିକ୍ଷା ପହଞ୍ଚିବା ଦରକାର, ସଚେତନ ହେବା ଦରକାର, ତାର ଅର୍ଥନୈତିକ ଅବସ୍ଥା ମଧ୍ୟ ପରିବର୍ତ୍ତନ ହେବା ଦରକାର। ଯେଉଁ ମୋହନା କଥା କହୁଛନ୍ତି, ମୁଁ ସେ ଜାଗାକୁ ଯାଇଥିଲି, ସେଠି ଲୋକମାନେ କେବଳ ଏଇ ଆମ୍ବ ସିଜନରେ ଆମ୍ବ ହିଁ ଖାଉଛନ୍ତି, ତାଙ୍କ ପାଖରେ ଖାଇବା ପାଇଁ ନାହିଁ। ତାହେଲେ ସେ ଲୋକ କ'ଣ କରିବେ?
ତାହେଲେ ବର୍ଷ ବର୍ଷ ଧରି ବଞ୍ଚୁଥିବା ସେ ଲୋକମାନେ ଗୁଣିଆଙ୍କ ଉପରେ ଭରସା କରି ରହୁଛନ୍ତି,
ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ଭରସା କରି।
ଅର୍ଥାତ୍ ଆପଣଙ୍କ କଥାକୁ ଯଦି ସତ ମାନିବା, କୌଣସି ନା କୌଣସି ଜାଗାରେ ଗୁଣିଆ ହିଁ ତାଙ୍କ ପାଇଁ ସହାୟକ ହେଉଛନ୍ତି, ଗୁଣିଆ ହିଁ ତାଙ୍କ ରୋଗ ଭଲ କରୁଛନ୍ତି, ଗୁଣିଆ ହିଁ ତାଙ୍କ ପାଇଁ
ନିହାତି ଦରକାର। ଏଇଭଳି ଭାବରେ ସେମାନେ ଛୋଟିଆ ଛୋଟିଆ ରୋଗରେ ସେମାନଙ୍କର ହଉଛି ଯଦି 40 ବର୍ଷ ସେମାନଙ୍କର ଲଙ୍ଗଜିଭିଟି ବର୍ତ୍ତମାନ ବି 40 ବର୍ଷ ଅଛି, ଯେତେବେଳେ ଆମର 64 ବର୍ଷ ଅଛି ଏଠି, ସେଠି 40 ବର୍ଷ ଭିତରେ, 20 ବର୍ଷ ଭିତରେ ଗୋଟେ ଝିଅଟେ ବୁଢୀ ହେଇଗଲା ବୋଲି ସେମାନେ ଚିନ୍ତା କରୁଛନ୍ତି।
ଏକ୍ଜାକ୍ଟଲି
ମାନେ ଏଇଭଳିଆ ଅବସ୍ଥାରେ ଅଛନ୍ତି।
ଯଦି ଗୁଣିଆଙ୍କ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି, ଗୁଣିଆ ତାଙ୍କୁ ସେତିକି ସହାୟକ ହୋଇପାରୁଛି, ତାଙ୍କୁ ସେତିକି ସାହାଯ୍ୟ ଦେଇପାରୁଛି।
ଯେମିତି ଆପଣ କହିଲେ କୌଣସି ଗୋଟେ ସାହାଯ୍ୟ ଦରକାର ଯେ ଆମ ସ୍ୱାସ୍ଥ୍ୟ ସେବା ଯଦି ନ ପହଞ୍ଚିଲା ଯିବେ କୁଆଡ଼େ ସେଠି?
ଆପଣ ଇଲେକ୍ଟ୍ରିସିଟି ନାହିଁ, ତା ମାନେ ସେଠି ତ ପୁଣି ଅନ୍ଧାରରେ ପଡ଼ିବା, ଟର୍ଚ୍ଚ ଲାଇଟ୍ ବା ଯୋଉ କିରୋସିନରେ ପଡ଼ିବେ।
ତାଙ୍କ ପାଖରେ ଔଷଧ ପହଞ୍ଚୁନି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ନାହିଁ, ସେମାନେ ଯାଉଛନ୍ତି ଗୁଣିଆଙ୍କ ପାଖକୁ, ତାଙ୍କ ଦେହ ଭଲ ହଉଛି।
ମୋଟେ ପହଞ୍ଚୁନି। ନା, କିଛି ପାଖକୁ। ନାଇଁ, ଦେହ ଭଲ ହଉନାହାନ୍ତି।
ଆଉ
ଏଇଭଳି ଭାବରେ ମରୁଛନ୍ତି ସେମାନେ, ବିଭିନ୍ନ ରୋଗରେ ମରୁଛନ୍ତି, ପାଣି ଜନିତ ରୋଗରେ ମରୁଛନ୍ତି। ଆପଣ ଶରୀର ଜ୍ୱର
ଯାଉଛନ୍ତି କେମିତି? କୋଉ ଗୋଟେ ତ ଆଶା ବିଶ୍ୱାସ ତାଙ୍କ ମନରେ ରହୁଥିବ।
ତାଙ୍କ ପାଖରେ ଅଲ୍ଟରନେଟ୍ ନାହିଁ।
ବର୍ଷ ବର୍ଷ ଧରିକି ତାଙ୍କରି ପାଖକୁ
ନାଇଁ, ତାଙ୍କ ପାଖରେ କୌଣସି ଅଲ୍ଟରନେଟ୍ ନାହିଁ। ସେ ଆଉ ଯିବେ କେମିତି?
ଠିକ ଅଛି। ଠିକ ଅଛି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଲାଷ୍ଟ କମେଣ୍ଟ। ଆପଣ ଅତି ସଂକ୍ଷେପରେ ବୁଝାଇବାକୁ ଚାହିଁବେ କି ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ଅନ୍ୟମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ନାଇଁ,
ୟାର କିଛି ଆଧାର, ୟାର ପ୍ରକୃତିରେ ଆଧାର କଣ?
ଦେଖନ୍ତୁ, ଆର ଆଧାର ସାର୍ ଯେମିତି କହିଲେ, ଗୋଟେ ନିର୍ଦ୍ଦିଷ୍ଟ ଘଟଣା ପାଇଁ ଏ ଘଟଣା ଗୋଟେ ଘଟୁଛି। କାହାକୁ ସେକ୍ସୁଆଲ ଏକ୍ସପ୍ଲଏଟେସନ କରିବା ପାଇଁ ଚାହୁଁଛି, ତା ଢିଅ ବାଡ଼ି ନେବା ପାଇଁ ଚାହୁଁଛି, କିମ୍ବା ମୋର ଶତ୍ରୁତା ଅଛି ଆପଣଙ୍କ ସହିତ, ମୁଁ ଆପଣଙ୍କୁ ଗୁଣିଆ କି ଡାହାଣୀର ଆଖ୍ୟା ଦେଇକି ଆପଣଙ୍କୁ ମର୍ଡର କରିବି, ଜାଗାରୁ ହଟେଇବି। ଏ ହେଉଛି ତା ଘଟଣା।
ଓକେ, ଠିକ ଅଛି। ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବାବା ଆର୍ତ୍ତତ୍ରାଣ ଆଜିର ବିତର୍କର, ଯେ ପ୍ରକୃତରେ ଆପଣ କହିଲେ ସାର୍ଙ୍କର ଯନ୍ତ୍ରଣା ଭଲ କରିଦେଲେ, ମ୍ୟାଡାମଙ୍କର ଯନ୍ତ୍ରଣା ଭଲ କରିଦେଲେ। ଆଜ୍ଞା, ଆସିବି, ଗୋଟେ ସେକେଣ୍ଡ ଆସିବି। ଆପଣ ଆଉ କୋଉ କୋଉ ରୋଗକୁ ଭଲ କରିଦେଇ ପାରିବେ?
ଦେଖନ୍ତୁ, କିଛି ତ ରୋଗ ଭଲ କରୁଛି, ଯାହାକି ଆପଣ ଦେଖନ୍ତୁ ଫେସବୁକ୍ରେ ଛାଡ଼ିଛି, ବାହାର କଣ୍ଟ୍ରି, ଓଡ଼ିଶା, ଇଣ୍ଡିଆ ଫୋନ୍ ଆସୁଛି, ଫୋନ୍ ମାଧ୍ୟମରେ ବହୁତ କିଛି ଭଲ କରିପାରୁଛି।
କ'ଣ ଭଲ କରିପାରୁଛନ୍ତି?
ବହୁତ ଡିଜିଜ୍ ଉପରେ ଭଲ। ଆପଣ ଗୋଟେ ଦେଖନ୍ତୁ, ଏଇ ଯେଉଁ ସାର୍ କହିଲେ 104 ଜ୍ୱର ବି ଥାଉ, ଆପଣ ଫୋନ୍ କରି ଦେଖନ୍ତୁ, ଗୋଟାଏ ମିନିଟ୍ ଭିତରେ ଜ୍ୱର ନର୍ମାଲ ହବ।
ଆପଣ କାଟାଗୋରିକାଲି କହିପାରିବେ ମୁଁ ଆଖି ରୋଗ ଭଲ କରିଦେବି, ହଁ, ମୁଁ କ୍ୟାନ୍ସର ଭଲ କରିଦେବି, ମୁଁ ଡାଇବେଟିସ୍ ଭଲ କରିଦେବି?
କ୍ୟାନ୍ସର
କୋଉଠି ଫୋନ୍ ନ କଲେ ବି 5 ଦିନ ଭିତରେ, 7 ଦିନ ଭିତରେ ନିଶ୍ଚୟ ଭଲ
ଆପଣ ଗୋଟେ ମିନିଟ୍ରେ ଭଲ ହବ, ମୁଁ ଆପଣଙ୍କୁ କହୁଛି।
ଗୋଟେ ସେକେଣ୍ଡ।
କ୍ୟାପିଟାଲ ହସ୍ପିଟାଲକୁ ବାବାଙ୍କୁ ନେଇଯାଆନ୍ତୁ, ଏଠି ବସାନ୍ତୁ ନାହିଁ। ଚନ୍ଦ୍ରଶେଖରପୁରରେ କାହିଁ ବସେଇଛନ୍ତି? କ୍ୟାପିଟାଲ ହସ୍ପିଟାଲ
ବାବା ଆର୍ତ୍ତତ୍ରାଣ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍।
ଆପଣ ବାବା କହୁନାହାନ୍ତି, ଆପଣ କହୁଛନ୍ତି ମାନେ ଆପଣ କଣ ତାଙ୍କର ଏଜେଣ୍ଟ ହେଇକି ଆସିଛନ୍ତି କି? ଆଉ ତାହେଲେ
ଠିକ ଅଛି, ଗୋଟେ ସେକେଣ୍ଡ।
ଗୋଟେ ଅନୁଭୂତି କରୁନାହାନ୍ତି, ଆପଣ ବାବାଙ୍କୁ ସପୋର୍ଟ କରୁଛନ୍ତି। ଏମିତି ସବୁ ଜାଗାରେ ଏଜେଣ୍ଟ ଥାନ୍ତି।
ଆପଣ ଆପଣଙ୍କର ଅନୁଭୂତି ବ୍ୟକ୍ତ କରୁଛନ୍ତି, ସାର୍ ତାଙ୍କର ଅନୁଭୂତି ବ୍ୟକ୍ତ କରୁଛନ୍ତି।
ନାଇଁ, ଆପଣ କାହିଁ କହୁଛନ୍ତି?
ଗୋଟେ ସେକେଣ୍ଡ, ଠିକ ଅଛି, ଠିକ ଅଛି ମ୍ୟାଡାମ, ଆଜ୍ଞା, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଠିକ ଅଛି।
ବିଶ୍ୱାସ ନୁହଁ, ଆସିଛନ୍ତି।
ଆପଣଙ୍କର କାଟାଗୋରିକାଲି ଆପଣ କହିବାକୁ ଚାହିଁବେ। ଆଜ୍ଞା, ଠିକ ଅଛି।
ଆପଣ କାହିଁକି ଜାହିର କରୁଛନ୍ତି?
ମ୍ୟାଡାମ, ଠିକ ଅଛି madam, please madam, please, please.
ଆପଣ କାହିଁ ସେମିତି କହୁଛନ୍ତି? ଏମିତି କାହିଁ କହୁଛନ୍ତି? ସେ ଆପଣ ଏଜେଣ୍ଟ, ଆପଣ
ବାବା ଆର୍ତ୍ତତ୍ରାଣ, ଆପଣ କହିବାକୁ ଚାହିଁବେ ଆପଣ କାହାର କାହାର ରୋଗକୁ କଣ କଣ ଆପଣ ଭଲ କରିଦେଇ ପାରିବେ? ଗୋଟେ second, please, please, silence, silence, please, please. ଆପଣ କଣ କଣ ରୋଗ ଭଲ କରିଦେଇ ପାରିବେ? ଆପଣ କହିବେ ମୁଁ ଜ୍ୱର ଭଲ କରିଦେଇ ପାରୁଛି, ଠିକ ଅଛି, ରୁହନ୍ତୁ। ମୁଁ ଯନ୍ତ୍ରଣା ଭଲ କରିଦେଇ ପାରୁଛି, ଠିକ ଅଛି, ଆମେ ଦେଖିଲୁ। ଆପଣ କୋଉ କୋଉ ରୋଗ ଭଲ କରିପାରୁଛନ୍ତି?
ଦେଖନ୍ତୁ, ବହୁତ କିଛି ତ ମୁଁ କରିପାରୁଛି।
ବହୁତ କିଛି ମାନେ କଣ? ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ମୋର ଆଖି ରୋଗ ଅଛି, ମୁଁ ଆପଣଙ୍କ ପାଖକୁ ଗଲେ ଭଲ ହେଇପାରିବ କି? ମୋର ଆଙ୍ଗୁଠିରେ ଯନ୍ତ୍ରଣା ହଉଛି, ମୁଁ ଆପଣ କୋଉ କୋଉ ରୋଗ ଭଲ କରିପାରନ୍ତି?
ହଁ, ଆଖିରେ ଅଛି, ଭଲ ହବ, spinal ଉପରେ ସ୍ପାଇନାଲ, ଏନି ପେନ୍, ଆପଣଙ୍କ ବ୍ରେନ୍ରେ କିଛି ଧର ରହୁଛି, ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ପାଗଳାମି ରହୁଛି, ସିପି ରହୁଛି, ତା ଉପରେ ମୁଁ କରିପାରୁଛି। ଆପଣ ଫ୍ରୋଜନ୍ ସୋଲ୍ଡର ରହୁଛି, ତାକୁ କରୁଛି।
ଅର୍ଥାତ୍ ବାବା ଆର୍ତ୍ତତ୍ରାଣ, ଆପଣଙ୍କ କଥାକୁ ଯଦି ମୁଁ ବିଶ୍ୱାସ କରିବି, ଗତ 7ରୁ 8 ବର୍ଷ ଧରି ସ୍ପାଇନାଲ କର୍ଡ ଯନ୍ତ୍ରଣା ମୋ ଦେହରେ ରହିଛି, ମୁଁ ଆପଣଙ୍କ ପାଖକୁ ଗଲେ ସ୍ପାଇନାଲ କର୍ଡ ଯନ୍ତ୍ରଣା ମୋର ଭଲ ହୋଇଯିବ?
ହଁ, ଭଲ ହବ, ପରୀକ୍ଷା କରି ଦେଖନ୍ତୁ।
ଅର୍ଥାତ୍ ଆପଣଙ୍କ ଡାକ୍ତର କହିବା ହିସାବରେ ସ୍ପାଇନାଲ କର୍ଡର ଯୋଉ ସାଇଜ୍ ଯେତିକି ଯାହାର ରହିବା କଥା, ମୋର ତାଠାରୁ ଅଧିକା ଅଛି, ସେଥିପାଇଁ ଯନ୍ତ୍ରଣା ମୋର ବେକରେ ରହିଛି। ଆପଣଙ୍କ ପାଖକୁ ଗଲେ ସେ ଯନ୍ତ୍ରଣା ମୋର ଭଲ ହେଇଯିବ।
ପରୀକ୍ଷା କରି ଦେଖନ୍ତୁ।
ମୁଁ ଆପଣ ମୋ ଯନ୍ତ୍ରଣା ଭଲ କରିଦେଇ ଆପଣ ମତେ ଯନ୍ତ୍ରଣା ବର୍ତ୍ତମାନ ଭଲ କରିକି ଦେଖେଇ ପାରିବେ କି?
ହଁ, ଭଲ କରିପାରିବି, ପରୀକ୍ଷା କରି ଦେଖନ୍ତୁ। ହଁ, ଆପଣ
ମୋର ଆଜିଠାରୁ ଆଉ ବେକରେ ଯନ୍ତ୍ରଣା ରହିବନି, ମୁଁ ଯୋଉ କଷ୍ଟ ପାଉଛି ରାତିରେ ଶୋଇବା ସମୟରେ ରହିବ ହଁ, ଅଛି।
ନାଇଁ, ଆପଣ ଏବେ ନା, ବେକରେ ପେନ୍ ଅଛି କି?
ବର୍ତ୍ତମାନ ମୁଁ ରାତିରେ ଶୋଇବା ବେଳେ ବହୁତ ପେନ୍ ହୁଏ। ଆପଣ ସେ ଯନ୍ତ୍ରଣା ଭଲ କରିଦେଇ ପାରିବେ?
ନାଇଁ, ଏବେ ଆପଣ ପେନ୍ ଅଛି କି?
ଏବେ ବର୍ତ୍ତମାନ ସମୟରେ ପେନ୍ ନାହିଁ।
ଆଉ ପେନ୍ ତାହେଲେ ଆପଣ ଭଲ ହେଲେ ଜାଣିବେ କେମିତି?
ଆପଣ ମତେ କିଭଳି ପ୍ରକୃତରେ ବିଶ୍ୱାସ ଦେଇପାରିବେ କି ମୋର ସ୍ପାଇନାଲ କର୍ଡରେ ଥିବା ଯନ୍ତ୍ରଣାକୁ ଆପଣ ଭଲ କରିଦେଇପାରିବେ?
ନା, ଆପଣଙ୍କର ଯଦି ପେନ୍ଟା ବି ଥାନ୍ତା, ଦୂର କରିଦେଇଥାନ୍ତେ, ଆପଣ ନିଜେ ଜାଣିଥାନ୍ତେ ଭଲ ହେଲା ବୋଲି।
ଆପଣ ଦୂର କରିଦେଇ ପାରିଥାନ୍ତେ।
ହଁ, କରିପାରିବେ। ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ରାତିରେ ମୋ ନମ୍ବର ରଖନ୍ତୁ।
ଆଜ୍ଞା।
ଆପଣ ରାତିରେ ମୋତେ କଥା ହେଇଯାନ୍ତୁ, କାଲି ଆପଣ ମୋତେ କମେଣ୍ଟ କରିବେ।
ଆପଣ ମୋ ଯନ୍ତ୍ରଣା ଭଲ କରିଦେଇ
ହଁ, ପରୀକ୍ଷା କରିଦେବ, 100% ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ ଏଠି।
ଅର୍ଥାତ୍ ମେଡିକାଲ ଉପରେ ଏବଂ ଔଷଧ ଉପରେ ମୋର ବିଶ୍ୱାସ କରିବାର ଆବଶ୍ୟକତା ନାହିଁ।
ଆପଣ ପରୀକ୍ଷା କରି ଦେଖନ୍ତୁ।
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ପ୍ଲିଜ। ଆଜ୍ଞା, ଗୋଟେ ସେକେଣ୍ଡ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଆଜ୍ଞା, ଗୋଟେ ସେକେଣ୍ଡ ପ୍ଲିଜ, ଗୋଟେ ସେକେଣ୍ଡ ପ୍ଲିଜ।
କୋଉଟା? ଠିକ ଅଛି, ପ୍ରୋଗ୍ରାମ ସରୁ ଏଇଠି ଆପଣ ଦେଖେଇ ଦିଅନ୍ତୁ।
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ପ୍ରୋଗ୍ରାମ ସରୁ ଦେଖେଇଦେବେ ଆପଣଙ୍କୁ କଣ?
ଗୋଟେ ବାବା।
ବାବା ଆର୍ତ୍ତତ୍ରାଣ ବାବୁ, ଶୁଣନ୍ତୁ, ଆମେ କାହାକୁ କିଛି ଜ୍ଞାନ ମନେ କରିବା ଦରକାର ନାହିଁ। କିନ୍ତୁ ଆମେ ତ ଜ୍ଞାନ ପାଇଁ ସମସ୍ତେ ଆସିଛେ।
ସମସ୍ତଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି।
ବାବା ଆର୍ତ୍ତତ୍ରାଣ ସେ ଯୋଉ କଥା କହୁଛନ୍ତି ବା ତାଙ୍କର ଯୋଉଟା ବିଶ୍ୱାସ ରହିଛି ଯେ ମୁଁ ଅନେକ ଲୋକ କିଛି ଭଲ କରିଦେବି, ମୁଁ ଶୁଣୁଥିଲା ବେଳେ ମୁଁ ଭାବୁଛି ଯେ he is a multi disciplinary speciality hospital.
ସବୁ କିଛି ସେ କରିଦେଇ ପାରିବେ 8-10ଟା ରୋଗକୁ।
ଆଜ୍ଞା।
ତ ଆମେ କେତେବେଳେ ବିଶ୍ୱାସ କରିବା? ମନେ କରନ୍ତୁ ଏଇଭଳି ଗୋଟେ ସୁବିଧା ଅଛି ବାବାଙ୍କ ପାଖରେ, ବହୁତ ଲୋକ ଉପକାର ପାଇବା ଦରକାର।
ଆଜ୍ଞା।
କେମିତି? ଯେତେବେଳେ ପ୍ରମାଣିତ ହେଇଯିବ। ତ ଆମେ କିଛିଟା ଯଦି ଏଇଭଳିଆ ରୋଗୀ ଆଣିବା ଏବଂ ରୋଗୀଙ୍କୁ ଆଣିକି ତାଙ୍କ ପାଖରେ ପହଞ୍ଚେଇବା, ଗୋଟେ କାର୍ଯ୍ୟକ୍ରମ ହେବ ଯେଉଁଥିରେ ଆମେ ଦେଖିବା ଯେ ସେ ଭଲ କରିଦେଇ ପାରୁଛନ୍ତି, ଆମେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନେବୁ।
ଆଚ୍ଛା, ଓକେ, ଠିକ ଅଛି ସାର୍।
ରାଜି ହେଇଯାଆନ୍ତୁ, କେବେ କରିବା?
ଆପଣଙ୍କର ଗୋଟେ କିଛି କମେଣ୍ଟ ରଖିବେ ଆଜ୍ଞା? ଗୋଟେ ସେକେଣ୍ଡ ସାର୍।
ମୂଳ କଥା ହେଉଛି,
ଆଜ୍ଞା
ମୁଁ ତ କହୁଛି ଆପଣଙ୍କୁ, ମୁଁ ତ କହୁଛି।
ଯଦି ମୁଁ ଆପଣ ବର୍ତ୍ତମାନ ବୋଧେ ଖରାପ କଥା କହିବି,
ଆଜ୍ଞା
ହଁ, ମୁଁ ତ କହୁଛି, ଆପଣ ପରୀକ୍ଷା କରି
ଆପଣ ସାଙ୍ଗେ ସାଙ୍ଗେ ଯାହା କରିବା କରିଦେବେ।
ଆଜ୍ଞା,
ଦେଖନ୍ତୁ।
ଯଦି ଭଲ କଥା କହିବି, ଆପଣ ଖୁସି ହେବେ।
ଆମେ ଡାକ୍ତର, ଆମେ ରୋଗୀ ଆଣିବା ଦାୟିତ୍ୱ ଆମର।
ଓକେ। ଆପଣ ପ୍ରକୃତରେ ବିଶ୍ୱାସ କରନ୍ତି କି?
ମୁଁ ବାସ୍ କହୁଛି, ମୁଁ ରାଜି ଅଛି।
ଗୋଟେ Second sir.
ପ୍ରତ୍ୟେକ ଜିନିଷରେ ବିଶ୍ୱାସ କରିବା ପାଇଁ ବହୁତ କଥା ଅଛି।
ଆଜ୍ଞା,
ବିଶ୍ୱାସର ମୂଳ କଥା ହେଉଛି ମୋ ମନରେ କାହିଁକି କ'ଣ ଧାରଣା କେଉଁ କାରଣରୁ କେଉଁଠି ଅଛି। ଯଦି ମୋ ମନରେ କିଛି ଖରାପ ଧାରଣା ଅଛି କାହା ପ୍ରତି, ସେ ମୋତେ ଯାହା କହିବେ ମୁଁ ତାକୁ ଖରାପ ଭାବିବି।
ଆଚ୍ଛା,
ଏଇଟା ଯେମିତି ଜିନିଷ ଗୁଣି ସେଇଠୁ ଆସୁଛି। ଗୁଣିର ପ୍ରୟୋଗଟା କ'ଣ? ଗୁଣିର ପ୍ରୟୋଗ ହେଉଛି ଯାହା ଉପରେ ପ୍ରୟୋଗ କରାଯିବାର ଅଛି, ତାର ଯେଉଁ ପ୍ରକାର ପରିବେଶ ଅଛି ସେଇ ପରିବେଶ ଉପରେ ପ୍ରୟୋଗ କରାଯିବ।
ଆପଣଙ୍କ କଥା ବୁଝା ପଡୁନି, ଆପଣ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ତାକୁ ଆଉ ଟିକେ ସିମ୍ପ୍ଲିଫାଇ ଯଦି ଆପଣ କରିଦେବେ।
ଦେଖନ୍ତୁ, ମୁଁ ତନ୍ତ୍ର ଆଡ଼କୁ ଯାଉଛି।
ଆଜ୍ଞା ଆଜ୍ଞା,
ତନ୍ତ୍ର ଉଦାହରଣ ଦୃଷ୍ଟିରୁ କୁହାଯିବ, ପ୍ରଥମେ ଅଥର୍ବଣ ରୁଚିକ ଦୁଇଟା ଚରୁ ତିଆରି କଲେ, ମା ଝିଅ ଦୁଇ ଜଣ ଖାଇବେ ବୋଲି। ମା କ୍ଷତ୍ରିୟ ରାଣୀ, ତାଙ୍କ ପିଲା କ୍ଷତ୍ରିୟ ହେବା ଦରକାର।
ହୁଁ
ଝିଅ ବ୍ରାହ୍ମଣୀ, ରୁଚିକଙ୍କ ପତ୍ନୀ, ତେଣୁ ସେ ବ୍ରାହ୍ମଣ ଚରୁ ଖାଇବା କଥା।
ହୁଁ
ଚରୁ ଦୁଇଟା ଦେଇଦେଲେ। ଦେଲା ପରେ ମା କହିଲେ ଝିଅକୁ, ତୁ ତୋ ଚରୁ ମୋତେ ଦେ, ମୋ ଚରୁ ତୁ ନେ। ଫଳ କ'ଣ ହେଲା? ବିଶ୍ୱାମିତ୍ର ରାଜପୁତ୍ର ଏବଂ ଶେଷକୁ ବ୍ରାହ୍ମଣ ଭଳିଆ ହେଇଗଲେ।
ହୁଁ
ଯମଦଗ୍ନି ବ୍ରାହ୍ମଣ ପୁତ୍ର, କିନ୍ତୁ ସେ କ୍ଷତ୍ରିୟ ହେଲେ।
ନା, ଏଇ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି ଆପଣଙ୍କ କଥାରୁ ଯେ ମୁଁ ଆପଣଙ୍କ କଥାରୁ ବୁଝିବାକୁ ଚାହୁଁଛି, ଆପଣଙ୍କ ମନରେ ଆପଣ ପ୍ରଥମରୁ ହିଁ ଏଇ ଶବ୍ଦ ଉଚ୍ଚାରଣ କଲେ, ଯାହା ମନରେ ଯାହା ଧାରଣା ରହି ଆସିଛି କୌଣସି ନା କୌଣସି ଜାଗାର ବିଶ୍ୱାସରୁ ଜନ୍ମିଥାଏ, ବିଶ୍ୱାସରୁ ଜନ୍ମିଥାଏ।
ଏଇଟା ହେଉଛି ତନ୍ତ୍ର ପ୍ରୟୋଗ, ଏଇଟା ହେଉଛି ଗୁଣି ପ୍ରୟୋଗ ବୋଲି କୁହାଯିବ ମୋ ହିସାବରେ। ହଁ, ସବୁବେଳେ ସବୁବେଳେ।
ଆପଣଙ୍କ ମନରେ ଯାହା ବିଶ୍ୱାସ ଅଛି ତାକୁ ନେଇ ଆପଣ ଗୋଟେ ଧାରଣା ସୃଷ୍ଟି କରିଥାନ୍ତି।
ହୁଁ ହୁଁ
ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ହିସାବରେ କହିବେ କି ଯୋଡ଼ାରେ ଯୋଉ ଘଟଣା ଘଟିଲା, 4 ଜଣ ଶିଶୁଙ୍କୁ ହତ୍ୟା କରାଗଲା, 4 ଜଣ ଶିଶୁ କ'ଣ ତନ୍ତ୍ର ପ୍ରୟୋଗ କରୁଥିଲେ କି?
ହଁ ହଁ ହଁ, ନା ସେଟା ନୁହେଁ।
ତାହେଲେ ସେଟା କୋଉ ପ୍ରକାର ଧାରଣା ଏବଂ କୋଉ ପ୍ରକାର ବିଶ୍ୱାସରୁ ସେ ଧାରଣା ଜାଗ୍ରତ ହୋଇଥାଏ?
ଯଦି ମୁଁ କହୁଛି, ଯଦି ମୋର ଆପଣଙ୍କ ପ୍ରତି କୌଣସି ଖରାପ ଧାରଣା ଅଛି, ତାହେଲେ ମୁଁ ଇଚ୍ଛା କରିବି କେବଳ ଆପଣ ନୁହନ୍ତି, ଆପଣ ସମସ୍ତ ପରିବାର ଧ୍ୱଂସ ହେଇଯାଉ ବୋଲି।
ଆଜ୍ଞା, 4 ଜଣ ଶିଶୁଙ୍କୁ ହତ୍ୟା କରି ଦିଆଯିବ, ସେଇଟା ଗୋଟେ ତନ୍ତ୍ର ପ୍ରୟୋଗର ନାଁରେ ଦିଆଯାଇପାରେ କି?
ନିଶ୍ଚୟ। ହଁ, ଏଟା ଷଡ଼ଯନ୍ତ୍ର କେବଳ
ସେଥିରେ କିଛି ଅସୁବିଧା? ତାହେଲେ ତନ୍ତ୍ର ସାଧନା ସେଠୁ କିଭଳି ରହିଲା? ଏକୁ ଷଡ଼ଯନ୍ତ୍ର ତ ଦେଖାଯିବ।
ତନ୍ତ୍ର, ଏଟା ଷଡ଼ଯନ୍ତ୍ର କେବଳ ତନ୍ତ୍ର ସାଧନା ସେ କରିଛି ବୋଲି ତା ନାଁରେ କୁହାଗଲା।
ଓକେ, ଠିକ ଅଛି ସାର୍, ଠିକ ଅଛି ଆଜ୍ଞା। ଆଜ୍ଞା, ଗୋଟେ ସେକେଣ୍ଡ ସାର୍, ଆପଣ ପ୍ରତିକ୍ରିୟା ରଖିଛନ୍ତି ଆପଣଙ୍କର, ଗୋଟେ ସେକେଣ୍ଡ। ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି। ଶେଷରେ ବାବା ଆର୍ତ୍ତତ୍ରାଣ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଗୋଟେ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଆଜିର ଦିନରେ ଆମେ ଯେଉଁଠି ଠିଆ ହୋଇଛେ ଏବଂ ଯେଉଁ ସମୟ ସହିତ ତାଳ ଦେଇ ଆମେ ଆଗକୁ ବଢୁଛେ, ଯେଉଁଠି ଅନେକ ଦୁରାରୋଗ୍ୟ ରହିଛି, ଯେଉଁଠି ଅନେକାଂଶରେ କୋଉଠି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ଗୋଟିଏ ପଟେ ଆମେ ମଙ୍ଗଳ ମିଶନ ଆମର ଚାଲିଛି, ଗୋଟିଏ ପଟେ ଆମର ଚନ୍ଦ୍ର ମିଶନ ଚାଲିଛି, ଗୋଟିଏ ପରେ ଗୋଟିଏ ମିଶନ ଆମର ଚାଲିଛି, ଅନ୍ୟପଟେ ଗାଁ ଗହଳିରେ ଆଜି ବି ଲୋକଙ୍କୁ ତନ୍ତ୍ର ସାଧନା ଏବଂ ଗୁଣିଗାରେଡ଼ି ନାଁରେ ହତ୍ୟା କରାଯାଉଛି। ଏହା କେବଳ ଆପଣମାନଙ୍କ ଭଳି କିଛି ବ୍ୟକ୍ତି ବିଶେଷଙ୍କ ପାଇଁ ଘଟୁଛି କି? ଆପଣମାନଙ୍କ ଭଳି କିଛି ବ୍ୟକ୍ତି ବିଶେଷ ଲୋକଙ୍କ ମନରେ এই ଭ୍ରାନ୍ତ ଧାରଣା ଦେଉଛନ୍ତି କି ଯେ ତନ୍ତ୍ର, ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ, ଝଡ଼ାଫୁଙ୍କା, ଭୂତ ପ୍ରେତ ଏଭଳି ଗୋଟିଏ ଜିନିଷ ଆଜିର ଦିନରେ ରହୁଛି? ଏଇଟା କେବଳ ଆପଣମାନଙ୍କର ଗୋଟିଏ ବ୍ୟବସାୟିକ ବୃତ୍ତି ପାଇଁ ଏଇ ଗୋଟିଏ ଶବ୍ଦ ଆପଣମାନେ ବ୍ୟବହାର କରୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ମୁଁ ଯୋଡ଼ା ଘଟଣା ତ ନିନ୍ଦା କରିବି। ମୁଁ ତ କୌଣସି ତାନ୍ତ୍ରିକ ନୁହଁ, ମୁଁ କୌଣସି ଏଗୁଡ଼ା କରୁନାହିଁ। କିନ୍ତୁ ଜେନେରାଲି କଥା ହେଉଛି, ଯେଉଁ ଜିନିଷ ମୁଁ କହିବା କଥା, ଏଇ ଜିନିଷ ତନ୍ତ୍ର ବହୁତ ଆଗରୁ ଚାଲିଛି, ଯାହାର ତନ୍ତ୍ର ବହୁତ ଆଗରୁ ପ୍ରଭାବ ଥିଲା, ଏଇଟା ଆଜିର ନୁହେଁ। କିନ୍ତୁ ତନ୍ତ୍ର ପ୍ରଭାବ ଅଛି। ଯେଉଁ ମୁଁ ଆଜି ଗୋଟେ କଥା କହୁଛି, ସରକାର ଯେଉଁ ତନ୍ତ୍ରଟା ବନ୍ଦ କରିଦେଲେ, which act ବନ୍ଦ କରିଦେଲେ, ତାପରେ ତାଙ୍କର ସରକାର ତଦନ୍ତ କରିବାର ଥିଲା ପ୍ରକୃତରେ ଜିନିଷ ଅଛି ନା ନାହିଁ।
ୱିଚକ୍ରାଫ୍ଟକୁ କାହିଁକି ରଖାଯିବ? ଯେତେବେଳେ ଗୋଟେ ପରିବାରର 6 ଜଣଙ୍କୁ ହତ୍ୟା କରି ଦିଆଯାଉଛି, ତାହେଲେ ୱିଚକ୍ରାଫ୍ଟକୁ ରଖାଯିବ କ'ଣ ପାଇଁ? କାହିଁକି ତନ୍ତ୍ର ସାଧନାକୁ ଆପଣମାନଙ୍କୁ ସୁଯୋଗ ଦିଆଯିବ?
ଗୋଟେ ଜିନିଷ ଆପଣ ମୁଁ କହୁଛି, ଯେମିତି ଡକ୍ଟରମାନେ ଦଣ୍ଡିସି ଭଲ କରିପାରିଲେନି, ଲାଷ୍ଟକୁ କହିଲେ କି ଦହିବାର ଆଳୁଦମ ଖାଅନି, ତାର ଦ୍ୱାରା ବ୍ୟାପୁଛି, ଏଇଟା ଅପାରଗତା। ତେଣୁ ମୋ କହିବା କଥା ଗୋଟେ ଜିନିଷ, ତନ୍ତ୍ର ଅଛି କି ନାହିଁ ସରକାର କେବେ ପରୀକ୍ଷା କରିଛନ୍ତି କି?
ପରୀକ୍ଷା ତାର କୁପରିଣତି ଆମେ ଆମ ଟିଭି ସ୍କ୍ରିନରେ ଦେଖୁଛୁ, ତାର କୁପରିଣତି ଆମେ ଦେଖୁଛୁ, ଜଣକ ପରେ ଜଣେ ତାଙ୍କର ପ୍ରାଣତ୍ୟାଗ କରୁଛନ୍ତି, ହତ୍ୟାର ଶିକାର ହେଉଛନ୍ତି।
ନା, ମୁଁ ଆପଣଙ୍କୁ ସେ କଥା କହୁନି। ସେଇ ଜିନିଷ ବନ୍ଦ କେମିତି ହେବ,
ତାହେଲେ କାହିଁକି ଆପଣମାନଙ୍କୁ ୱିଚକ୍ରାଫ୍ଟ ପାଇଁ ସୁଯୋଗ ଦିଆଯିବ?
ତା ଉପରେ ଗୋଟେ ସରକାରଙ୍କ ତଦନ୍ତ କରାଯାଉ, ପ୍ରକୃତରେ ତନ୍ତ୍ର ଅଛି କି ନାହିଁ ଲୋକମାନଙ୍କ ଉପରେ।
ଏବଂ ସରକାର ଯେଉଁ ଆଇନ ଆଣିଛନ୍ତି ସେ ଆଇନରେ ସ୍ପଷ୍ଟ ଭାବରେ କୁହାଯାଇଛି କାହାକୁ ପ୍ରାକ୍ଟିସ କରିବାକୁ ସୁଯୋଗ ମଧ୍ୟ ଦିଆଯିବନି। ନିହାତି ସରକାର ଯେତେବେଳେ ଗୋଟେ ଆଇନ ଆଣୁଛନ୍ତି ସେତେବେଳେ ତାର ପଜିଟିଭ ନେଗେଟିଭ ଦୁଇ ଯାକ ସାଇଡ୍ ଦେଖିଥିବେ ଏବଂ ସବୁବେଳେ ନେଗେଟିଭ ସାଇଡ୍ ଟିଭି ସ୍କ୍ରିନ୍କୁ ଆସେ, ତାର ପଜିଟିଭ ସାଇଡ୍ କେବେ ବି ଚର୍ଚ୍ଚାର ପରିସରଭୁକ୍ତକୁ ଆସେ ନାହିଁ। 6 ଜଣଙ୍କୁ ହତ୍ୟା କରାଯାଉଛି, ରାୟଗଡ଼ାରେ ହତ୍ୟାର ଶିକାର, ମୋହନାରେ ହତ୍ୟାର ଶିକାର, ଏସବୁ ଚାଲିଛି କ'ଣ ପ୍ରକୃତରେ?
ଏଇ କଥା ଦେଖନ୍ତୁ, ଗୋଟେ ଜିନିଷ କାହାର କ୍ଷତି ନହେଲେ ମୁଁ ଆପଣ 6ଟା ପରିବାର କାହିଁ ମାରିବି? ସେମିତି କିଛି ମୋର କ୍ଷତି ହେଇଥିବ, ମୋ ମନରେ ସମ୍ପୂର୍ଣ୍ଣ ଧାରଣା ହେଇଥିବ ଏଇ ଲୋକ ଦ୍ୱାରା ମୋର କ୍ଷତି ହେଉଛି, ଏଇ ଲୋକ ଦ୍ୱାରା ମୋ ପରିବାରଟା ମରିଗଲେ।
ଏଟା କେବଳ ଭ୍ରାନ୍ତ ଧାରଣା କୁହାଯାଇପାରିବ। ବିତର୍କ ଶେଷ କରିବାକୁ ଚାହିଁବି, କାରଣ ଏଇ ବିତର୍କ ଯେତେ ଆଗକୁ ବଢ଼ିବ ତାର ସମାଧାନର ସୂତ୍ର ସେତେ ଜଟିଳ ହେଇ ଚାଲିବ। କାରଣ କିଛି ଲୋକଙ୍କ ମନରେ ସବୁବେଳେ ଯେଉଁ କଥା ସାର୍ କହିଲେ ଶେଷ ପର୍ଯ୍ୟାୟରେ ଯେ ବିଶ୍ୱାସରୁ ହିଁ ଗୋଟେ ଧାରଣା ଜନ୍ମିତ ହୋଇଥାଏ। ମୋ ସାର୍ଙ୍କ ଉପରେ, ବାବା ଆର୍ତ୍ତତ୍ରାଣଙ୍କ ଉପରେ କ'ଣ ଧାରଣା ଅଛି, ତା ଯଦି ମୁଁ ତାଙ୍କ ଉପରେ ବିଶ୍ୱାସ କରିବି ସେ ଧାରଣା ବଦଳିଯିବ, ଯେତେବେଳେ ବିଶ୍ୱାସ କରିବିନି ସେ ଧାରଣା ଆଉ କିଛି ଆସିବ। ତାହା କେବଳ ଗୋଟେ ଲୋକର ପରସେପସନ୍ ଉପରେ ଡିପେଣ୍ଡ କରେ, ସେ ଗୋଟେ ଲୋକକୁ କିଭଳି ଦେଖିଥାଏ। ସେ ଯଦି ତାକୁ ସମ୍ମାନ ଦେଇଥାଏ ଏବଂ ତାକୁ ଗ୍ରହଣ କରେ ପଜିଟିଭ, ଏବଂ ଯଦି ଗ୍ରହଣ ନ କରେ, ସମ୍ମାନ ନ ଦିଏ, ନେଗେଟିଭ। ଏଭଳି ଗୋଟିଏ ଚିନ୍ତାଧାରା ଏବଂ ଭ୍ରାନ୍ତ ଧାରଣା ସହିତ ଆଜିର ସମାଜରେ ମଧ୍ୟ ଲୋକ ବସବାସ କରୁଛନ୍ତି, ଚିନ୍ତା ଏହା ମଧ୍ୟ କରୁଛନ୍ତି, ଯାହାର ପ୍ରତିଫଳନ ଯୋଡ଼ା ଭଳି ଅଞ୍ଚଳରେ ଦେଖିବାକୁ ମିଳୁଛି, ଯେଉଁଠି ଅଶିକ୍ଷିତର ଗୋଟିଏ ବାତାବରଣ ଭିତରେ କୁସଂସ୍କାର ରାଜୁତି କରୁଛି। ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରାଯାଉଛି, ଯେଉଁଥିରେ 4 ଜଣ କୋମଳମତୀ ଶିଶୁ ଅଛନ୍ତି, ଯାହାଙ୍କର ବୋଧହୁଏ ଗୁଣିଗାରେଡ଼ି ବାବଦରେ କୌଣସି ପ୍ରକାର ତାଙ୍କର ଜ୍ଞାନ ବି ନଥିବ। ସେମାନେ କେବେ ବି ଚିନ୍ତା ବି କରିନଥିବେ ଯେ ଗୁଣିଗାରେଡ଼ି ବୋଲି ଗୋଟିଏ ଶବ୍ଦକୁ ବ୍ୟବହାର କରାଯାଉଛି ଏବଂ ତାର ଲାଭ କ'ଣ ଥାଏ, ତାର କ୍ଷତି କ'ଣ ଥାଏ, ତାହା ସେମାନେ କେବେ ବି ଜାଣିନଥିବେ। ତେଣୁ ବିଶ୍ୱାସ କରିବା ଯେ କମ୍ ସେ କମ୍ ଏଭଳି ଗୋଟିଏ ଭ୍ରାନ୍ତ ଧାରଣା ଲୋକଙ୍କ ମନରୁ ଦୂର ହେବ, ଏଇ କୁସଂସ୍କାରରୁ ଆମେ ଉର୍ଦ୍ଧ୍ୱକୁ ଉଠିବା, ଏ ଆଶା ବିଶ୍ୱାସ ସହିତ ବିତର୍କକୁ ଶେଷ କରିବି। ଆମ ସହିତ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ବାବା ଆର୍ତ୍ତତ୍ରାଣ ଏବଂ ଶ୍ରୀଯୁକ୍ତ ଭୃଗୁ ଜ୍ୟୋତିଷ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁ ଜନସାଧାରଣମାନେ ସାମିଲ ହୋଇ ତାଙ୍କର ମତ ରଖିଲେ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଶେଷରେ ପୁଣି ଥରେ ସେ ଶବ୍ଦ ଉଚ୍ଚାରଣ କରିବେ, ଏଇ କୁସଂସ୍କାର ଏବଂ ଭ୍ରଷ୍ଟ ଚିନ୍ତାଧାରା ଭିତରୁ ଆମକୁ ବାହାରିବା ଦରକାର, ଉର୍ଦ୍ଧ୍ୱକୁ ଉଠିବା ଦରକାର। ନମସ୍କାର।